All right, it's everything perfect. Okay, fine. So hello everyone, again welcome to Bright Career Classes. ତ ଆଜିକା କ୍ଲାସ୍ ଡିଲ୍ କରିବ କାହା ଉପରେ? ତ ଗୋଟେ ୱାନ୍ ସଟ୍ ଭିଡ଼ିଓ ଯୋଉ କ୍ୟାପସୁଲ କୋର୍ସର କଣ୍ଟିନ୍ୟୁଏସନ୍ ଚାଲିଥିଲା, ତ ସେ କ୍ୟାପସୁଲ କୋର୍ସ ଭିତରେ ଯୋଉ ୱାନ୍ ସଟ୍ ଭିଡ଼ିଓ ଥିଲା, ସେ ୱାନ୍ ସଟ୍ ଭିଡ଼ିଓରେ ଅଲରେଡି ଆମେ ରାସାୟନିକ ପ୍ରତିକ୍ରିୟା ସମୀକରଣ ୟାର ଦେଖି ସାରିଛୁ। ଟ୍ରାଏ କର ଯାଇକି ତାକୁ ଜଲ୍ଦି ସେ ଦେଖିଦେବା ପାଇଁ, ଠିକ୍। ତା ସେକେଣ୍ଡ ପଏଣ୍ଟରେ ଆମେ ଆଜି କ'ଣ ଆଲୋଚନା କରିବା ନା ଏସିଡ୍ ବେସେସ୍ ଆଣ୍ଡ ସଲ୍ଟ, ଅର୍ଥାତ୍ ଅମ୍ଳ କ୍ଷାର ଲବଣ ବିଷୟରେ ଆଜି କ୍ଲାସ୍ ଡିଲ୍ କରିବ। କମ୍ପ୍ଲିଟ୍ ୱାନ୍ ସଟ୍ ଭିଡ଼ିଓ ହେବାକୁ ଯାଉଛୁ। ଯେଉଁମାନେ ଭିଡ଼ିଓକୁ ଏବେ ଓପନ୍ କରିକି ବନ୍ଦ କରିବା ପାଇଁ ବାହାରୁଛ, ଭିଡ଼ିଓକୁ ବନ୍ଦ କରନି, କାହିଁକିନା ଏଇ କମି ଆସୁଥିବା ୱାନ୍ ଆୱାର ଭିତରେ ତମର ଯୋଉ ଅମ୍ଳ କ୍ଷାର ଲବଣ ବିଷୟଟା କମ୍ପ୍ଲିଟଲି ବ୍ରେନରେ ରିଭାଇଜ ହେଇଯିବ। ଏବଂ ଯଦି ରିଭାଇଜ କରୁଛ, ମୋର ଗୋଟେ ଆଡଭାଇସ୍ ରହିବ ତମ ପ୍ରତି ଯେ ସାଇଡରେ ଖାତା ପେନ୍ ଧରିକି ବସ ଏବଂ ରିଭାଇଜ କରିବା ଷ୍ଟାର୍ଟ କର। ଠିକ ହେଲା, ବୁଝିପାରିଲ? Very good. ତ ୱିଥ୍ this ଆମେ କ'ଣ କରିବା, ଆଜିକା କ୍ଲାସକୁ ଆଗେଇବା। ଏବଂ ତୁମ ଆଜିକା କ୍ଲାସ୍ ଆଗେଇବା ପୂର୍ବରୁ ତମଠୁ କିଛି ରିକ୍ୱାରମେଣ୍ଟ ରହିବ। କ'ଣ ତମେ ନିହାତି ଭାବରେ ଜାଣିଛ ଯେ ତମ ଏଇଭଳି ଭାବରେ ନୂଆ ନୂଆ ସବୁ କ୍ଲାସେସ୍ ଗୁଡ଼ାକ ପାଇବା ପାଇଁ ହେଲେ ତମେ କ'ଣ କର, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ ଏବଂ କେତେବେଳେ କେତେବେଳେ କ'ଣ ଭିଡ଼ିଓଜ ଆସୁଛି ତାର ନୋଟିଫିକେସନ ତମେ ତୁରନ୍ତ ପାଇପାରିବ ସେଥିରେ। ତା ଛଡ଼ା ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ ପ୍ରେସ୍ କରିବା ହେଉଛି ମ୍ୟାଣ୍ଡେଟରୀ। ଯଦି ସବସ୍କ୍ରାଇବ କରୁଛ, ବେଲ୍ ଆଇକନ୍ ପ୍ରେସ୍ କରିବାଟା ମ୍ୟାଣ୍ଡେଟରୀ ହେଇଯାଉଛି, କାହିଁକି ନା ଯଦି ବେଲ୍ ଆଇକନ୍ ଠିକରେ ପ୍ରେସ୍ ନ କରିବ, ତମେ ଠିକ୍ ଟାଇମରେ ନୋଟିଫିକେସନ ତମ ପାଖରେ ପହଞ୍ଚିବ ନାହିଁ। ୟୁଟ୍ୟୁବ ସିଷ୍ଟମ ଯୋଉ ଭଳିଆ, ତମ ପାଖରେ ଠିକ୍ ଟାଇମରେ ନୋଟିଫିକେସନ ପହଞ୍ଚିବ ନାହିଁ। ଏବଂ ସେଇଥିପାଇଁ ତମେ ଟ୍ରାଏ କର, ଯୋଉ ବେଲ୍ ଆଇକନ୍ ଅଛି ସାଇଡରେ, ତାକୁ ବି ପ୍ରେସ୍ କରିକି ନିଜକୁ ଏୱାର କରିନେବା ପାଇଁ ଯେ କେତେବେଳେ କ୍ଲାସ୍ ଆସୁଛି ଜାଣିବା ପାଇଁ। ଏବଂ ତାରି ସହିତ ନିହାତି ଭାବରେ ଏଇ ୱାନ୍ ସଟ୍ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସାଙ୍ଗରେ ଫ୍ରେଣ୍ଡ ସର୍କଲରେ ସେୟାର କର, କାହିଁକି ଅଧିକରୁ ଅଧିକ ଷ୍ଟୁଡେଣ୍ଟସ୍ ଦେଖିଲେ ଆମେ ଅଧିକରୁ ଅଧିକ ଭିଡ଼ିଓ ବନେଇବାକୁ କ'ଣ ହବ, ମୋଟିଭେସନ ମିଳିବ ଅବଭିୟସଲି, ଏବଂ ତମ ପାଇଁ ମଧ୍ୟ ବହୁତ ଫାଇଦା ହବ। ସେଥିପାଇଁ ତମେ ଗୋଟେ କାମ କର, ଭିଡ଼ିଓଟା ଆଗକୁ ପ୍ରୋସିଡ୍ କରିବା ପୂର୍ବରୁ ତମେ ଯେତିକି ଜଣ ସାଙ୍ଗ ଅଛନ୍ତି, that may be your school group, friends group, WhatsApp group, Facebook, WhatsApp, Insta, anything, ଯୋଉଠି ପାରୁଛ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କର ଏବଂ ସମସ୍ତଙ୍କୁ ଏୱାର ଜଣେଇ ଦିଅ ତମ ସାଙ୍ଗମାନଙ୍କୁ ଯେ ୟେସ୍, ଏଇଟା ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି ଏବେ। ଅମ୍ଳ କ୍ଷାର ଲବଣଟା ଯୋଉ ଆଗାମୀ ଘଣ୍ଟାକ ଭିତରେ ତମ ଟୋଟାଲି ବ୍ରେନରେ ଗୋଟେ ରିକ୍ୟାପ୍ ହେଇଯିବ। ଠିକ ଅଛି। ତା ସହିତ ଏଜ ଏ କ୍ଲାସ୍ ଆଟେଣ୍ଡାନ୍ସ ଭିଡ଼ିଓକୁ ଗୋଟେ ଲମ୍ବା ସା ଲାଇକ୍ ଦେଇଦିଅ। Very good. ତ ଆମେ ଏବେ କ୍ଲାସକୁ ଆଗେଇବା, ଆଉ ଲେଟ୍ କରିବାନି। ଦେଖ, ତ କ୍ଲାସକୁ ଆଗେଇବା ପୂର୍ବରୁ ତମେ ଅଲରେଡି ଦେଖିନିଅ ଯେ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ବି ଅଛି। ତମେ ଗ୍ରୁପରେ ଚାହିଁଲେ ଜଏନ୍ ହେଇପାରିବ। The number is 8763082824। ଏଇ ନମ୍ବରରେ କଣ୍ଟାକ୍ଟ କରିକି ତମେ ଆମ ସାଙ୍ଗରେ ଜଏନ୍ ହେଇପାରିବ। ଠିକ ଅଛି। ଦେଇକି ଆମକୁ ମେସେଜ କର, ମେସେଜ କଲା ପରେ ତମ ରେସ୍ପେକ୍ଟିଭ ବଏଜ ଅର୍ ଗାର୍ଲସ ଗ୍ରୁପରେ ଏଡ୍ କରି ଦିଆଯିବ। ଏବଂ ତାପରେ କ'ଣ, ଯୋଉ ଏଇ ଜିନିଷ ଆମେ କ୍ଲାସଟା ଆଜି କରିବା, ସେଟା କାହାର କଣ୍ଟିନ୍ୟୁଏସନ ହବ ନା କ୍ୟାପସୁଲ କୋର୍ସରେ କଣ୍ଟିନ୍ୟୁଏସନ ହବ। ଯୋଉ ପିଲାମାନେ ଜାଣିଛ କ୍ୟାପସୁଲ କୋର୍ସ ବିଷୟରେ, ବହୁତ ଭଲ କଥା, ଏବଂ ଯୋଉମାନେ ନ ଜାଣିଛ, କ୍ୟାପସୁଲ କୋର୍ସ ହଉଛି ଗୋଟେ quick revision course from Bright Career Classes to you, which is absolutely free. ସମସ୍ତଙ୍କ ପାଇଁ ଏଇଟା ଫ୍ରି। ୟୁଟ୍ୟୁବରେ କ୍ୟାପସୁଲ କୋର୍ସ ଚାଲିଛି, ଯୋଉଥିରେ ତମକୁ କ'ଣ କ'ଣ ପ୍ରୋଭାଇଡ କରାଯାଉଛି। ତ ଗୋଟେ ବିଷୟର ୱାନ୍ ସଟ୍ ରିଭିଜନ, ଅର୍ଥାତ୍ ଗୋଟେ ଘଣ୍ଟା ଭିତରେ ଗୋଟେ ବିଷୟକୁ ଆମେ କମ୍ପ୍ଲିଟଲି ରିଭାଇଜ କରିଦେବା। ତା ସହିତ ୱାନ୍ ସଟ୍ ରିଭିଜନ ଭିତରେ ଆମେ କ'ଣ କରୁଛୁ, କ୍ୱେଶ୍ଚେନ୍ ମଧ୍ୟ ଆଡ୍ କରାଉଛୁ, ପ୍ରଶ୍ନ ଉତ୍ତର ହଉ, ବିଷୟ ଭିତରେ ପ୍ରଶ୍ନ ହଉ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ହଉ, ଏନିଥିଙ୍ଗ। ଠିକ ହେଲା। ତ ତା ଛଡ଼ା ଦେଖ, ଆମର ଗୋଟେ ଆପ୍ ମଧ୍ୟ ଅଛି। ତମେ ଚାହିଁଲେ ଡେସ୍କ୍ରିପସନରେ ତାର ଲିଙ୍କ ଅଛି, ତ ଡେସ୍କ୍ରିପସନର ଲିଙ୍କକୁ ଯାଇକି ଚେକ୍ କର। ସେ ଲିଙ୍କକୁ କ୍ଲିକ୍ କରିକି ଆମର ଆପ୍କୁ ତମେ ଡାଉନଲୋଡ କର ଏବଂ ଆପ୍ରେ ଦେଖିବ ଅନେକ ଗୁଡ଼ିଏ ଆମେଜିଂ କୋର୍ସ ସବୁ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କୋର୍ସ ଅଛି। ତମକୁ ତମର ରିକ୍ୱାରମେଣ୍ଟ ଅନୁସାରେ କୋର୍ସ ଗୁଡ଼ାକ ମିଳିଯିବ। ଏବଂ ତା ସହିତ ଆପ୍ରେ ଗୁଡ଼ାଏ ଫ୍ରି ଭିଡ଼ିଓଜ ମଧ୍ୟ ଆଭେଲେବୁଲ ଅଛି। ଯେଉଁମାନେ ଆପ୍କୁ ଏଫୋର୍ଡ କରିପାରିବେନି, ମଷ୍ଟ ସମସ୍ତେ ଡାଉନଲୋଡ କରିକି ରଖ, ଫ୍ରି ଭିଡ଼ିଓଜ ଦେଖ, ଭଲ ଲାଗିଲେ ଆମକୁ କୁହ, ତାହେଲେ ଆମେ ତାର ଅଧିକ ନମ୍ବର ଅଫ ଫ୍ରି ଭିଡ଼ିଓ ସେଥିରେ ଏଡ୍ କରିବୁ। ଠିକ ଅଛି। ଏତିକିର ସହିତ ଆମେ ଆଉ କ୍ଲାସକୁ ମାନେ ୱେଟ୍ କରିବାନି ଏବଂ କ୍ଲାସକୁ ଷ୍ଟାର୍ଟ କରିବା। ତ ଦେଖ, ତ ଷ୍ଟାର୍ଟ ହଉଛି ଅମ୍ଳ କ୍ଷାର ଲବଣ। ତ ଯେତେବେଳେ ଆମେ ଗୋଟେ ଟପିକକୁ ଇଣ୍ଟ୍ରୋଡ୍ୟୁସ କରିବା, ତମ ଯେଉଁମାନେ ମୋଠୁ ପଢିଛ ସମସ୍ତେ ହିଁ ଜାଣିଥିବ, ତ ଆମେ ପ୍ରଥମେ ଡେଫିନେସନ ୱାଇଜ ଦେଖିନେବା। ଠିକ। ତ କ୍ୱିକ୍ ରିଭିଜନ ହବ ବର୍ତ୍ତମାନ। ଆରାମସେ ଖାତା ପେନ୍ ଧରିକି ବସ, ପାଖରେ ପାଣି ବୋଟଲ ବି ନେଇକି ବସୁଥିବ। ଠିକ ଅଛି। ଦେଖ, ତ what is acid? ଆମେ କହିଲୁ ଯେ ଏସିଡ, ବେସ୍ ଆଣ୍ଡ ସଲ୍ଟ ପଢିବା। ଏସିଡ, ବେସ୍ ଆଣ୍ଡ ସଲ୍ଟ ପଢିବା, ହଁ କି ନାଇଁ? ୟାର ଦେଖ, ତ ଏସିଡ, ବେସ୍ ଏବଂ ସଲ୍ଟ ଭିତରେ ଏସିଡ ବା ଆମେ ପ୍ରଥମେ ଅମ୍ଳର ଡେଫିନେସନ ଜାଣିବା, ତାପରେ ବେସ୍, ତାପରେ ସଲ୍ଟ। ଏସିଡ ବା ଅମ୍ଳ କ'ଣ? ଅମ୍ଳ ଗୋଟେ ଏଭଳିଆ ଜିନିଷ ଯୋଉଟାକୁ ଆମେ ଚାଖିଲେ ଖଟା ଲାଗେ। କିଛି ଜିନିଷ ଅଛି, ସବଷ୍ଟାନ୍ସେସ୍ ଅଛି, ଯୋଉମାନଙ୍କୁ ଆମେ ଯେତେବେଳେ ଟେଷ୍ଟ କରିବା ଆମକୁ ଖଟା ଲାଗିବ। ଯୋଉ ସବଷ୍ଟାନ୍ସେସ୍ ଗୁଡାକ ଆମକୁ ଚାଖିଲେ ଖଟା ଲାଗେ ଏବଂ ସେଇ ପଦାର୍ଥ ଯଦି ନୀଳ ଲିଟମସକୁ କୋଉଥିରେ କନଭର୍ଟ କରିବ ନା ନାଲି ଲିଟମସରେ କନଭର୍ଟ କରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅମ୍ଳ କ'ଣ କରେ? ନୀଳ ଲିଟମସକୁ ନାଲି ଲିଟମସରେ ପରିଣତ କଲେ ସିଏ ହଉଛି ଗୋଟେ ହଉଛି କ'ଣ ଅମ୍ଳ, ଏବଂ ଅମ୍ଳ ଖଟା ଲାଗେ ଜେନେରାଲି। ଠିକ। ତାପରେ ସେମିତି ସେ ଅନୁସାରେ ଆମେ ଦେଖିବା କ୍ଷାର କ'ଣ। ଅମ୍ଳ ଯଦି ଖଟା ଲାଗିବ, କ୍ଷାର ଆମ ପାଟିକୁ କୋଉ ଭଳିଆ ଲାଗେ ନା କ୍ଷାରିଆ ଲାଗେ। First point. Second point, କ୍ଷାର କ'ଣ କରିବ ନା ନାଲି ଲିଟମସ କାଗଜକୁ ନୀଳ କରିବ। ତ ଏଇ ସ୍ଲାଇଡର ଦିଟା ପଏଣ୍ଟ ଆମର ଏକ୍ସଟ୍ରାକ୍ଟ ହେଲା, ଖାତାରେ ନୋଟ କର।
ଅମ୍ଳ ନୀଳ ଲିଟମସକୁ ନାଲି କରେ ଏବଂ କ୍ଷାର ନାଲି ଲିଟମସକୁ ନୀଳ କରେ। ଫାଇନ୍। ତ ବର୍ତ୍ତମାନ ଆଗକୁ ବଢିବା। ଦେଖ, ତ ଅମ୍ଳ କ୍ଷାର ଭିତରେ ଏତିକି ଜିନିଷ ଜାଣିଗଲା ପରେ ଅମ୍ଳ କ୍ଷାର ଭିତରେ କମନ ଭାଇ ଭାଇର ରିଲେସନ ଅଛି। ତ ଆମେ ତାକୁ କହିପାରିବା ଅମ୍ଳ କ୍ଷାର ଭିତରେ ଯୋଉ ଭାଇ ଭାଇର ବା ଗୋଟେ ଇଣ୍ଟର ରିଲେସନ ଅଛି, ତାକୁ ଆମେ କହିପାରିବା ଅମ୍ଳ କଣ କରିପାରିବ? କ୍ଷାରକୁ ପ୍ରଶମିତ କରିପାରିବ। ଅର୍ଥାତ୍ acid can neutralize the base. ଗୋଟେ କୌଣସି ଅମ୍ଳ ଆରାମସେ ଗୋଟେ କ୍ଷାରକୁ ପ୍ରଶମିତ କରିଦେଇ ପାରିବ। ଧର ଅମ୍ଳର ପାୱାର ଅଛି 5, କ୍ଷାରର ପାୱାର 5 ହେଲା, 5 5 ପରସ୍ପରଠୁ କ୍ୟାନସଲ ଆଉଟ୍ ହେଇଯିବେ। ତ ସୋ that ଆମେ କହିପାରିବା ଅମ୍ଳ ଗୋଟେ କ୍ଷାରର ପ୍ରଭାବକୁ କ୍ୟାନସଲ ଆଉଟ୍ କଲା। ଠିକ। ବର୍ତ୍ତମାନ ଆଗକୁ ବଢିବା। ତ ନେକ୍ସଟ ପଏଣ୍ଟ ଆସୁଛି କଣ? ଅମ୍ଳ କ୍ଷାରକୁ ବର୍ତ୍ତମାନ ଦେଖିବା କିଭଳିଆ। ଆମେ ଅଲରେଡି ଜାଣିଲୁ ଅମ୍ଳ ଚାଖିଦେଲେ ଖଟା ଲାଗେ, କ୍ଷାର ଆମ ପାଟିକୁ କ୍ଷାରିଆ ଲାଗେ। ବଟ୍ ଆମେ ବର୍ତ୍ତମାନ ଟ୍ରାଏ କରିବା ବୁଝିବାକୁ ଯେ ଅମ୍ଳ କ୍ଷାର ଜିନିଷଟା, ଅମ୍ଳ କ୍ଷାରକୁ ଆମେ ସବୁ ଅମ୍ଳକୁ ତ ଚାଖି ହବନି ଏବଂ ସବୁ କ୍ଷାରକୁ ବି ଚାଖି ହବ ନାହିଁ। ତ ସେଥିପାଇଁ ଆମେ କଣ କରିବା? ଟ୍ରାଏ କରିବା ଆଉ କିଛି ଅଲ୍ଟରନେଟିଭ we ବାହାର କରିବା। ସେ ଅଲ୍ଟରନେଟିଭ we ଦେଇକି ଆମେ କଣ କରିବା ନା ଅମ୍ଳ ଏବଂ କ୍ଷାରକୁ ଇଣ୍ଡିକେଟ ବା ଅମ୍ଳ କ୍ଷାରକୁ କେମିତି ଜାଣିପାରିବା, ସେ ପ୍ରକାର ଗୋଟେ ଅଲ୍ଟରନେଟିଭ we ଆମେ ଦେଖିବା। ତ ସେଇ ପ୍ରକାର ଅଲ୍ଟରନେଟିଭ we ହଉଛି କଣ? ଗୋଟେ ପ୍ରକାର we ଅଛି, ତା ଗୋଟେ ପ୍ରକାର ରାସ୍ତା ଅଛି, ଯୋଉ ରାସ୍ତା ଦେଇକି ଆମେ ଯଦି ସେ ରାସ୍ତାଟାକୁ ଆପଣେଇବା ତାହେଲେ ଅମ୍ଳ କ୍ଷାର ଆମେ ଡାଇରେକ୍ଟଲି ନ ଚାଖିକି ମଧ୍ୟ ଜଣା ପଡିଯିବ। ତ that is your litmus. ତ ଲିଟମସ୍ ବର୍ତ୍ତମାନ କଣ? ଏଗେନ୍ ମାଇଣ୍ଡରେ କ୍ୱେଶ୍ଚନ ଆସିଲା, what is litmus? Litmus ହଉଛି ଗୋଟେ ପ୍ରକାର ପ୍ରାକୃତିକ ସୂଚକ। ଅର୍ଥାତ୍ ତମେ ଏଇଠି ମନେ ରଖ, ଅମ୍ଳ କ୍ଷାରକୁ ଆମେ ଡିଟେକ୍ଟ କରିବା ପାଇଁ, ଅମ୍ଳ ହଉ କିମ୍ବା କ୍ଷାର ହଉ, ସେ ଜିନିଷକୁ ଆମେ ଡିଟେକ୍ଟ କରିବା ପାଇଁ ଗୋଟେ ପ୍ରକାର ସୂଚକର ବ୍ୟବହାର କରୁ। ସୂଚକ ଅର୍ଥାତ୍ ମୁଁ କହିପାରିବି ତାକୁ ଇଣ୍ଡିକେଟର, ରାଇଟ୍? ତ ଗୋଟେ ପ୍ରକାର ଇଣ୍ଡିକେଟର ୟୁଜ୍ ହୁଏ କୋଉଠି? ଅମ୍ଳ କ୍ଷାରକୁ ଇଣ୍ଡିକେଟ କରିବା ପାଇଁ ବା ସୂଚକକୁ ୟୁଜ୍ କରିବା ପାଇଁ। ସେ ସୂଚକ ବି ସାଧାରଣତଃ ଦି ପ୍ରକାର ହେଇଥାଏ। ତ ଫାର୍ଷ୍ଟ କାଇଣ୍ଡ ଅଫ ସୂଚକ ଇଜ୍ ପ୍ରାକୃତିକ ସୂଚକ ଏବଂ ନେକ୍ସଟ କାଇଣ୍ଡ ରହୁଛି କଣ ନା ସଂଶ୍ଳେଷିତ ସୂଚକ ବା ସିନ୍ଥେଟିକ ଇଣ୍ଡିକେଟର, ଆଉ ଗୋଟେ ହଉଛି ନ୍ୟାଚୁରାଲ ଇଣ୍ଡିକେଟର। ତ ବର୍ତ୍ତମାନ ଆମେ ଟ୍ରାଏ କରିବା ପ୍ରାକୃତିକ ସୂଚକକୁ ଜିନିଷଟାକୁ ବୁଝିବା ପାଇଁ, ଅର୍ଥାତ୍ ଆମେ ନ୍ୟାଚୁରାଲ ଇଣ୍ଡିକେଟରକୁ ବୁଝିବା। ତ ଦେଖ, ସିଏ ବର୍ତ୍ତମାନ ସେ କଣ କହୁଛି? ପ୍ରାକୃତିକ ସୂଚକ ଭିତରେ କଣ କହୁଛି ନା ଏହା ଅମ୍ଳ ଏବଂ କ୍ଷାରର ଉପସ୍ଥିତିକୁ ଦର୍ଶାଇବା ପାଇଁ ୟୁଜ କରାଯାଏ, ବ୍ୟବହାର କରାଯାଏ। ଆରାମସେ ମୁଁ କହିଲି, ଯୋଉଟାକୁ ଆମେ ଚାଖିକି ଜାଣିପାରିବାନି, ସେଟାକୁ ଆମେ କେମିତି ଡିଟେକ୍ଟ କରିବା ନା ନ୍ୟାଚୁରାଲ ଇଣ୍ଡିକେଟର ବା ଯୋଉ ପ୍ରାକୃତିକ ସୂଚକକୁ ଲକ୍ଷ୍ୟ ଦେଇକି ଆମେ ସେଟାକୁ ଅମ୍ଳ କିମ୍ବା କ୍ଷାର ତାକୁ ଆମେ ଜାଣିପାରିବା। ତାକୁ ଆମେ କେମିତି ଜାଣିବା? ଦେଖ, ସେ ଅମ୍ଳ ଏବଂ କ୍ଷାରର ଉପସ୍ଥିତିକୁ କିଏ ଦର୍ଶାଇବ ନା ଲିଟମସ୍ ଦର୍ଶାଇବ। ଫାର୍ଷ୍ଟ ପଏଣ୍ଟ। ତାର ଲିଟମସର ଆଉ ଗୋଟେ ହଉଛି କଣ? ଲିଟମସ୍ ଯେହେତୁ ପ୍ରାକୃତିକ ସୂଚକ, ସେ କୋଉଠୁ ମିଳେ? ଗୋଟେ ପ୍ରକାର ନୀଳ ରୋହିତ ରଞ୍ଜକରୁ ସାଧାରଣତଃ ଭାବରେ ଲିଟମସଟା ମିଳେ। ଏ ପଏଣ୍ଟ ଆମର ତମ ଇମ୍ପୋର୍ଟାଣ୍ଟ ନୁହେଁ, ଏ ପଏଣ୍ଟ ନେଗ୍ଲେକ୍ଟ କର, ଆଗକୁ ବଢିବା। ବର୍ତ୍ତମାନ ଏତିକି ଜିନିଷ ବୁଝିଗଲା, ଏ ସ୍ଲାଇଡରୁ ଏତିକି ଜିନିଷ ପାଇଗଲେ। ଅମ୍ଳ କ୍ଷାରକୁ ସବୁ ଅମ୍ଳ ସବୁ କ୍ଷାରକୁ ଆମେ ଡାଇରେକ୍ଟ ଟେଷ୍ଟ କରିପାରିବା ନାହିଁ। ସେଥିପାଇଁ ଆମେ କଣ କରିବା? ଲିଟମସର ବ୍ୟବହାର କରିବା ଏବଂ ଲିଟମସ୍ ହଉଛି ଗୋଟେ ପ୍ରକାର ପ୍ରାକୃତିକ ସୂଚକ, ଯୋଉଟା କି ଗୋଟେ ନୀଳ ଲୋହିତ ରଞ୍ଜକରୁ ମିଳେ। ଫାଇନ୍। ନେକ୍ସଟ ଆମେ ଆଗକୁ ବଢିବା। ଦେଖ, ଖାତାରେ ଦେଖ, ବର୍ତ୍ତମାନ ସେ କହୁଛି ଯେ ଅମ୍ଳ, ଆମେ କଣ କହିଲେ, ଫାର୍ଷ୍ଟ ସ୍ଲାଇଡରେ ମଧ୍ୟ କହିଥିଲି ଅମ୍ଳ କଣ କରେ। ଏଇଟା ଦେଖ, ନୀଳ ଲିଟମସ୍ ପେପର ଅଛି। ନୀଳ ଲିଟମସ୍ ପେପରକୁ ଅମ୍ଳ ଥିବା ଗୋଟେ ବିକରରେ ବୁଡେଇଲେ ସେ କୋଉ ରଙ୍ଗରେ ପରିଣତ ହେଇଯାଇଛି? ନାଲି ରଙ୍ଗରେ ପରିଣତ। ତାହେଲେ ଆମେ କହିପାରିବା ଅମ୍ଳ କଣ କରେ? ନୀଳ ଲିଟମସ୍ ପେପରକୁ ନାଲିରେ ପରିଣତ କରେ। କ୍ଷାର କଣ କରେ? କ୍ଷାର କଣ କରେ ନା ନାଲି ଲିଟମସ୍ ପେପରକୁ ନୀଳ ରଙ୍ଗରେ ପରିଣତ। ରାଇଟ୍, ବୁଝିହେଲା ଅମ୍ଳ କ୍ଷାର ଭିତରେ ବେସିକ ଡିଫରେନ୍ସେସ୍। ତାପରେ ଆଗକୁ ବଢିବା। ଦେଖ, ଅଲରେଡି ଦେଖ, ଏଠି ହ୍ୱାଟ୍ସଆପ ନମ୍ବର ବି ଗିଭେନ୍ ଅଛି, ଠିକ ଅଛି, ଚାହିଁଲେ କନେକ୍ଟ ହେଇପାରିବ। ନେକ୍ସଟ କଥା କହୁଛି ଆଉ ଗୋଟେ ପ୍ରକାର ପ୍ରାକୃତିକ ସୂଚକ। ପ୍ରାକୃତିକ ସୂଚକ ଭିତରେ ଗୋଟେ ପ୍ରକାର ପ୍ରାକୃତିକ ସୂଚକ ଆମେ ଦେଖି ସାରିଲୁ, ତା ନାଁ ହେଲା କଣ ନା ଲିଟମସ୍। ଠିକ। ତ ଆଉ କିଛି ପ୍ରକାରର ପ୍ରାକୃତିକ ସୂଚକ ଅଛନ୍ତି, ଯୋଉମାନେ ହେଲେ କିଏ କିଏ ନା ହାଇଡ୍ରାଞ୍ଜିଆ ଏବଂ ପେଟୁନିଆ। ସି, ଏଗୁଡାକ ହଉଛନ୍ତି ଗୋଟେ ଗୋଟେ ପ୍ରକାର ଫୁଲ ବା ଫ୍ଲାୱାର, ଠିକ ହେଲା। ଏମାନଙ୍କ ପାଖୁଡା, ଏମାନଙ୍କର ଫୁଲର ରଙ୍ଗ ଦର୍ଶେଇ ଦବ ସେଠିକାର ମାଟିର ପିଏଚ କୋଉ ଭଳିଆ ବା ସେଠିକାର ମାଟି ଅମ୍ଳୀୟ କି କ୍ଷାରୀୟ। ସିମ୍ପଲ ପଏଣ୍ଟ ଏଇଟା। ଦେଖ, ଧର ଗୋଟେ ଜାଗାରେ ମାଟି, ଏମିତି ମାଟି ଅଛି, ଗୋଟେ ଜାଗାରେ ଅମ୍ଳୀୟ ମାଟି ଅଛି ହେଲା, ଏବଂ ସେ ଅମ୍ଳୀୟ ମାଟିରେ ଆମେ ନେଇକି ହାଇଡ୍ରାଞ୍ଜିଆ ଫୁଲଟାକୁ ଲଗେଇଦେଲୁ। ଅମ୍ଳୀୟ ମାଟିରେ ହାଇଡ୍ରାଞ୍ଜିଆ ଫୁଲଟାକୁ ଲଗେଇଦେଲୁ, ହାଇଡ୍ରାଞ୍ଜିଆ ଫୁଲର କଲର ଚେଞ୍ଜଟା ଦର୍ଶେଇ ଦବ ଯେ ଏଇ ମାଟିଟା ହଉଛି ଅମ୍ଳୀୟ। ସିମିଲାରଲି ଯଦି ସେଇ ଅମ୍ଳୀୟ ମାଟିରେ ଗୋଟେ ନେଇକି ପେଟୁନିଆ ଫୁଲଟା ଲଗେଇଦବା, ପେଟୁନିଆ ଫୁଲର ରଙ୍ଗ, ପାଖୁଡାର ରଙ୍ଗ ଦର୍ଶେଇ ଦବ ସେ ମାଟିଟା ଅମ୍ଳୀୟ କିମ୍ବା କ୍ଷାରୀୟ। ତାହେଲେ କିଏ କୋଉ ପ୍ରକାର କଲର ଦର୍ଶାଏ, ତମର ଏଟା ହେଲା ହୋମୱାର୍କ। ତମେ ଆରାମସେ ଯାଇକି ଗଲେ କିମ୍ବା ନେଟରେ ସର୍ଚ୍ଚ କରିକି ଦେଖିପାରିବ। ବଟ୍ ଏଟା ତମର ସବଜେକ୍ଟ ପଏଣ୍ଟ ଅଫ ଭ୍ୟୁରୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଖାଲି ଏତିକି ମନେ ରଖ, ପ୍ରାକୃତିକ ସୂଚକ ଅଣ୍ଡରରେ ଲିଟମସ୍ ଆସିବ, ହାଇଡ୍ରାଞ୍ଜିଆ, ପେଟୁନିଆ, ତା ଛଡା ଲାଲ ବନ୍ଧାକୋବିର ପତ୍ର ହେଇଯାଇପାରେ, ସେ ବି ଗୋଟେ ପ୍ରକାର ପ୍ରାକୃତିକ ସୂଚକ, ଠିକ ହେଲା। ତ ନେକ୍ସଟ ପଏଣ୍ଟ ଆମେ ମୁଭ୍ କରିବା ସଂଶ୍ଳେଷିତ ସୂଚକ। ମେଜର ପଏଣ୍ଟ, ମୁଁ କେବଳ ମେଜର ପଏଣ୍ଟ ଗୁଡ଼ିକ କଭର କରୁଛି। ସଂଶ୍ଳେଷିତ ସୂଚକ ବା ଆମେ କହିପାରିବା ସିନ୍ଥେଟିକ ଇଣ୍ଡିକେଟର, ଠିକ। ସିନ୍ଥେଟିକ ଇଣ୍ଡିକେଟର। ତ ସିନ୍ଥେଟିକ ଇଣ୍ଡିକେଟର କାମ କଣ ନା ଯୋଉ ପ୍ରାକୃତିକ ସୂଚକ ଯଦି ସମସ୍ତ ଅମ୍ଳ କ୍ଷାରକୁ ଦର୍ଶାଇ ପାରିବନି, ସେତେବେଳେ ଆମେ କାହାର ୟୁଜ କରିବା, କାହାର ବ୍ୟବହାର କରିବା ନା ସଂଶ୍ଳେଷିତ ସୂଚକର ବ୍ୟବହାର କରିବା। ସଂଶ୍ଳେଷିତ ସୂଚକ କିଏ କିଏ? ମିଥାଇଲ ଅରେଞ୍ଜ ଏବଂ ସେ ହଉଛନ୍ତି କଣ ନା ଫେନଲଫଥାଲିନ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ପଏଣ୍ଟ ତୁମକୁ ମେନସନ କରୁଛି। ଗୋଟେ ଅଛି ଘ୍ରାଣ ସୂଚକ ଅଛି, ଗୋଟେ ଅଛି କି ନାଇଁ ଘ୍ରାଣ ସୂଚକ?
ଘ୍ରାଣ ସୂଚକ ମୁଁ କହିପାରିବି ଇଏ ହଉଛି ଅଲଫାକ୍ଟୋରୀ ଇଣ୍ଡିକେଟର। ଘ୍ରାଣ ସୂଚକ କ୍ଷେତ୍ରରେ ତମେ କହିପାରିବ କ୍ଲୋଭ ଅଏଲ, ଲବଙ୍ଗ ତେଲ ହେଇଗଲା କିମ୍ବା ଅନିଅନ ପିଆଜ ହେଇଗଲା, ସେଗୁଡା ସବୁ ଗୋଟେ ଗୋଟେ ପ୍ରକାର ଘ୍ରାଣ ସୂଚକ, ଯୋଉଟା କି ଏସିଡ ଏବଂ ବେସ୍ ର ପ୍ରେଜେନ୍ସକୁ ଦର୍ଶେଇବେ। ସେକେଣ୍ଡ ପଏଣ୍ଟ ହେଲା। ଥାର୍ଡ ପଏଣ୍ଟରେ ଆମେ ଦେଖୁଛୁ କଣ? ସଂଶ୍ଳେଷିତ ସୂଚକ ବା ସିନ୍ଥେଟିକ ଇଣ୍ଡିକେଟର, ଯୋଉ ଯାହା ଅଣ୍ଡର ଆମେ ଦିଟା ଜିନିଷ ପଢିବାକୁ ଯିବା। One kind of thing is methyl orange ଏବଂ ନେକ୍ସଟ ହଉଛି କଣ? ଫେନଲଫଥାଲିନ। ମିଥାଇଲ ଅରେଞ୍ଜ ତା ନାଁରୁ ହିଁ ସେ ସିଗ୍ନିଫାଇ କରୁଛି, ସେ ଜିନିଷଟା ନିହାତି ଭାବରେ ଅରେଞ୍ଜ କଲର କୌଣସି ନା କୌଣସି ଆଡୁ ହେଇଥିବ। ତ ବର୍ତ୍ତମାନ ଦେଖିବା ପ୍ରାକ୍ଟିକାଲି ମିଥାଇଲ ଅରେଞ୍ଜ ଏବଂ ଫେନଲଫଥାଲିନକୁ। ଲକ୍ଷ୍ୟ କର, ଫେନଲଫଥାଲିନ କଣ କରେ? ଏହା ଦେଖିବାକୁ ରଙ୍ଗହୀନ ହେଇଥିବ। ଫେନଲଫଥାଲିନ ଗୋଟେ ଦ୍ରବଣ ଆକାରରେ ମିଳେ, ଗୋଟେ ସଲ୍ୟୁସନ ଆକାରରେ ମିଳେ ଏବଂ ଏ ଫେନଲଫଥାଲିନ ଦ୍ରବଣଟା ଦେଖିବାକୁ କଲରଲେସ୍ ବା ରଙ୍ଗହୀନ ହେଇଥିବ। ତାହାର ଆକ୍ଚୁଆଲି କାମ କଣ? ସେ ଅମ୍ଳ ଯୋଉ ଜାଗାରେ ଅଛି ତାକୁ ସେ ଡିଟେକ୍ଟ କରିପାରିବ ନାହିଁ। ଅର୍ଥାତ୍ ଫେନଲଫଥାଲିନ ଯୋଉ ଜାଗାରେ ଗୋଟେ ଜାରରେ ଅମ୍ଳ ନେଲ, ସେ ଅମ୍ଳ ତମେ ଫେନଲଫଥାଲିନ ଦ୍ରବଣକୁ ଡ୍ରପ୍ ୱାଇଜ ପକେଇଲା ପରେ କଣ ହବ ଲକ୍ଷ୍ୟ କରିବ, ତାର ରଙ୍ଗର ପରିବର୍ତ୍ତନ ହବ ନାହିଁ। ଅର୍ଥାତ୍ ଫେନଲଫଥାଲିନ ଯଦି କୌଣସି ଜାଗାରେ ଅମ୍ଳ ଅଛି, ତା ଜାଗାରେ ଫେନଲଫଥାଲିନ ଦ୍ରବଣ ପକେଇବ, ତାର କୌଣସି ରଙ୍ଗ ପରିବର୍ତ୍ତନ ହବ ନାହିଁ। ବଟ୍ କ୍ଷାର ଯୋଉ ଜାଗାରେ ଅଛି, ଫେନଲଫଥାଲିନ ତାର କଣ କରିବ? ଫେନଲଫଥାଲିନ ରଙ୍ଗ ପରିବର୍ତ୍ତିତ ହେଇକି ଗୋଲାପୀ ରଙ୍ଗକୁ ପରିବର୍ତ୍ତିତ ହେଇଯିବ। ବର୍ତ୍ତମାନ ଫିଗରରେ ନୋଟ କର, ଦେଖ ଏଠି ଜାଗାରେ ଏସିଡ ବା ଅମ୍ଳ ଥିବା ଯୋଗୁଁ କଲରର କୌଣସି ନୋ କଲର, କୌଣସି କଲରର ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ଯେହେତୁ ଏ ଜାଗାରେ ଆଲକାଲି ବା କ୍ଷାର ଅଛି, ସେଥିପାଇଁ ୟାର କଲର କଣ ହେଇଗଲା? କଲର ହେଇଗଲା ପିଙ୍କ। ଠିକ ହେଲା, ବୁଝିଲା? ଗୋଲାପୀ ରଙ୍ଗର ହେଇଗଲା। ନେକ୍ସଟ ପଏଣ୍ଟ ଆମେ ମୁଭ୍ କରିବା। ନେକ୍ସଟ ପଏଣ୍ଟ ଦେଖ କହୁଛି ମିଥାଇଲ ଅରେଞ୍ଜ। ମିଥାଇଲ ଅରେଞ୍ଜ ହଉଛି ଗୋଟେ ପାଉଡର ଭଳିଆ ଦେଖିବାକୁ ହେଇଥିବ ଏବଂ ସେଟା କମଳା ରଙ୍ଗର ଦେଖିବାକୁ ହେଇଥିବ। ଏଇଟା ହଉଛି ମିଥାଇଲ। ଠିକ ହେଲା। ମିଥାଇଲ ଅରେଞ୍ଜ ଆକ୍ଚୁଆଲି କାମ କଣ? ଯଦି ସେ ଅମ୍ଳର ଉପସ୍ଥିତିରେ ଆମେ ମିଥାଇଲ ଅରେଞ୍ଜକୁ ପକେଇବା, ତାହେଲେ ସେ କୋଉ ରଙ୍ଗରେ ପରିଣତ ହେଇଯିବ? ନାଲି ରଙ୍ଗରେ ପରିଣତ ହେଇଯିବ ଏବଂ କ୍ଷାରର ଉପସ୍ଥିତିରେ ମିଥାଇଲ ଅରେଞ୍ଜ ହଳଦିଆ ରଙ୍ଗରେ ପରିଣତ ହେଇଯିବ। ହେଲା, ଅମ୍ଳର ଉପସ୍ଥିତିରେ ଇଏ ନାଲି ରଙ୍ଗରେ ପରିଣତ ହଉଥିଲା ବେଳେ କ୍ଷାରର ଉପସ୍ଥିତିରେ ମିଥାଇଲ ଅରେଞ୍ଜ ହଳଦିଆ ରଙ୍ଗରେ କନଭର୍ଟ ହେଇଯିବ। ବର୍ତ୍ତମାନ ଆକୁ ଆମେ ସମରାଇଜ କରିକି ବୁଝିବା ଯେ ଏଠି ଆମେ କୋଉ କୋଉ ଜିନିଷ ସବୁ ପଢିଲେ। ତ ଲକ୍ଷ୍ୟ କର, ଇଏ ହଉଛି ଫେନଲଫଥାଲିନ, ଫେନଲଫଥାଲିନ ହେଲା, ଇଏ ହଉଛି ମିଥାଇଲ ଅରେଞ୍ଜ। ଠିକ ହେଲା, ତମ ଖାତା ଏମିତି ନୋଟ କରିନବ, ହେଲା, ତମକୁ ସୁବିଧା ହବ। ଫେନଲଫଥାଲିନ ମିଥାଇଲ ଅରେଞ୍ଜ ହେଇଗଲା। ଫେନଲଫଥାଲିନ କଣ କଲା? ଯୋଉ ଜାଗାରେ ଅମ୍ଳ ଅଛି ସେ ଜାଗାରେ କୌଣସି ପରିବର୍ତ୍ତନ କଲା ନାହିଁ ରଙ୍ଗ, ଠିକ ହେଲା। କିନ୍ତୁ ଫେନଲଫଥାଲିନ ଯୋଉ ଜାଗାରେ କ୍ଷାର ଅଛି ସେ ଜାଗାଟାକୁ ସେ କୋଉଥିରେ ପରିଣତ କରିଦେଲା ନା ଗୋଲାପୀ, ବୁଝିଲା। ସେଇଭଳିଆ ମିଥାଇଲ ଅରେଞ୍ଜ ଯୋଉ ଜାଗାରେ ଅମ୍ଳ ଅଛି ସେଟା ଅରେଞ୍ଜ କଲର ଦେଖିବାକୁ ହେଇଥିବ, ୟାର ଅରେଞ୍ଜ କଲର ଦେଖିବାକୁ ହେଇଥିବ। ମିଥାଇଲ ଅରେଞ୍ଜ ଅମ୍ଳର ଉପସ୍ଥିତିରେ ରେଡ ଅର୍ଥାତ୍ ନାଲି ରଙ୍ଗରେ ପରିଣତ ହଉଥିଲା ବେଳେ ମିଥାଇଲ ଅରେଞ୍ଜ କ୍ଷାରର ଉପସ୍ଥିତିରେ ୟେଲୋ ଅର୍ଥାତ୍ ହଳଦିଆ ରଙ୍ଗରେ ପରିବର୍ତ୍ତିତ ହେଇଯିବ। ଠିକ ହେଲା। ତ ଏଥିରେ ଗୋଟେ କଣ ଗୋଟେ ସଂଶ୍ଳେଷିତ ସୂଚକ। ଫାଇନ। ନେକ୍ସଟ ଆମେ ଆଗକୁ ବଢିବା। ବର୍ତ୍ତମାନ ବିଷୟକୁ ଯିବା ଆଗରୁ, ବିଷୟକୁ ପ୍ରବେଶ କରିବା ଆଗରୁ ତମ ମାଇଣ୍ଡରେ କେତେଟା ମୁଁ ଅମ୍ଳ ଏବଂ କେତେଟା କ୍ଷାରକୁ ସେଟ୍ କରିବା ପାଇଁ ଚାହୁଁଛି। ଠିକ, ଦେଖ କେତେଟା ଅମ୍ଳ ମୁଁ କହିପାରିବି। HCl ହଉଛି କଣ? ହାଇଡ୍ରୋକ୍ଲୋରିକ ଏସିଡ, ଇଏ ଗୋଟେ ପ୍ରକାର ଅମ୍ଳ। HNO3 କହିଲେ ତମେ ନାଇଟ୍ରିକ ଏସିଡ ବୁଝିବ, ସିଏ ଗୋଟେ ପ୍ରକାର ଅମ୍ଳ। H2SO4 କହିଲେ ତମେ ସଲଫ୍ୟୁରିକ ଏସିଡ ବୁଝିବ, ସିଏ ମଧ୍ୟ ଗୋଟେ ପ୍ରକାରର ଅମ୍ଳ। ଏବଂ CH3COOH ଗୋଟେ ହେଲା ତମକୁ ଏସିଟିକ ଏସିଡ, ଇଏ ବି ମଧ୍ୟ ଗୋଟେ ପ୍ରକାରର ଅମ୍ଳ। ଠିକ, ତ ବର୍ତ୍ତମାନ ଲକ୍ଷ୍ୟ କର ସେ HCl କିଛି ପଏଣ୍ଟକୁ ମନେ ରଖ, ମୁଁ ଯୋଉଟା ମୁଁ କହୁଛି। HCl, HNO3 ଏବଂ H2SO4 ତିନିଟା ଯାକ ହଉଛନ୍ତି ଗୋଟେ ଗୋଟେ ପ୍ରକାରର ମୁଁ କହିପାରିବି ସବଳ ଅମ୍ଳ, ରାଇଟ, ସବଳ ଅମ୍ଳ। କିନ୍ତୁ CH3COOH acetic acid ହଉଛି ଗୋଟେ ପ୍ରକାର ଦୁର୍ବଳ ଅମ୍ଳ। ଠିକ ହେଲା, ବହୁତ ପଏଣ୍ଟ ତମର ଏଠି କ୍ଲିୟର ହବ, ତେଣୁ ସାଇଡ ବାଇ ସାଇଡ ନୋଟ କରି କରି ଚାଲିବ। ଠିକ ହେଲା, ତ HCl, HNO3, nitric acid, H2SO4 ଏମାନେ ହଉଛନ୍ତି ଗୋଟେ ଗୋଟେ ପ୍ରକାର ସବଳ ଅମ୍ଳ, କିନ୍ତୁ ଏସିଟିକ ଏସିଡ ହଉଛି ଗୋଟେ ପ୍ରକାର ଦୁର୍ବଳ ଅମ୍ଳ। ତ ସେଇଭଳି ଭାବରେ କେତେ କ୍ଷାରକୁ ଦେଖିବା, ସୋଡିୟମ ହାଇଡ୍ରୋକ୍ସାଇଡ ହେଇଗଲା, ପଟାସିୟମ ହାଇଡ୍ରୋକ୍ସାଇଡ ହେଇଗଲା, ଏମାନେ ସବୁ ଗୋଟେ ଗୋଟେ ହଉଛନ୍ତି କଣ ନା କ୍ଷାର। ସେଭଳିଆ calcium hydroxide, magnesium hydroxide, ammonium hydroxide ଏମାନେ ମଧ୍ୟ ଗୋଟେ ଗୋଟେ ପ୍ରକାରର କଣ ନା କ୍ଷାର। କିନ୍ତୁ ଏଇ ଜାଗାରେ ଏମାନେ ହଉଛନ୍ତି ଗୋଟେ ଗୋଟେ ସବଳ କ୍ଷାର। ସୋଡିୟମ ହାଇଡ୍ରୋକ୍ସାଇଡ, ପଟାସିୟମ ହାଇଡ୍ରୋକ୍ସାଇଡ ହଉଛନ୍ତି ବହୁତ ଷ୍ଟ୍ରଙ୍ଗ ବେସିସ୍ ଅର୍ଥାତ୍ ସବଳ କ୍ଷାରକ। କିନ୍ତୁ ସେ ଜାଗାରେ ଏମାନେ ସବୁ ସାଧାରଣ ଭାବରେ ଏମାନେ ହଉଛନ୍ତି ଗୋଟେ ଗୋଟେ ଦୁର୍ବଳ କ୍ଷାର। ଏବଂ ସବୁଠୁ ଦୁର୍ବଳ କ୍ଷାର କିଏ ତମେ କହିପାରିବ ନା ଏମୋନିୟମ ହାଇଡ୍ରୋକ୍ସାଇଡ ହଉଛି ସବୁଠୁ ଦୁର୍ବଳ କ୍ଷାରଟେ। ବୁଝିହେଲା? କେତେକ ଅମ୍ଳ କେତେକ କ୍ଷାରକୁ ମାଇଣ୍ଡରେ ମ୍ୟାପ୍ ଆଗେ ନେଇନିଅ, ତାପରେ ଆମେ ଯାଇକି ଯେତେବେଳେ ଆଗକୁ ପଢିବା ପ୍ରତ୍ୟେକ ପଏଣ୍ଟ ସେଥିରେ କନେକ୍ଟ ହେଇ ହେଇ ପଳେଇବ। ଠିକ ହେଲା, ଭେରି ଗୁଡ। ବର୍ତ୍ତମାନ ଆମେ ଦେଖିବା ଅମ୍ଳ କଣ ଜାଣିନେଲୁ, କ୍ଷାର କଣ ଜାଣିନେଲୁ, ଅମ୍ଳକୁ କେମିତି ଭାବରେ ଡିଟେକ୍ଟ କରିବା, ଅମ୍ଳ କେମିତି ଭାବରେ କୋଉ ଜାଗାରେ ଅମ୍ଳ ଅଛି କେମିତି ଜାଣିବା, ତା ପାଇଁ କିଛି ସୂଚକ ବ୍ୟବହାର କରିକି ତାକୁ ଆମେ କମ୍ପ୍ଲିଟଲି ଫିନିଶ କରିଦେଲୁ। କିନ୍ତୁ ତାପରେ ବର୍ତ୍ତମାନ ଆମେ ଦେଖିବା ଫୋକସ କରିବା କାହା ଉପରେ ନା ଅମ୍ଳଟେ କୋଉଭଳି ଭାବରେ ଧାତୁ ସହିତ ପ୍ରତିକ୍ରିୟା କରେ। ଦେଖ, କୌଣସି ଗୋଟେ ଅମ୍ଳ ଅଛି, ସେ ଧାତୁ ସହିତ ପ୍ରତିକ୍ରିୟା କରିକି କଣ ଦବ ନା ଲବଣ ଏବଂ ଜଳ। ଠିକ, ଗୋଟେ ଜାଗାରେ ଅମ୍ଳ ସେ ଧାତୁ ସାଙ୍ଗରେ ପ୍ରତିକ୍ରିୟା କରିକି କଣ ଦବ ତୁମକୁ? ଲବଣ ଏବଂ ଜଳ। ସରି, ଭୁଲ କରିଦେଲି, ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରିକି ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ ହେଲା। କନଫ୍ୟୁଜ ହବନି। ଅମ୍ଳ ଯୁକ୍ତ ଧାତୁ, ଲବଣ ଯୁକ୍ତ ହାଇଡ୍ରୋଜେନ ଗ୍ୟାସ। ଇକ୍ୱେସନକୁ ମନେ ରଖିବ ଆରାମସେ, ହଁ କି ନାଇଁ? ମନେ ରଖିବ କି ନାଇଁ? କମେଣ୍ଟ କର ଜଲ୍ଦି। ଅମ୍ଳ ଧାତୁ ସାଙ୍ଗରେ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ ଗ୍ୟାସ ଏବଂ ଲବଣ ସୃଷ୍ଟି କରେ। ଠିକ ହେଲା। ଗୋଟେ ଏକ୍ସାମ୍ପଲ ନବା। ଅମ୍ଳ ତମେ କହି ଆସିଲେ ପୂର୍ବରୁ ଅମ୍ଳ, ଲେଟ୍ ସେ ଆମେ ନେଲୁ ହାଇଡ୍ରୋକ୍ଲୋରିକ ଏସିଡ ବା HCl ହଉଛି ଗୋଟେ ପ୍ରକାରର ଅମ୍ଳ। ସେ ଧାତୁ ସହିତ ପ୍ରତିକ୍ରିୟା କରିବ, ମାନିକି ଚାଲ ଇଏ ହଉଛି କଣ? ଧାତୁ ହଉଛି ଗୋଟେ ସୋଡିୟମ। ତାହେଲେ HCl sodium ସାଙ୍ଗରେ ପ୍ରତିକ୍ରିୟା କରିବ, କଣ ଦବ ତମକୁ? ଲବଣ, ଅର୍ଥାତ୍ NaCl। ତାପରେ କଣ ଦବ? H2 ବା ହାଇଡ୍ରୋଜେନ ଗ୍ୟାସ। ବର୍ତ୍ତମାନ ଏଇ ଇକ୍ୱେସନକୁ ତମେ ଆରାମସେ ବାଲାନ୍ସ କରିପାରିବ, କାହିଁକି ତମେ ବାଲାନ୍ସରେ ବହୁତ ସମୟ ବିତେଇଛ। ଏଇ ଇକ୍ୱେସନକୁ ଆରାମସେ ବାଲାନ୍ସ କରିପାରିବ। ଟିକେ ମାଇଣ୍ଡ ଖର୍ଚ୍ଚ କର, ଗୋଟେ ଜାଗାରେ କେବଳ ମଲ୍ଟିପ୍ଲାଏ ହେଇଗଲା ପରେ ସବୁ ଜିନିଷ ବାଲାନ୍ସ ହେଇଯିବ। ବୁଝି ହଉଛି କି ନାଇଁ? ଭେରି ଗୁଡ, ବାଲାନ୍ସ କରିଦେଲ। ବର୍ତ୍ତମାନ ଆନ୍ସର ଲେଖ, ବାଲାନ୍ସ ଆନ୍ସର କଣ ହବ? 2HCl କରିଦବା, କାହିଁକି ହାଇଡ୍ରୋଜେନ ଏଠି 2 ଅଛି। HCl2 କରିଦେଲା ପରେ ଏ ଜାଗାରେ 2 ମଲ୍ଟିପ୍ଲାଏ କରିବାକୁ ପଡିବ, ଏ ଜାଗାରେ 2 ମଲ୍ଟିପ୍ଲାଏ କରିବାକୁ ପଡିବ, ଦେଲେ ଟୋଟାଲ ଇକ୍ୱେସନ ବାଲାନ୍ସ ହେଇଗଲା। ଫାଇନ୍। ତ ପଏଣ୍ଟ ଆମକୁ ମନେ ରଖିବାକୁ ଅଛି କଣ ନା ଅମ୍ଳ ଧାତୁ ସାଙ୍ଗରେ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ ଏବଂ ଲବଣ। ଫାଇନ୍। ବଟ୍ ତାକୁ ବୁଝିବାକୁ ଯାଇ ବହିରେ ଗୋଟେ ପରୀକ୍ଷା କରାଗଲା କଣ ନା ଗୋଟେ ଜିଙ୍କ ଦାନା କିଛି ନେଲା, ଜିଙ୍କ ଦାନାକୁ କଣ କଲା ନା ଲଘୁ ସଲଫ୍ୟୁରିକ ଏସିଡରେ ପକେଇଲା। ଫାଇନ୍। ଜିଙ୍କ ଦାନାକୁ ନେଇକି ସେ ଭାଇ ଆମର କଣ କରିଛି, ଲଘୁ ସଲଫ୍ୟୁରିକ ଏସିଡରେ ଥିବା ପରୀକ୍ଷା ନଳୀରେ ପକେଇକି ଗୋଟେ ମୁହଁଟାକୁ ବନ୍ଦ କରିଦେଇକି ଗୋଟେ ନିଗମ ନଳୀ ଦେଇକି ବାହାରକୁ ଆଣିକି ଗୋଟେ ସାବୁନ ଫେଣ ଭିତରେ ବୁଡେଇ ଦେଇଛି। ପରୀକ୍ଷାଟାକୁ ମୁଁ ଆଗରୁ ତୁମକୁ ଲାଇଭ ଦେଖେଇଛି, ହଁ କି ନାହିଁ? ଦେଖେଇଛି କି ନାହିଁ? Very good. ସେଥିରେ କଣ ହବ ଦେଖ, ଆମେ ଯେତେବେଳେ ଗୋଟେ ଜିଙ୍କ ଦାନା ପକେଇଲୁ, ଯଦି ମୁଁ ଲେଖୁଛି, it will be visible, right? Change କରିଦବା। ଏଇଭଳିଆ ଗୋଟେ ଟେଷ୍ଟ ଟ୍ୟୁବଟେ ଥିଲା, ପରୀକ୍ଷା ନଳୀଟା ଥିଲା। ପରୀକ୍ଷା ନଳୀରେ ଆମେ ଜିଙ୍କ ଦାନା ଗୋଟେ ପକେଇଲୁ, ପକେଇକି ହାଇଡ୍ରୋକ୍ଲୋରିକ ଏସିଡ ଆମେ ତ ବର୍ତ୍ତମାନ ଦେଖିବ କଣ ନା ଏଇ ଜାଗାରୁ କିଛି ଭୁରୁ ଭୁରୁ ହେଇକି ଫୁଟକା ସବୁ ବା ଗ୍ୟାସ ହେଇଛି ବାହାରିବାକୁ ଲାଗିବ, ଏବଂ ସେ ଗ୍ୟାସକୁ ଏ ପାଇପ୍ ଦେଇକି ଆଣିକି ଆମକୁ ଯୋଉ ସାବୁନ ଫେଣ ଥିବା ବା କୁଣ୍ଡରେ କି ପ୍ରବେଶ କରିବ। ତ ତାପରେ ଯେହେତୁ ଗ୍ୟାସ ଅଛି, ଏଠି ସାବୁନ ଫେଣ ଅଛି, ସେ କଣ କରିବ? ଗୋଟେ ଗୋଟେ ଫୋଟକା ସୃଷ୍ଟି କରିବ। ଏମିତି ସବୁ ବବଲ୍ସ ବା ଫୋଟକା ସୃଷ୍ଟି କରିବ, ଏବଂ ସେ ଫୋଟକାକୁ ଯଦି ଆମେ ନେଇକି ମହମବତୀରେ ଦେଖେଇବା, ଗୋଟେ ପପ୍ ସାଉଣ୍ଡ କରିକି ଜଳି ଉଠିବ। ସେ ଫୋଟକାଟା ପପ୍ ଏମିତି କରିକି ସାଉଣ୍ଡ ହବ, ଦେଇକି ପପ୍ କରି ଫାଟିଯିବ, ଫୋଟକାଟା ଫାଟିଯିବ। ଠିକ ହେଲା। ଆକ୍ଚୁଆଲି ସେ ଜିନିଷଟା ଫାଟିଲା କାହିଁକି? ତ ଦେଖ, ଲକ୍ଷ୍ୟ କର, ବର୍ତ୍ତମାନ ତାକୁ ଆମେ ବୁଝିବାକୁ ଟ୍ରାଏ କରିବା। ଏ ଜାଗାରେ କଣ ହେଲା, କଣ କଲା ନା ପରୀକ୍ଷା ନଳୀରେ ଥିବା H2SO4, ତମେ ଲକ୍ଷ୍ୟ କର, ପୂର୍ବରୁ କହିକି ଆସିଲି ଯେ ଗୋଟେ ଅମ୍ଳ ଯେତେବେଳେ ଏଇଟା H2SO4 କଣ କହିପାରିବ? ଇଏ ହଉଛି ଗୋଟେ ପ୍ରକାର ଅମ୍ଳ, ରାଇଟ୍? ଜିଙ୍କ ହଉଛି ଗୋଟେ ପ୍ରକାର କଣ? ଧାତୁ। ତମେ ଅଲରେଡି ଜାଣିଛ, ଗୋଟେ ଅମ୍ଳ ଧାତୁ ସାଙ୍ଗରେ ପ୍ରତିକ୍ରିୟା କଲା କଣ ତମକୁ ଦବ? ଲବଣ, ଏବଂ ତା ସହିତ କଣ ଦିଏ ନା ହାଇଡ୍ରୋଜେନ ଗ୍ୟାସ ଦିଏ, ହଁ କି ନାଇଁ? ଅମ୍ଳ ଧାତୁ ସାଙ୍ଗରେ ପ୍ରତିକ୍ରିୟା କଲେ ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ ଦିଏ, ବୁଝିହେଲା? ସେଇଥିପାଇଁ ଯୋଉ ହାଇଡ୍ରୋଜେନ ଗ୍ୟାସ ରହିଲା, ସେ ହାଇଡ୍ରୋଜେନ ଗ୍ୟାସ ରେସ୍ପନ୍ସିବଲ, ସେ ପାଣି ଯୋଉ ଫୋଟକା ଗୁଡିକ ବାହାରୁଥିଲା, ହାଇଡ୍ରୋଜେନ ଗ୍ୟାସ ସେଇ ଫୋଟକା ଭିତରେ ପ୍ରବେଶ କରି ଯାଇଥିଲା, ସେଥିପାଇଁ ସେ ଫୋଟକାଟା ବଡ ବଡ ହଉଥିଲା। ତାପରେ ଯେତେବେଳେ ମହମବତୀ ଦେଖେଇଲେ, ହାଇଡ୍ରୋଜେନ ଗ୍ୟାସଟା ପପ୍ ସାଉଣ୍ଡ କରିକି ଫାଟିଗଲା। ବୁଝିହେଲା? ଏତିକି ସମସ୍ତଙ୍କର? ଆଚ୍ଛା, ବର୍ତ୍ତମାନ ତମେ କେମିତି ଡିରାଇଭ୍ କରିବ, କୋଉ ଭଳି ପ୍ରକାର ଜିନିଷ ଦେଖିବ, ଲକ୍ଷ୍ୟ କର। ତ ଦେଖ କେମିତି ଆକ୍ଚୁଆଲି ଏକ୍ସାମରେ ପଢିଲା ପରେ ତମେ ଯଦି କୌଣସି ପ୍ରକାର ଜାଣିପାରୁନ କୋଉ ପ୍ରକାର ଲବଣ ସୃଷ୍ଟି ହବ, ତାକୁ ବର୍ତ୍ତମାନ ଦେଖିବାର ଗୋଟେ ଟ୍ରିକ୍ ଅଛି। ଗୋଟେ ପ୍ରକାର ଟ୍ରିକ୍ ଆମେ ଏଠି ଆଲୋଚନା କରିବା। ତ କୋଉ ପ୍ରକାର ଲବଣ ସୃଷ୍ଟି ତମେ କେମିତି ଜାଣିବ? ଲକ୍ଷ୍ୟ କର, ଧାତୁ ତୁମକୁ ଜଣା ପଡିଯିବ, ବାହାରେ ଥିବ, ଅଲଗା ଜାଗାରେ ଧାତୁ ଥିବ, ଠିକ ହେଲା। ତାପରେ ଅମ୍ଳ ଥିବ। ତ ଗୋଟେ କାମ କରିବ, ଅମ୍ଳରୁ ସବୁବେଳେ H ର ପାର୍ଟକୁ କାଟିଦବ, ଅମ୍ଳରୁ H ପାର୍ଟକୁ କାଟିକି ବାହାରକୁ କରିଦବ। ତାପରେ ଆଉ ଯାହା ବଳିଲା କି ଅମ୍ଳ ମୁଁ କହିଲି ଗୋଟେ ତାର ଲେଟ୍ ସେ ଏଇଟା H2SO4 ନେଲି, ଠିକ ହେଲା। ତ H2SO4 ରେ H ପାର୍ଟକୁ କାଟିଦେଲା ପରେ ବାକି ରହିଲା କିଏ? SO4, ଏବଂ SO4 ହଉଛି 2- ଚାର୍ଜ। ତ ଆଉ ଯୋଉ ବାହାରେ ଥିଲା ଧାତୁ ଜିଙ୍କ, ଜିଙ୍କ ମଧ୍ୟ 2 ପଜିଟିଭ ଚାର୍ଜ। ବର୍ତ୍ତମାନ ପଜିଟିଭ ନେଗେଟିଭ ପରସ୍ପରକୁ ଆଟ୍ରାକ୍ଟ କରନ୍ତି, ସେଥିପାଇଁ ଜିଙ୍କ ଆଉ SO4 ମିଶିକି ZnSO4 ହେଇଯିବେ। ମୋ କହିବାର ଉଦ୍ଦେଶ୍ୟ ଏତିକି, ଧାତୁ କଣ କରିବ? ସିଧା H କୁ ଛାଡିକି ଆଉ ସମସ୍ତଙ୍କୁ ନେଇକି ପଳେଇବ। ବୁଝିହେଲା? ଆରାମସେ କରିପାରିବ, ସଲ୍ଭ କରିପାରିବ, Yes or no? ତାପରେ ତା ଯୋଜ୍ୟତାକୁ ଅଦଳ ବଦଳ କରି କମ୍ପ୍ଲିଟ କରିଦବ। ସିମିଲାର ଦେଖ, ଏଇ ଜାଗାରେ ଧାତୁ ଅଛି ଜିଙ୍କ, ଜିଙ୍କ କଣ କଲା? ନାଇଟ୍ରିକ ଏସିଡ ର HNO3 ରୁ NO3 କୁ ନେଇକି ଏମିତି ଉଡିକି ପଳେଇଲା। ତାପରେ ହେଲା କଣ? ZnNO3 ର whole twice, zinc nitrate plus hydrogen gas ମଧ୍ୟ ସେଠି ସୃଷ୍ଟି ହେଇଯିବ। ଠିକ ବୁଝିହେଲା ସମସ୍ତଙ୍କର? ବୁଝିହେଲା? ନେକ୍ସଟ ଦେଖ, ବର୍ତ୍ତମାନ ହାଇଡ୍ରୋ HCl ସାଙ୍ଗରେ ଯେତେବେଳେ ଜିଙ୍କ ପ୍ରତିକ୍ରିୟା କରେଇଲି, ବାହାରିଲା କଣ? ଜିଙ୍କ କ୍ଲୋରାଇଡ ଅର୍ଥାତ ZnCl2 plus H2। କାହିଁକି ବାହାରିଲା? ତୁମେ ଅଲରେଡି ଜାଣିଛ, ମୁଁ ହାଇଡ୍ରୋଜେନ ପାର୍ଟକୁ ଏଇ ଜାଗାରୁ କାଟିଦେବି, ଦିଟା ହାଇଡ୍ରୋଜେନ ପାର୍ଟ କଟିଗଲା। ଦିଟା ହାଇଡ୍ରୋଜେନ ପାର୍ଟ ଯଦି କଟିଗଲା, ଜିଙ୍କ ସାଙ୍ଗରେ କେତେଟା କ୍ଲୋରିନ ଯୋଡ଼ିଯିବ? ଦୁଇଟା କଟିଲେ ଦୁଇଟା ହିଁ ଯୋଡ଼ିବ। ତାହେଲେ ଜିଙ୍କ ର HCl ରୁ ଦୁଇଟା ହାଇଡ୍ରୋଜେନ ଯେତେବେଳେ କଟିଗଲା, ଯୋଡ଼ିବ କେତେଟା କ୍ଲୋରିନ? ଦିଟା କ୍ଲୋରିନ ବି ଯୋଡ଼ିବ। ସେଥିପାଇଁ ଜିଙ୍କରେ ଦିଟା କ୍ଲୋରିନ ଯୋଡ଼ିଗଲା। ବୁଝିହେଲା କଥା? ବୁଝିଗଲା?
କ୍ଲିୟର ଅଛି? ଏଇଟା ହଉଛି ଗୋଟେ ସିମ୍ପଲ ଲେମେନ୍ ଟ୍ରିକ୍, କିନ୍ତୁ ଆକ୍ଚୁଆଲି ତମେ ଦେଖିବାକୁ ଯେତେବେଳେ ଯିବ, ଦେଖ ଏଠି ସେମିତି ବି ହେଇଛି। ଦେଖ, Zn plus HNO3 ହେଲା ପରେ ଦେଖ ଦିଟା ହାଇଡ୍ରୋଜେନ କାଟିଦେଲ, ଦିଟା ହାଇଡ୍ରୋଜେନ କାଟିଲେ ନାଇଟ୍ରିକ ଏସିଡ କେତେଟା ଆସିବା ଦରକାର? ଦିଟା ଆସିବା ଦରକାର। ଜିନିଷ ନାଇଟ୍ରିକ ଏସିଡ ଦିଟା ଆସିଛି, NO3 nitrate ଯୋଉ ଆସିଛି NO3 nitrate ଦିଟା ଆସିଛି, ବୁଝିଲା? ସିମ୍ପଲ ଟ୍ରିକ୍ ଥିଲା, ବୁଝିଯାଉଛି ସମସ୍ତଙ୍କର? Very good, absolutely correct. ଯଦି ଅମ୍ଳ ଧାତୁ ସାଙ୍ଗରେ ଏ ପ୍ରକାର ପ୍ରତିକ୍ରିୟା ଦର୍ଶେଇଲା, ତାହେଲେ କ୍ଷାର କିଭଳି ପ୍ରକାର ପ୍ରତିକ୍ରିୟା ଦର୍ଶେଇବ? ଲକ୍ଷ୍ୟ କର, ଯେତେବେଳେ ଆମେ ଗୋଟେ ଅମ୍ଳ ଧାତୁ ସାଙ୍ଗରେ ପ୍ରତିକ୍ରିୟା କଲା, ମୁଁ ଅଲରେଡି ତମକୁ କହିଲି ହାଇଡ୍ରୋଜେନ ଏବଂ ଲବଣ ଉତ୍ପନ୍ନ ହୁଏ, ହାଇଡ୍ରୋଜେନ ଗ୍ୟାସ ଏବଂ ଲବଣ ଉତ୍ପନ୍ନ ହେଲା। ସିମିଲାରଲି କେତେକ କ୍ଷାର ସାଧାରଣ ଭାବରେ ଧାତୁ ସାଙ୍ଗରେ ପ୍ରତିକ୍ରିୟା କରନ୍ତି, କିନ୍ତୁ ସମସ୍ତ କ୍ଷାର ଧାତୁ ସାଙ୍ଗରେ ପ୍ରତିକ୍ରିୟା କରନ୍ତି ନାହିଁ। କିନ୍ତୁ କେତେଟା ଗଣି ଗୁଣେଇକି କ୍ଷାର ଅଛନ୍ତି, ସେମାନେ ଧାତୁ ସାଙ୍ଗରେ ପ୍ରତିକ୍ରିୟା କରନ୍ତି। ଫର ଏକ୍ସାମ୍ପଲ ସୋଡିୟମ ହାଇଡ୍ରୋକ୍ସାଇଡ ହଉଛି ଗୋଟେ ପ୍ରକାର କ୍ଷାର, ଯିଏ ଧାତୁ ଅର୍ଥାତ୍ ଜିଙ୍କ ସାଙ୍ଗରେ ପ୍ରତିକ୍ରିୟା କରିକି sodium zincate, most important formula Na2ZnO2, sodium zincate ସୃଷ୍ଟି କରେ। ହେଲା ତ ଗୋଟେ କ୍ଷାର ସୋଡିୟମ ହାଇଡ୍ରୋକ୍ସାଇଡ ଜିଙ୍କ ସାଙ୍ଗରେ ପ୍ରତିକ୍ରିୟା କରିକି ସୋଡିୟମ ଜିଙ୍କେଟ ଏବଂ ହାଇଡ୍ରୋଜେନ ଗ୍ୟାସ। କିନ୍ତୁ ନୋଟ କର, ସବୁ କ୍ଷାର ଏଭଳି ପ୍ରକାର ପ୍ରତିକ୍ରିୟା ଦିଅନ୍ତି ନାହିଁ। ଠିକ ହେଲା? ଫାଇନ, ଏତିକିରେ ସମସ୍ତେ। ନେକ୍ସଟ ଆମେ ଆଗକୁ ବଢିବା। ନେକ୍ସଟ ପଏଣ୍ଟ କହୁଛି ଅମ୍ଳ ଆକ୍ଚୁଆଲି ଯଦି ଧାତୁ ସାଙ୍ଗରେ ଏଭଳି ଭାବରେ ପ୍ରତିକ୍ରିୟା କଲା, ତାହେଲେ ଅମ୍ଳ ଗୋଟେ ଧାତବ କାର୍ବୋନେଟ ଏବଂ ଗୋଟେ ଧାତବ ହାଇଡ୍ରୋଜେନ କାର୍ବୋନେଟ ସାଙ୍ଗରେ କୋଭଳି ପ୍ରକାର ପ୍ରତିକ୍ରିୟା କରିବ। ହେଲା ତ ଆମେ ଅଲରେଡି ପୂର୍ବ ସ୍ଲାଇଡ ଗୁଡାକ ଲେଖି ସାରିଲୁଣି ଅମ୍ଳ କିଭଳି ଭାବରେ ଧାତୁ ସାଙ୍ଗରେ ପ୍ରତିକ୍ରିୟା କଲା। ଟ୍ରିକ୍ ବି କହିଦେଲି, ଯେତିକି ହାଇଡ୍ରୋଜେନ ଥିବ ତାକୁ ସମସ୍ତଙ୍କୁ ଉଡେଇ ଦବ ଏବଂ ତାର ଇକ୍ୱାଲ କରିକି ଆଣିକି ବସେଇଦବ ଧାତୁ ପାଖରେ। ବୁଝିହେଲା? ଦେଖ ନେକ୍ସଟ ପଏଣ୍ଟ ଦେଖ, ଧାତବ କାର୍ବୋନେଟ କହିଲେ ତୁମେ କଣ ବୁଝିବ ଏବଂ ଧାତବ ହାଇଡ୍ରୋଜେନ କାର୍ବୋନେଟ କହିଲେ କଣ ବୁଝିବ, ଟିକେ ଆଗେ ତାକୁ ଦେଖିଦବା। କ୍ଲାସ 9th ରେ ବୁଝି ନଥିବ, ତାକୁ ଆମେ ଦେଖିଦବା। ହେଲା, ଦେଖ ଧାତବ କାର୍ବୋନେଟ, ଧାତବରୁ କଣ ଆସିଛି? ଧାତୁ କାର୍ବୋନେଟ ରୁ CO3। ହେଲା ତ ଧାତୁ ହେଲା କି ମୁଁ କହିଲି ଗୋଟେ ଲେଟ୍ସ ଗୋଟେ ଏକ୍ସାମ୍ପଲ ନେଲା, ସେ କଣ କଲା? ସୋଡିୟମ କାର୍ବୋନେଟ। ଏକ୍ସାମ୍ପଲ ସେ କଣ କହିଲା ନା ସୋଡିୟମ କାର୍ବୋନେଟ। ଠିକ ହେଲା। ତ ବର୍ତ୍ତମାନ ସୋଡିୟମ କାର୍ବୋନେଟ ସେ ନେଲା, ସୋଡିୟମ କାର୍ବୋନେଟ ଧାତୁ ହଉଛି କିଏ? Na, ଅର୍ଥାତ୍ ସୋଡିୟମ କାର୍ବୋନେଟ ହଉଛି କଣ? CO3 2- carbonate. ଠିକ ହେଲା। ଏଇ ଜାଗାରେ ସୋଡିୟମର ଯୋଜ୍ୟତା ହଉଛି 1, କାର୍ବୋନେଟର ଯୋଜ୍ୟତା ହଉଛି କଣ ନା 2। ଯେତେବେଳେ ଧାତବ କାର୍ବୋନେଟ ସୃଷ୍ଟି ହବ, ବୋଥ ସୋଡିୟମ ଏବଂ କାର୍ବୋନେଟ ଭିତରେ ଯୋଜ୍ୟତାର ଅଦଳ ବଦଳ ହବ ଏବଂ ସେଥିପାଇଁ କଣ ହବ? କାର୍ବୋନେଟର ଯୋଜ୍ୟତା ସୋଡିୟମ ପାଖକୁ ଆସିଲା ପରେ କଣ ହେଇଯିବ? Na2 ହେଇଯିବ ଏବଂ ୟାର ସୋଡିୟମର ଯୋଜ୍ୟତା କାର୍ବୋନେଟ ପାଖକୁ ପଳେଇଲେ 1 ହେଇଯିବ। ସେଇ ଅନୁସାରେ ଯୋଉ ପ୍ରକାର ଯୌଗିକଟା ଫର୍ମ ହବ ସେ ହେଲା କିଏ ନା Na2CO3 ଏବଂ ଏଟା ହଉଛି କଣ ମୁଁ କହିପାରିବି ସୋଡିୟମ କାର୍ବୋନେଟ। ବୁଝିହେଲା? ଏଟା ଆର ଓଡିଆ ନାଁ କଣ ନା ସୋଡିୟମ କାର୍ବୋନେଟ। ଓକେ, ଦେଖ ସିମିଲାରଲି ଆମେ ଧାତବ ହାଇଡ୍ରୋଜେନ କାର୍ବୋନେଟକୁ ଫୋକସ କରିବା। ଧାତବ ଦେଖ ତିନିଟା ଟର୍ମ ଆସିବ ଏଇ ଜାଗାରେ। ବହୁତ ଧାତବ, ଧାତବରୁ କଣ ଆସିଲା? ଧାତୁ, ଅର୍ଥାତ ଗୋଟେ ଏକ୍ସାମ୍ପଲ ନେଲି ସୋଡିୟମ, ସୋଡିୟମ ନେଲି, ହାଇଡ୍ରୋଜେନ ଗୋଟେ ଏକ୍ସାମ୍ପଲ ନେଲି H ଏବଂ କାର୍ବୋନେଟ ଗୋଟେ ଏକ୍ସାମ୍ପଲ ନେଲି CO। ଠିକ, ତ ସେଇ ଅନୁସାରେ ଧାତବ ହାଇଡ୍ରୋଜେନ କାର୍ବୋନେଟକୁ ଯଦି ମୁଁ ଲେଖେଇବି ତାହେଲେ କଣ ଲେଖିବି? କାର୍ବୋନେଟର ଯୋଜ୍ୟତା 2- ହୁଏ ଏବଂ ସେଇ ଅନୁସାରେ ଯୋଜ୍ୟତାର ଆୟନ ମାନଙ୍କୁ ଏକ୍ସଚେଞ୍ଜ ହେଲା ପରେ ଗୋଟେ ପ୍ରକାର ଯୌଗିକ ଗଠନ ହେଇପାରିବ। ଦେଖ ମୁଁ ସିମ୍ପଲ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ ତମକୁ ଦେଇଛି, ଯେମିତି ତମେ ସହଜରେ ବୁଝିପାରିବ। ଠିକ ହେଲା, ଏଟା ଆକ୍ଚୁଆଲି we ନୁହଁ ପ୍ରିପେୟାର କରିବା ପାଇଁ। ଧାତବ ହାଇଡ୍ରୋଜେନ କାର୍ବୋନେଟ, ଗୋଟେ ଧାତୁ ରହିବ, ଗୋଟେ ହାଇଡ୍ରୋଜେନ ରହିବ, ଗୋଟେ କାର୍ବୋନେଟ ରହିବ। ତାର ଗୋଟେ ଏକ୍ସାମ୍ପଲ ହେଲା ସେ କଣ? ସୋଡିୟମ ବାଇକାର୍ବୋନେଟ ବା NaHCO3। ତ this is your କହିପାରିବେ ସୋଡିୟମ ବାଇକାର୍ବୋନେଟ। ବୁଝିଲା? ତ ଇଏ ହେଲା ଗୋଟେ ପ୍ରକାର ଧାତବ କାର୍ବୋନେଟ ଏବଂ ଧାତବ ହାଇଡ୍ରୋଜେନ କାର୍ବୋନେଟ ଛୋଟିଆ ଆଇଡିଆ। ତାପରେ ବର୍ତ୍ତମାନ ଦେଖିବା ଆକ୍ଚୁଆଲି କଣ ହବ, ସେ ଧାତବ କାର୍ବୋନେଟ ହଉ କିମ୍ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ହଉ, ସେମାନେ ସମାନ ପ୍ରକାରର ପ୍ରତିକ୍ରିୟା ଦେଖାନ୍ତି। ହେଲା, ସେ ବୋଥ ଧାତବ ହାଇଡ୍ରୋକ୍ସାଇଡ, ସରି ଧାତବ କାର୍ବୋନେଟ ଏବଂ ଧାତବ ହାଇଡ୍ରୋଜେନ କାର୍ବୋନେଟ ସମାନ ପ୍ରକାର ପ୍ରତିକ୍ରିୟା ଦେଖେଇବେ। ତାଙ୍କୁ ବୁଝିବା ପାଇଁ ଆମେ ଗୋଟେ ଏକ୍ସାମ୍ପଲ ନେଲେ, ସେ କଣ କଲୁ, ଗୋଟେ ଧାତବ କାର୍ବୋନେଟର ଗୋଟେ ଜିନିଷ ନେଲୁ। ସେ କଣ କଲା ଦେଖ, ଏଇ ଜାଗାରେ ସୋଡିୟମ କାର୍ବୋନେଟ ନେଲା, ଧାତବ କାର୍ବୋନେଟ ନେଇଛି। ସୋଡିୟମ କାର୍ବୋନେଟକୁ ଆମେ କଣ କଲୁ ନା ଲଘୁ ହାଇଡ୍ରୋକ୍ଲୋରିକ ଏସିଡର ଗୋଟେ ଦ୍ରବଣ ଭିତରେ ସୋଡିୟମ କାର୍ବୋନେଟ ଗ୍ରାନୁଲ୍ସ ଗୁଡାକୁ ପକେଇଦେଲୁ। ସେ ପରୀକ୍ଷାରେ ଏଇଆ କହିଲା, ତମେ ପରୀକ୍ଷା ନଳୀଟା ନେଲା, ରାଇଟ? ପରୀକ୍ଷା ନଳୀରେ ସେ କଣ କରିଛି ଏଭଳିଆ କଣ କରିଛି, ଧାତବ ହାଇଡ୍ରୋଜେନ କାର୍ବୋନେଟ ସେ ଗୋଟେ ନେଇଛି, ତାକୁ ନା ମୁଁ କହିପାରିବି ସୋଡିୟମ Na2CO3, sodium carbonate ନେଇପାରେ କିମ୍ବା NaHCO3 sodium bicarbonate ନେଇପାରେ। ଧାତବ ହାଇଡ୍ରୋଜେନ କାର୍ବୋନେଟ କିମ୍ବା ଧାତବ କାର୍ବୋନେଟ ନେଲା।
ନେଇକି ସେ କଣ କଲା? ସେ ଜାଗାରେ ଆମକୁ କିଛି ଅମ୍ଳ ପକେଇଦେଲା। କଣ ପକେଇଲା? ୟେସ୍, ଅମ୍ଳ ପକେଇଲା। ଅମ୍ଳ ଅର୍ଥାତ୍ ମୁଁ କହିପାରିବି ସେ କଣ କଲା? ଲଘୁ HCl ପକେଇଦେଲା। ତାପରେ ବର୍ତ୍ତମାନ କଣ ହବ? ଧାତବ କାର୍ବୋନେଟରେ HCl ସାଙ୍ଗରେ କୋଉ ଭଳି ପ୍ରକାର ପ୍ରତିକ୍ରିୟା କରିବ ଦେଖିବ ଯେତେବେଳେ, ସେଠୁ ମଧ୍ୟ କିଛି ଗ୍ୟାସ ନିର୍ଗମନ ହବ। ସେ ଗ୍ୟାସକୁ ଆଣିକି ସେ ପାଇପ୍ ଦେଇକି ଆଣିକି ଏମିତି ଚୂନ ପାଣିରେ ପ୍ରବେଶ କରେଇଲ। ଏଇଟା ହଉଛି ଚୂନ ପାଣି, ଠିକ ଅଛି? ଧଳା ସ୍ୱଚ୍ଛ କଲର ଦେଖାଯାଉଥିବ ଚୂନ ପାଣି। ଚୂନ ପାଣି ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଦ୍ରବଣ ଯଦି ସେ ଗ୍ୟାସକୁ ଆମେ ପ୍ରବେଶ କରେଇବା, କଣ ଦେଖିବା? ଚୂନ ପାଣି ରଙ୍ଗ ଧୀରେ ଧୀରେ ଦୁଧିଆ ହବାକୁ ଲାଗିବ। ବୁଝିହେଲା? କାହିଁକି ହେଲା ବର୍ତ୍ତମାନ ସେଟା ଦେଖ। ତ ପଏଣ୍ଟ ହଉଛି କଣ ନା ଧାତବ କାର୍ବୋନେଟ ଏବଂ ଧାତବ ହାଇଡ୍ରୋଜେନ କାର୍ବୋନେଟ ଉଭୟ ଅମ୍ଳ ସହିତ ପ୍ରତିକ୍ରିୟା କରିକି କଣ ଦିଅନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲବଣ, କାର୍ବନ ଡାଇଅକ୍ସାଇଡ ଏବଂ ଜଳ ଉତ୍ପନ୍ନ କରିବି। ଧାତବ କାର୍ବୋନେଟ ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହ ପ୍ରତିକ୍ରିୟା କରିକି ଗୋଟେ ଲବଣ ଦେବେ, ଗୋଟେ କାର୍ବନ ଡାଇଅକ୍ସାଇଡ ଦେବେ ଏବଂ ଜଳ ଉତ୍ପନ୍ନ କରିବେ। ବୁଝିହେଲା? ଫର ଏକ୍ସାମ୍ପଲ ସେ କହିଲା Na2CO3 sodium carbonate ମୁଁ ଯେତେବେଳେ ନେଇଥିଲି, ସୋଡିୟମ କାର୍ବୋନେଟକୁ HCl ସାଙ୍ଗରେ ପ୍ରତିକ୍ରିୟା କରିଲା ପରେ ସେ କଣ ଦେଇଛି ଦେଖ, ଲକ୍ଷ୍ୟ କର, NaCl ଗୋଟେ ପ୍ରକାର ଲବଣ ପାଇଛି, ରାଇଟ୍? ତାପରେ କଣ ପାଇଛି? H2O ଜଳ ପାଇଛି ଏବଂ ତାପରେ କଣ ପାଇଛି? କାର୍ବନ ଡାଇଅକ୍ସାଇଡ ପାଇଛି, CO2 ପାଇଛି, ହଁ କି ନାଇଁ? ବୁଝିଲା ସମସ୍ତଙ୍କର? ଧାତବ କାର୍ବୋନେଟ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ, କାର୍ବନ ଡାଇଅକ୍ସାଇଡ ଏବଂ ଜଳ ଉତ୍ପନ୍ନ କରେ। ତାପରେ ନେକ୍ସଟ ବି ସେମିତି ଏକ୍ସାମ୍ପଲ ଦେଖ, ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ NaHCO3। ସେମିତି ସିମିଲାରଲି NaHCO3 ଯେତେବେଳେ HCl ସାଙ୍ଗରେ ପ୍ରତିକ୍ରିୟା କଲା, ସେ ମଧ୍ୟ ଗୋଟେ ପ୍ରକାର ଲବଣ ଅର୍ଥାତ୍ ସୋଡିୟମ କ୍ଲୋରାଇଡ ଦେଲା, ତା ସାଙ୍ଗରେ ୱାଟର ବା ଜଳ ଏବଂ ତା ସହିତ କାର୍ବନ ଡାଇଅକ୍ସାଇଡ ଦେଲା। ସିମିଲାର ପ୍ରୋସେସ, ଉଭୟ ଧାତବ କାର୍ବୋନେଟ ଏବଂ ଧାତବ ହାଇଡ୍ରୋଜେନ କାର୍ବୋନେଟ ସମାନ ପ୍ରକାରର ଉତ୍ପାଦ ଦିଅନ୍ତି। ଫାଇନ୍। ତ ନେକ୍ସଟ ପଏଣ୍ଟ କହୁଛି କଣ, ଯେହେତୁ ଯୋଉ କାର୍ବନ ଡାଇଅକ୍ସାଇଡ ରହିଲା, ଏଇ କାର୍ବନ ଡାଇଅକ୍ସାଇଡ କଣ କରେ? ଚୂନ ପାଣିକୁ ଦୁଧିଆ ରଙ୍ଗ କରେ, ହେଲ୍ପ କରେ। ସେ ଅନୁସାରେ ଆମେ କହିପାରିବା ଯେ ଚୂନ ପାଣି ବା କହିପାରିବେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ର ଜଳୀୟ ଦ୍ରବଣକୁ ଆମେ କଣ କହୁ? ଚୂନ ପାଣି କହୁ ଆରାମସେ, ହଁ କି ନାଇଁ? ଚୂନ ପାଣିରେ ଯେତେବେଳେ CO2 ବା କାର୍ବନ ଡାଇଅକ୍ସାଇଡ ପ୍ରବେଶ କଲା, ସେଠୁ କଣ ହେଲା? CaCO3 calcium carbonate ହେଲା, ଯୋଉଟା ଧଳା ରଙ୍ଗର ଅବକ୍ଷେପ, ତା ସହିତ ଜଳ ଉତ୍ପନ୍ନ ହେଲା। ବୁଝିଲା କଥା? Got it? ଆଉ କୁଆଡେ ବର୍ତ୍ତମାନ ଦେଖ, ଏଇ ଜାଗାରେ ଏମିତି କଣ ହେଲା? CO2 ଏଠି ଦିଟା ଥିଲା, ଏଠି ଗୋଟେ ଥିଲା। CO2 ଥିଲେ କେତେ ହେଇଯିବ ମିଶିକି? CO3 ହେଇଯିବ। CO2 ଏବଂ ଏଠି ଗୋଟେ O ମିଶିକି COCO3, CaCO3 ହେଇଗଲା। ଆଚ୍ଛା, ମନେ ପକା, ମୁଁ ରାସାୟନିକ ପ୍ରତିକ୍ରିୟା ସମୀକରଣ ଯେତେବେଳେ କହିଥିଲି, ପଢେଇଥିଲି, CaCO3 କାହାର ସଂକେତ? କମେଣ୍ଟ ମି ଡାଉନ, ଜଲ୍ଦି ସେ କର। CaCO3 କାହାର ସଂକେତ? Very good. ଗୋଟେ ହଉଛି ତାର ହଉଛି ମାର୍ବଲ ସଂକେତ ହଉଛି CaCO3। ଗେଣ୍ଡା ଶାମୁକାର ଖୋଳପାରେ ମଧ୍ୟ ଥାଏ CaCO3, calcium carbonate ଥାଏ, ହଁ କି ନାଇଁ? ଭେରି ଗୁଡ, ବହୁତ ବଢିଆ। ଆଗକୁ ବଢିବା। ନେକ୍ସଟ ପଏଣ୍ଟ ଗଲା, ଆମେ ସମରାଇଜ କଣ କରିପାରିବା ନା ଏଇ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ଧାତବ କାର୍ବୋନେଟ କିମ୍ବା ଗୋଟେ ଧାତବ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହିତ ପ୍ରତିକ୍ରିୟା କରିକି ଲବଣ ଏବଂ କାର୍ବନ ଡାଇଅକ୍ସାଇଡ ଜଳ ଉତ୍ପନ୍ନ କରେ। ଠିକ ହେଲା? ସେଟା ଆମେ ଆଗକୁ ଶିଖିପାରିଯିବା। ଅମ୍ଳ ଧାତୁ ସାଙ୍ଗରେ ଏଭଳି ପ୍ରକାର ପ୍ରତିକ୍ରିୟା କଲା, ଅମ୍ଳ ଧାତବ ହାଇଡ୍ରୋକ୍ସାଇଡ ସାଙ୍ଗରେ ଏମିତି ପ୍ରତିକ୍ରିୟା କଲା, ଅମ୍ଳ ଧାତବ କାର୍ବୋନେଟ ସାଙ୍ଗରେ ପ୍ରତିକ୍ରିୟା କଲା, ଅମ୍ଳ ଧାତବ ହାଇଡ୍ରୋଜେନ କାର୍ବୋନେଟ ସାଙ୍ଗରେ ପ୍ରତିକ୍ରିୟା କଲା। ତାହେଲେ ଏଠି ଆମେ ଦେଖିବା ଯେ ଅମ୍ଳ କ୍ଷାର ସାଙ୍ଗରେ କୋଉ ଭଳି ପ୍ରତିକ୍ରିୟା କରେ। ଦେଖ, ମୁଁ କ୍ଲାସ ଷ୍ଟାର୍ଟ କରିଥିଲି, ମୁଁ କହିଥିଲି ଅମ୍ଳ କ୍ଷାରକୁ ପ୍ରଶମିତ କରେ। ତାହେଲେ ଆମେ ଦେଖିବା ବର୍ତ୍ତମାନ ଅମ୍ଳ କ୍ଷାରକୁ କୋଉ ଭଳି ଭାବରେ ପ୍ରଶମିତ କରେ, ଅର୍ଥାତ୍ ଅମ୍ଳ କ୍ଷାର ସହିତ କୋଉ ଭଳି ପ୍ରକାର ପ୍ରତିକ୍ରିୟା ଦର୍ଶାଏ। ଠିକ ହେଲା? ସେଟା ସେ କହିଛି, ଦେଖ, ଗୋଟେ ଅମ୍ଳ ଏବଂ ଗୋଟେ କ୍ଷାରରେ ଯଦି ଆମେ ରାସାୟନିକ ପ୍ରତିକ୍ରିୟା ଘଟେଇବା, ତାହେଲେ ଆମକୁ କଣ ଉତ୍ପନ୍ନ କରିବ ସେ? ଲବଣ ଏବଂ ଜଳ ଉତ୍ପନ୍ନ କରିବ। ଫର ଏକ୍ସାମ୍ପଲ ସେ ନେଲା ସୋଡିୟମ ହାଇଡ୍ରୋକ୍ସାଇଡ, ମୁଁ ତୁମକୁ ଅଲରେଡି ମେନସନ କରିଛି, ଇଏ ଗୋଟେ ପ୍ରକାର କ୍ଷାର ଏବଂ HCl ହଉଛି ଗୋଟେ ପ୍ରକାର ଅମ୍ଳ। ଗୋଟେ କ୍ଷାରକୁ ଗୋଟେ ଅମ୍ଳ ସାଙ୍ଗରେ ଯେତେବେଳେ ଆମେ ପ୍ରତିକ୍ରିୟା କରେଇଲୁ, ସେ ତୁମକୁ କଣ ଦେଲା ଲକ୍ଷ୍ୟ କରେ, NaCl sodium chloride ଅର୍ଥାତ୍ ଲବଣ ଦେଲା। I am sorry, ଏଟା ହଉଛି ସୋଡିୟମ ହାଇଡ୍ରୋକ୍ସାଇଡ ବା NaOH ହେଲା, ଇଏ ହଉଛି ଲବଣ ଦେଲା, ଲବଣ ଦେବା ସହିତ ୱାଟର ଦେଲା। ବୁଝିହେଲା? ଗୋଟେ ଅମ୍ଳ କ୍ଷାର ସାଙ୍ଗରେ ପ୍ରତିକ୍ରିୟା କଲା ପରେ ଲବଣ ଏବଂ ଜଳ ଉତ୍ପନ୍ନ କରେ। ଦେଖ, ସେଇ ଜିନିଷଟା ସିମିଲାର କଲା ସେ। ଆଉ ଆମେ କିଛି କଣ କରିବା ଏବେ? ନୂଆ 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 ସବୁ ଲବଣ ସୃଷ୍ଟି କରିବା ଆଗକୁ ଗଲେ, ଯୋଉଟା ପରୀକ୍ଷାରେ ବି କ୍ୱେଶ୍ଚନ ଆସେ। ବଟ୍ ଏବେକା ପାଇଁ ମନେ ରଖ, ଗୋଟେ ଅମ୍ଳ ଗୋଟେ କ୍ଷାର ସାଙ୍ଗରେ ପ୍ରତିକ୍ରିୟା କରିକି ଲବଣ ଏବଂ ଜଳ ଉତ୍ପନ୍ନ କରେ। ଠିକ? ନେକ୍ସଟ ଯିବା ବର୍ତ୍ତମାନ। ଫାଇନ୍, ବହୁତ ବଢିଆ। ଦେଖ, ଏଇ ପ୍ରତିକ୍ରିୟାକୁ ଆମେ କଣ କହିବା ନା ପ୍ରଶମନୀକରଣ କହିବା। ଏବଂ ଆଉ ଥରେ ସମରାଇଜ କରିକି ମୁଁ ଲେଖେଇଛି ଏଠି ଯେ କ୍ଷାରକ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରିକି ଲବଣ ଏବଂ ୟେସ୍ ଜଳ ଉତ୍ପନ୍ନ କରେ। Very good. Next ଯିବା ଆମେ। ଦେଖ, ତ ଯଦି ସେଇ ଅନୁସାରେ ଆସିଗଲା, ବର୍ତ୍ତମାନ ଦେଖିବା ଆକ୍ଚୁଆଲି ଯେ ଗୋଟେ ଧାତବ ଅକ୍ସାଇଡ ଅମ୍ଳ ସାଙ୍ଗରେ କେମିତି ପ୍ରତିକ୍ରିୟା କରେ। ଧାତବ ଅର୍ଥାତ ଏମ୍ ମେଟାଲ, ଅକ୍ସାଇଡ ଅର୍ଥାତ ଓ। ତ ଗୋଟେ ମେଟାଲ ଅକ୍ସାଇଡ ବା MO ଗୋଟେ ଅମ୍ଳ ସାଙ୍ଗରେ କିଭଳି ପ୍ରକାର ପ୍ରତିକ୍ରିୟା କରେ। ତ ମୁଁ ସମରାଇଜ ୱେରେ ଲେଖେଇ ପାରିବି, ଗୋଟେ ଧାତବ ଅକ୍ସାଇଡ।
ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରିକି ଲବଣ ଏବଂ ଜଳ, ବୁଝିଲା? ଧାତବ ଅକ୍ସାଇଡ ଷ୍ଟେଟମେଣ୍ଟ ୱାଇଜ ମନେ ରଖିବ। ଧାତବ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କରିକି ଲବଣ ଏବଂ ଜଳ ଉତ୍ପନ୍ନ କରେ। ଏକ୍ସାମ୍ପଲ ଆଗକୁ ନବା, ବଟ୍ ଏବେକା ପାଇଁ ତମେ ଏତିକି ମନେ ରଖିଲ, ଧାତବ ଅକ୍ସାଇଡ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରିକି ଲବଣ ଏବଂ ଜଳ ଉତ୍ପନ୍ନ କରେ। ଆମେ ଅଲରେଡି ଆଗରୁ ଜାଣିଛୁ ଗୋଟେ କଥା ଯେ ଗୋଟେ କ୍ଷାର ଯେତେବେଳେ ଗୋଟେ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରେ, ଲବଣ ଓ ଜଳ ଦିଏ। ବର୍ତ୍ତମାନ ଲକ୍ଷ୍ୟ କର, ଗୋଟେ ଧାତବ ଅକ୍ସାଇଡ ଲବଣ ଅମ୍ଳ ସହିତ ପ୍ରତିକ୍ରିୟା କଲାକୁ ଲବଣ ଜଳ ଦଉଛି ଏବଂ ଗୋଟେ କ୍ଷାର ଗୋଟେ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କଲା ବେଳକୁ ବି ଲବଣ ଏବଂ ଜଳ ଦଉଛି। ଅର୍ଥାତ ଦେଖ, ଲବଣ ଜଳ ଦିଟା ଇକ୍ୱେସନ ତମେ ମ୍ୟାଥମେଟିକ୍ସ ହିସାବରେ ଦେଖିବ, ଦିଟା ଇକ୍ୱେସନ ହଉଛି କମନ। ତ ଲବଣ ଲବଣ କଟିଲା, ଲବଣ ଲବଣ କଟିଲା, ଏପଟେ ଅମ୍ଳ ଅମ୍ଳ କଟିଲା, ଅର୍ଥାତ ବଳିଲା କିଏ ନା କ୍ଷାରକ ଇକ୍ୱାଲ ଟୁ ଧାତବ ଅକ୍ସାଇଡ। ଏହା ବଳିଲା କି ନାହିଁ? ବଳିଲା। ଲଜିକ ଦେଖ ଯେ ଅମ୍ଳ କ୍ଷାର ସାଙ୍ଗରେ ପ୍ରତିକ୍ରିୟା କଲା, ଲବଣ ଜଳ ଦେଲା। ଧାତବ ଅକ୍ସାଇଡ ମଧ୍ୟ ସେଇ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରି କ୍ଷାରକ ଏବଂ ଜଳ ଦଉଛି। ତ ସେଇ ଅନୁସାରେ ଦେଖିବାକୁ ଗଲେ ଧାତବ ଅକ୍ସାଇଡ କ୍ଷାରକ ସହିତ ସମାନ ହେଇଥିବ। ଅର୍ଥାତ ଇନଡାଇରେକ୍ଟଲି ମୁଁ କହିପାରିବି ଯେ ଗୋଟେ ଧାତବ ଅକ୍ସାଇଡ ହଉଛି କ୍ଷାରୀୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଧାତବ ଅକ୍ସାଇଡ କଣ? ଧାତବ ଅକ୍ସାଇଡ ହଉଛି କ୍ଷାରୀୟ, ହେଲା। ତ ଫର ଏକ୍ସାମ୍ପଲ ମୁଁ କହିପାରିବି କପର ଅକ୍ସାଇଡ ହଉଛି ଗୋଟେ ପ୍ରକାର ଧାତବ ଅକ୍ସାଇଡ, CuO। ଯେତେବେଳେ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କଲା, ସେ ନିହାତି କଣ ଦେଇଥିବ? ଲବଣ ଦେଇଥିବ। ଲବଣ ଅର୍ଥାତ CuCl2 କପର କ୍ଲୋରାଇଡ ଦେଇଥିବ, ତା ସହିତ H2O ଅର୍ଥାତ ହାଇଡ୍ରୋଜେନ ଗ୍ୟାସ ଦେଇଥିବ। ତ ଏଇ ଜାଗାରେ HCl ହଉଛି ଗୋଟେ ପ୍ରକାର ଯଦି ଅମ୍ଳ, ଇଏ ଗୋଟେ ପ୍ରକାର କପର ଅକ୍ସାଇଡ, ଧାତବ ଅକ୍ସାଇଡ ଏଇ ପ୍ରକାର ଗୋଟେ ପ୍ରକାର କ୍ଷାରୀୟ ପଦାର୍ଥ ନିହାତି ଭାବରେ ହେଇଥିବ, ବୁଝିହେଲା? ଏଇଟା ହଉଛି ଇକ୍ୱେସନ। ନେକ୍ସଟ ଆମେ ମୁଭ୍ କରିବା, ବୁଝିହେଲା? ତାହେଲେ ତମେ ଦେଖିବ ଯେ ଆମେ ଅଲରେଡି ଦେଖିଲୁ ଯେ ଧାତବ ଅକ୍ସାଇଡ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କଲା ପରେ ଲବଣଯୁକ୍ତ ଜଳ ଦେଲା, ତେବେ ଧାତବ ଅକ୍ସାଇଡଟା କ୍ଷାର ସାଙ୍ଗରେ କୋଉଭଳି ଭାବରେ ପ୍ରତିକ୍ରିୟା କରେ? This is homework. ଧାତବ ଅକ୍ସାଇଡ କ୍ଷାର ସାଙ୍ଗରେ କୋଉଭଳି ଭାବରେ ପ୍ରତିକ୍ରିୟା କରେ, ବହିରେ ଦେଇ ତମେ ଟ୍ରାଏ କରିବ ଖୋଜିବ। ନେକ୍ସଟ କରିବା ପାଖକୁ, ଗୋଟେ ଯଦି ଧାତବ ଅକ୍ସାଇଡ ଅମ୍ଳ ସାଙ୍ଗରେ ଏଭଳି ଭାବରେ ପ୍ରତିକ୍ରିୟା କରିବେ, ତେବେ ଅଧାତବ ଅକ୍ସାଇଡ କ୍ଷାର ସାଙ୍ଗରେ କିଭଳି ଭାବରେ ପ୍ରତିକ୍ରିୟା କରିବ? ଦେଖ, ତ ଅଧାତବ ଅକ୍ସାଇଡ କ୍ଷାର ସାଙ୍ଗରେ ବି ପ୍ରତିକ୍ରିୟା କଲେ ସିମିଲାରଲି ଲବଣ ଏବଂ ଜଳ ଦେବେ। ଧର ମୁଁ ଏଟାକୁ ନେଲି ଇକ୍ୱେସନ 1। ଆମେ ଆଗରୁ ଜାଣିଛୁ କ୍ଷାରକ ଅମ୍ଳ ମିଶିଲା ପରେ ଲବଣ ଜଳ ଦିଅନ୍ତି, ଏଟା ହେଲା ଇକ୍ୱେସନ 2। ତାହେଲେ ଲବଣ ଲବଣ କ୍ୟାନସଲ, ଲବଣ ଲବଣ କ୍ୟାନସଲ, ଏଠି କ୍ଷାରକ କ୍ଷାରକ, ଏଠି କଣ ଅଛି କ୍ଷାରକ କ୍ଷାରକ କ୍ୟାନସଲ। ତାହେଲେ ମୁଁ କଣ କହିପାରିବି ଯେ ଅଧାତବ ଅକ୍ସାଇଡ ଇକ୍ୱାଲ୍ସ ଟୁ କଣ ହେଇଯିବ? ଭେରି ଗୁଡ, କୁହ। ଅଧାତବ ଅକ୍ସାଇଡ ଇକ୍ୱାଲ୍ସ ଟୁ ଅମ୍ଳ ହେଇଯିବ। ଅର୍ଥାତ ଇନଡାଇରେକ୍ଟଲି ମୁଁ କଣ କହିପାରିବି? ଅଧାତବ ଅକ୍ସାଇଡ ଗୁଡ଼ିକ ଅମ୍ଳୀୟ ଏବଂ ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ। ପରୀକ୍ଷା ପଚାରିଲେ ମନେ ରଖିପାରିବ, ଧାତବ ଅକ୍ସାଇଡ କ୍ଷାରୀୟ, ଅଧାତବ ଅକ୍ସାଇଡ ଅମ୍ଳୀୟ। ତ ଯଦି ଧାତବ ଅକ୍ସାଇଡ, ମୁଁ ଗୋଟେ ଲଜିକ କ୍ୱେଶ୍ଚନ ପଚାରୁଛି, ଯଦି ଧାତବ ଅକ୍ସାଇଡ କ୍ଷାରୀୟ ହେଲା ତାହେଲେ ତାର ପିଏଚ କେତେ ହେଇଥିବ? ନିହାତି 7ରୁ ଅଧିକା ହେଇଥିବ। ବର୍ତ୍ତମାନ ଆସିଲା ପଏଣ୍ଟ, ପିଏଚ କଣ ଆଗକୁ ପଢିବା। ଏବଂ ଯେଉଁମାନେ ଅଧାତବ ଅକ୍ସାଇଡ ହେଇଥିବେ, ଅଧାତବ ଅକ୍ସାଇଡ ନିହାତି ଅମ୍ଳୀୟ, ସେଥିପାଇଁ ତାର ପିଏଚ 7ରୁ କମିଯିବ। ଫାଇନ୍। ଦେଖିବା ତାହେଲେ ଅଧାତବ ଅକ୍ସାଇଡ ଗୋଟେ ଅମ୍ଳ ସାଙ୍ଗରେ କିଭଳି ଭାବରେ ପ୍ରତିକ୍ରିୟା କରେ, ଏଟା ବି ତମର କ୍ୱେଶ୍ଚନ ହେଇଗଲା, ଆରାମସେ କରିପାରିବ। ଦେଖ, ଅମ୍ଳ ଏବଂ କ୍ଷାରକ ମଧ୍ୟରେ ଯେତିକି ଏମିତି ପଏଣ୍ଟସ ମୁଁ କଭର କରୁଛି, ତାକୁ ନୋଟ କରିଚାଲ, ସେତିକି ସଫିସିଏଣ୍ଟ ସର୍ଟ କ୍ୱେଶ୍ଚନ ଆରାମସେ ଆଟେମ୍ପ୍ଟ କରିବା ଫୁଲ। ଠିକ ହେଲା। ତ ନେକ୍ସଟ ପଏଣ୍ଟ କହିଲା ଆମେ ଅମ୍ଳ କେମିତି ଗୋଟେ କ୍ଷାର ସାଙ୍ଗରେ ପ୍ରତିକ୍ରିୟା, how acid reacts with base। ଠିକ, ଦେଖ, ଅମ୍ଳ ଏବଂ କ୍ଷାରକ ମଧ୍ୟରେ କୋଉ ପ୍ରକାର ସମାନତା ଅଛି ଆଗେ ଦେଖିବା। ଅମ୍ଳ କ୍ଷାର ସି ଅମ୍ଳ କ୍ଷାର ପରସ୍ପର ସାଙ୍ଗରେ କେମିତି ପ୍ରତିକ୍ରିୟା କରନ୍ତି ପୂର୍ବରୁ ମୁଁ ବୁଝିକି ଆସିଲୁ, ଜଷ୍ଟ ଲବଣ ଏବଂ ଜଳ ଦିଅନ୍ତି, ଇଏ ନୁହଁ। ଏବେ ଆମେ ଦେଖିବା ଅମ୍ଳ କ୍ଷାରକ ଭିତରେ କୋଉଭଳି ପ୍ରକାର ସମାନତା ଅଛି। ତ ଲକ୍ଷ୍ୟ କର, ଅମ୍ଳ ଯଦି ଧାତୁ ସାଙ୍ଗରେ ପ୍ରତିକ୍ରିୟା କଲା, ଲବଣ ଏବଂ ଜଳ ଦେଲା। ଉଦାହରଣ ସ୍ୱରୂପ H2SO4 ହଉଛି ଗୋଟେ ପ୍ରକାର ଅମ୍ଳ, HCl hydrochloric acid, HNO3 acetic acid, ଠିକ ହେଲା। ତ ଅମ୍ଳ ଏବଂ କ୍ଷାର ଭିତରେ ସମାନତା କଣ ଅଛି? ତାହେଲେ ଅମ୍ଳକୁ ନବ, ଏମିତି ଦିଟା ବିକର ନବା ପ୍ରଥମେ, ହେଲା। ବିକର ନମ୍ବର 1, ଏଟା ହଉଛି ବିକର ନମ୍ବର 2। ତ ବର୍ତ୍ତମାନ ଆମେ କଣ କରିବା? ବିକର ନମ୍ବର 1 ରେ ଅମ୍ଳ ପକେଇବା ଏବଂ ବିକର ନମ୍ବର 2 ରେ କ୍ଷାର ପକେଇବା। ଦେଖିବା ବର୍ତ୍ତମାନ ଇଲେକ୍ଟ୍ରିକ ପାସ୍ କରୁଛି, ଇଲେକ୍ଟ୍ରିସିଟି ପାସ୍ ହଉଛି କି ନାହିଁ। ଇଲେକ୍ଟ୍ରିସିଟି ପାସ୍ ହଉଛି କେମିତି ଜାଣିବ? ଗୋଟେ ଇଲେକ୍ଟ୍ରିକାଲ ସର୍କିଟ ନବା, ଏଠି ଗୋଟେ ବଲଟା ଲଗେଇଦବା, ବଲ୍ ଲଗେଇକି ଏଠି ବ୍ୟାଟେରୀ ଲଗେଇଦବା। ବ୍ୟାଟେରୀ ଲଗେଇଦେଲା ପରେ ଦିଟା ମୁଣ୍ଡକୁ ନେଇକି ଏମିତି ବୁଡେଇଦବା। ଯଦି ଅମ୍ଳ ଯଦି ବିଦ୍ୟୁତ ପ୍ରବାହ କରୁଥିବ ତାହେଲେ ବଲଟା ଜଳିବ, ଯଦି ବିଦ୍ୟୁତ ପ୍ରବାହ କରୁନଥିବ ତାହେଲେ ବଲଟା ଜଳିବ ନାହିଁ। ଯଦି ଆମେ ଦେଖାଗଲା ସେ ସିଷ୍ଟମଟାକୁ ନେଇଥିଲେ, ସିଷ୍ଟମକୁ ନେଇକି ଅମ୍ଳରେ ବୁଡେଇ ଦେଲା ପରେ ବଲଟା ଜଳିଲା, ଅର୍ଥାତ ଅମ୍ଳ ବିଦ୍ୟୁତ ପରିବହନ କରୁଛି। ସିମିଲାରଲି କ୍ଷାର ଭିତରେ ନେଇକି ବୁଡେଇଲା ବେଳକୁ କ୍ଷାରକ ଭିତରେ କ୍ଷାରକ ମଧ୍ୟ ବିଦ୍ୟୁତ ପରିବହନ କରୁଛି। ଅର୍ଥାତ ଅମ୍ଳ ଏବଂ କ୍ଷାର ଉଭୟ ବିଦ୍ୟୁତ ପରିବହନ କରନ୍ତି। କାହିଁକି ନା ଅମ୍ଳ ମଧ୍ୟ ତାର ଜଳୀୟ ଦ୍ରବଣରେ ଆୟନ ସୃଷ୍ଟି କରେ, କ୍ଷାର ମଧ୍ୟ ତାର ଜଳୀୟ ଦ୍ରବଣରେ କଣ ସୃଷ୍ଟି କରେ? ଆୟନ ସୃଷ୍ଟି କରେ। ଠିକ ହେଲା? କୋଉ ଭଳି ପ୍ରକାର ଆୟନ ସୃଷ୍ଟି କରନ୍ତି ଜଷ୍ଟ ଆଗକୁ ଗଲେ ଆମେ, ଠିକ ହେଲା? ଦେଖ, ଏଟା ଗୋଟେ ସେଇ ଏକ୍ସାମ୍ପଲ ନେଇଥିଲା। ମୁଁ ଏଠି ଧର ଅମ୍ଳ ନେଲି, ସେମାନେ ପରସ୍ପର ସହିତ ବିଦ୍ୟୁତ ପ୍ରବାହ ହେଲା ପରେ ଗୋଟେ ଜାଗାରେ ବଲ୍ବଟେ ଜଳୁନି, କିନ୍ତୁ ଆଉ କିଛି ଜାଗାରେ ବଲ୍ବ ଜଳୁଛି। ଯୋଉ ଜାଗାରେ ବଲ୍ବ ଜଳୁଛି ସେମାନେ କଣ କରୁଛନ୍ତି? ଆୟନର ପରିବହନ ହେଲା ପରେ ଦେଖ, ଆୟନ ଏପଟ ସେପଟ, ଇଏ ଏପଟକୁ ଯାଇଛି, ସେ ସେପଟକୁ ଯାଇଛି, ଇଏ ଏପଟକୁ ଯାଇଛି, ସେ ଏପଟକୁ ଯାଇଛି। ଦେଖ, ଆୟନର ଏକ୍ସଚେଞ୍ଜ ହଉଛି, ଅଦଳ ବଦଳ ହଉଛି ଏବଂ ସେଇଥିପାଇଁ ମାନେ ବିଦ୍ୟୁତ ପରିବହନ କରୁଛନ୍ତି। ବୁଝିହେଲା? ଦେଖ, ତାର ଗୋଟେ ଏକ୍ସାମ୍ପଲ ଏକ୍ସପେରିମେଣ୍ଟ ସେ ବହିରେ ମଧ୍ୟ ନେଇଛି, ମୁଁ ତାକୁ ଡିଟେଲରେ ଚାହୁଁଛି ସମସ୍ତେ ପଢିବେ। You all are intelligent. Next ବର୍ତ୍ତମାନ ଆକ୍ଚୁଆଲି ସେ ଜାଗାରେ କଣ ହୁଏ? ଆମେ ଜାଣୁ ଯେ ବିଦ୍ୟୁତ ପ୍ରବାହ ପାଇଁ କଣ ଆବଶ୍ୟକ? ୟେସ୍, ବିଦ୍ୟୁତ ପ୍ରବାହ ପାଇଁ ଚାର୍ଜ ଆବଶ୍ୟକ ଏବଂ ଚାର୍ଜ ପାଇଁ କଣ ଆବଶ୍ୟକ? ଆୟନ ଆବଶ୍ୟକ। ବିଦ୍ୟୁତ ପ୍ରବାହ ପାଇଁ ଚାର୍ଜ ଆବଶ୍ୟକ, ଚାର୍ଜ ପ୍ରବାହ ପାଇଁ ଆୟନ ଆବଶ୍ୟକ। ବର୍ତ୍ତମାନ ଏବେ କଣ, ଯେହେତୁ ଅମ୍ଳ ବିଦ୍ୟୁତ ପ୍ରବାହ କଲା, ତା ମାନେ ଅମ୍ଳରେ ନିହାତି ଭାବରେ ଅମ୍ଳରେ ଆୟନ ଅଛି। ଯୋଉ ଜାଗାରେ ବିଦ୍ୟୁତ ପରିବହନ ହବ, ଯଦି ପୂର୍ବରୁ ମୁଁ ଷ୍ଟେଟମେଣ୍ଟ ଦେଲି, ଯୋଉ ଜାଗାରେ ବିଦ୍ୟୁତ ପରିବହନ ହବ ସେ ଜାଗାରେ ଆୟନ ଅଛି। ତେଣୁ ଯେ ଜାଗାରେ ଅମ୍ଳ ଅଛି, ଯଦି ସିଏ ବିଦ୍ୟୁତ ପ୍ରବାହ କଲା, ସୋ that ଅମ୍ଳରେ ମଧ୍ୟ କଣ ଅଛନ୍ତି? ଆୟନ ଅଛନ୍ତି। ଯେହେତୁ ଅମ୍ଳରେ ମୁଁ ଯଦି ଡିଟେଲ ଦେଖିବାକୁ ଯଦି ଭିତରକୁ ଯାଇ ଗଳିକି ଯାଇକି ଦେଖିବି, ଅମ୍ଳରେ କଣ ଥାଏ? ଅମ୍ଳରେ H+ ଆୟନ ଥାଏ ଏବଂ ଯାହା କଣ କରେ? ଅମ୍ଳୀୟ ଦ୍ରବଣରେ ଉତ୍ପନ୍ନ ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଅମ୍ଳରେ H+ ଆୟନ ଥାଏ ଯୋଉଟା କି ଅମ୍ଳୀୟ ଦ୍ରବଣରେ କେବଳ ଉତ୍ପନ୍ନ ହବ। ଯଦି ଅମ୍ଳୀୟ ଦ୍ରବଣ ନାହିଁ ତାହେଲେ ଅମ୍ଳଟା ଅମ୍ଳ କୁହାଯିବ ନାହିଁ। ବୁଝିଲ? ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। HCl ଅଛି, HCl କୁ ତମେ ଅମ୍ଳ କହିପାରିବ ନାହିଁ ସେତେ ପର୍ଯ୍ୟନ୍ତ ତମେ HCl ଏକ୍ୱାସ୍ ନ ଲେଖିଛ। ଇଏ ହଉଛି ଅମ୍ଳ, ଇଏ ଅମ୍ଳ ନୁହେଁ। କାହିଁକି? ଅମ୍ଳ କେବଳ ଜଳୀୟ ଦ୍ରବଣରେ ତାଙ୍କର ହାଇଡ୍ରୋଜେନ ଆୟନ କରିପାରନ୍ତି ଏବଂ ହାଇଡ୍ରୋଜେନ ଆୟନ ହେଲା ପରେ କଣ ହବ? ହାଇଡ୍ରୋଜେନ ବାହାରକୁ ବାହାରିବ। ହାଇଡ୍ରୋଜେନ ବାହାରକୁ ବାହାରିଲା ପରେ ସେଟା ଅମ୍ଳ କୁହାଯିବ। ତାହେଲେ ଅମ୍ଳ ଦ୍ରବଣ ମୁଁ କହିପାରିବି H2SO4 ଅମ୍ଳୀୟ ଦ୍ରବଣ ନେବି, ତାହେଲେ ସେ ଜାଗାରେ କଣ ଥିବ? H+ ଥିବ ପ୍ଲସ୍ HSO4- ଥିବ, ହଁ କି ନାହିଁ? ଏଭଳି ପ୍ରକାର ଥିବ। କିମ୍ବା ଆଉ ଗୋଟେ ପ୍ରକାର ବି ସିଚୁଏସନ ହେଇପାରେ, 2H+ ଥିବ ପ୍ଲସ୍ SO4 2- ଥିବ। ଏଭଳି ପ୍ରକାର ହେଇଥିବ। HCl ହେଲେ କଣ ହେଇଯିବ? H+ ହେଇଥିବ ପ୍ଲସ୍ କ୍ଲୋରିନ୍ ମାଇନସ୍ ଥିବ। HNO3 ରେ H+ ଥିବ ପ୍ଲସ୍ NO3- ଥିବ। CH3COOH ରେ କଣ ଥିବ? H+ ଥିବ ପ୍ଲସ୍ CH3COO- ଥିବ। ତ ଲକ୍ଷ୍ୟ କର, ମୁଁ କେମିତି ଲେଖିଲି, କଣ କଲି? ସିଧା ଅମ୍ଳରୁ H ଗୁଡାକ ସବୁ କାଟି। ଅମ୍ଳ କଣ କରେ? ଜଳୀୟ ଦ୍ରବଣ ଯଦି H ଦେଲା ତାହେଲେ ଅମ୍ଳରୁ ଆମେ H ଗୁଡାକ କାଟି ପକେଇଲା। କିନ୍ତୁ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତମେ ଏବେ ପାଇଁ ମନେ ରଖ, ଆଗକୁ ଗଲେ ପଢି ନବ ଏଟାକୁ। ଏସିଟିକ ଏସିଡ ର AH କୁ କାଟିବନି, AH କୁ କାଟିବ। ଠିକ ହେଲା? ବୁଝିଲା? ତ ଅମ୍ଳରୁ ସିଧା H କୁ କାଟିଲା ପରେ ଯାହା ବଳିଲା ତାକୁ ଆମେ ଅଲଗା କରିଦେଲୁ। H ଯଦି କାଟାୟନ ହେଲା, ଅବଭିୟସଲି ତାର ଉଲ୍ଟା କିଏ ଥିବ? ଆନାୟନ ଥିବ। ତ ସେଥିପାଇଁ ଦିଟା H+ କାଟିଲା ପରେ SO4 2- ହେଇଗଲା, Cl- ହେଇଗଲା। I Hope ତମେ ଏଟା ଜାଣିଥିବ, ସେଥିରେ ଆମେ କିଛି ଟାଇମ ଆଉ ଲସ୍ କରିବାନି। ଠିକ ଅଛି? କାହିଁକି ନା ଯେହେତୁ ରିଭିଜନ କ୍ଲାସ, କିଛି ନା କିଛି ଜାଣିଥିବ ଆରାମସେ। କିନ୍ତୁ ମୁଁ ଯେଟା କହିଲି, ଅମ୍ଳ କେବଳ ଜଳୀୟ ଦ୍ରବଣରେ ହିଁ ଆକ୍ଟିଭ। ୱାଇ? କାହିଁକି? ଜଳର ଉପସ୍ଥିତିରେ କଣ ହୁଏ ନା ଅମ୍ଳ ଆୟନରେ ପରିଣତ ହୁଏ। ଜଳର ଉପସ୍ଥିତିରେ ହବ ଅମ୍ଳ କଣ ହବ? ଆୟନରେ ପରିଣତ ହେବ ଏବଂ ସେଇ ଆୟନଟା ବିଦ୍ୟୁତ ପ୍ରବାହ ପାଇଁ ସହାୟକ ହବ। ଏଥିରେ ଆମେ କଣ କରିବା? ଜଳୀୟ ଦ୍ରବଣ ନେବା ସର୍ବଦା। ଠିକ ହେଲା? ତାହେଲେ ଆମେ କହିପାରିବା HCl କୁ ନେଇକି ଆମେ ଯଦି ଜଳରେ ଢାଳିଦବା ତାହେଲେ କଣ ହେଇଯିବ? ଏଟା ଗୋଟେ ଅମ୍ଳର ଜଳୀୟ ଦ୍ରବଣ ହେଇଯିବ। ଅର୍ଥାତ୍ ଇନଡାଇରେକ୍ଟଲି ମୁଁ କହିବାକୁ ଗଲେ H3O+ ଆସିବ ଏବଂ Cl- ଆସିବ। ୱାଓ, ଏଟା କଣ? H3O+ କଣ, Cl- କଣ? ବୁଝିଲା? ସାଙ୍ଗେ ସାଙ୍ଗେ ଅମ୍ଳକୁ ନେଇକି ପାଣିରେ ବୁଡେଇ ଦେଲେ ତ H3O+ ଏବଂ Cl- ଆସିଲା କୁଆଡୁ? ଆଚ୍ଛା ଠିକ ଅଛି, CO Cl- ଆସିଲା, ଠିକ ଅଛି, ଆମେ ବୁଝିପାରିଲେ। କିନ୍ତୁ ଏ ଜାଗାରେ H+ ନ ବାହାରିକି H3O+ କାହିଁକି ବାହାରିଲା? ଆପଣ ଯଦି ପାଣିରେ ତାକୁ ମିଶେଇବେ H ଅଲଗା ହବ, Cl ଅଲଗା ହବ। ଲଜିକ ଏଇଟା। HCl କୁ ପାଣି ଢାଳିଲା ପରେ H ଅଲଗା, Cl ଅଲଗା ହବ। କିନ୍ତୁ ଏ ଜାଗାରେ Cl ମିଳୁଛି କିନ୍ତୁ H ମିଳୁନି। H କଣ ହେଇଛି ନା H3O+ ଫର୍ମାଟରେ ମିଳୁଛି। ଜାଗାରେ ସେ କଣ ହେଲା, କାହିଁକି ମିଳିଲା, ନେକ୍ସଟ ସ୍ଲାଇଡରେ ଦେଖିବା। କିନ୍ତୁ ଏବେକା ପାଇଁ ଲକ୍ଷ୍ୟ କର, ଜଳର ଅନୁପସ୍ଥିତିରେ ଅମ୍ଳ ଆୟନରେ ପରିଣତ ହୁଏ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ହେଲା? ତାହେଲେ ସେ ଜାଗାରେ ଦେଖ, H+ ଆୟନରେ ଆୟନ ଜଳରେ ସ୍ୱତନ୍ତ୍ର ଭାବେ ରହିପାରେନି। H+ ଆୟନକୁ ଜଳରେ ଏକୁଟିଆ ରହିବା ପାଇଁ ଡର ଲାଗେ। ଜଳରେ H+ ଆୟନ ଏକୁଟିଆ ରହିବା ପାଇଁ ଡର ଲାଗେ। ସେ କଣ କରେ? H2 କୁ ଜାବୁଡିକି ଧରିଥିବ, ଅର୍ଥାତ୍ H2O କୁ ଜାବୁଡିକି ଧରିକି H+ ଆୟନ H3O+, ଅର୍ଥାତ୍ ଏଟାକୁ କୁହନ୍ତି ହାଇଡ୍ରୋନିୟମ ଆୟନ। ଜଳ ସରି ଆମର ଜଳୀୟ ଦ୍ରବଣରେ H+ ଅମ୍ଳର ଯୋଉ H+ ଟା ଥିଲା ସେ ଏକୁଟିଆ ରହିପାରେନି ଏବଂ ସେଇଥିପାଇଁ ସେମାନେ କଣ ହୁଅନ୍ତି ନା ଜଳ ସହିତ ମିଶିକି ହାଇଡ୍ରୋନିୟମ ଆୟନ ଗଠନ କରିକି ଜଳରେ ରହନ୍ତି। ହେଲା? ନେକ୍ସଟ ପଏଣ୍ଟ ଯିବା। ଦେଖ, ତାହେଲେ କ୍ଷାର କ୍ଷେତ୍ରରେ କଣ ହବ? ଯଦି ଅମ୍ଳ କ୍ଷେତ୍ରରେ ଏଇ ଜିନିଷ ହେଲା ତାହେଲେ କ୍ଷାରକ କ୍ଷେତ୍ରରେ କଣ ହବ? ଆଚ୍ଛା ଲକ୍ଷ୍ୟ କର, ମୁଁ ବେଳେ ବେଳେ କଣ କହୁଛି? କ୍ଷାର କହୁଛି, ବେଳେ ବେଳେ କ୍ଷାରକ କହୁଛି। ତ ବର୍ତ୍ତମାନ ଆମେ ଦେଖିବା ବେସିକ ଡିଫରେନ୍ସ କଣ କ୍ଷାର ଏବଂ କ୍ଷାରକ ଭିତରେ।
ଲକ୍ଷ୍ୟ କର ତ ତା ଆଚ୍ଛା, କେତେ ଡିଫରେନ୍ସ ଲକ୍ଷ୍ୟ କରିଦବ। ତାପରେ ଦେଖ, କ୍ଷାର ଏବଂ କ୍ଷାରକ। ତ ଯେଉଁ କ୍ଷାର ଜଳରେ ଦ୍ରବଣୀୟ ତାକୁ ଆମେ କଣ କହିବା? ଗୋଟେ ସ୍ପେଶିଆଲ ନାଁ ଅଛି, କ୍ଷାରକ ବା ଆଲକାଲି। ଆମେ ସବୁ ଦୁନିଆରେ ଯେତିକି ସବୁ କଣ କରୁଛନ୍ତି, ଯେତିକି କ୍ଷାରୀୟ ପଦାର୍ଥ ଯେଉଁମାନେ କି ରେଡ୍ ଲିଟମସକୁ ବ୍ଲୁ କରନ୍ତି, ସେମାନେ ହଉଛନ୍ତି କ୍ଷାର। କିନ୍ତୁ କ୍ଷାରକ କୋଉଟା? ଯୋଉ କ୍ଷାର ଜଳରେ ଦ୍ରବଣୀୟ ସିଏ ହଉଛି କ୍ଷାରକ। ଅର୍ଥାତ୍ ମୁଁ କହିପାରିବି ଯେ ସବୁ କ୍ଷାରକ ହଉଛନ୍ତି କ୍ଷାର, କିନ୍ତୁ ସବୁ କ୍ଷାର କ୍ଷାରକ ନୁହନ୍ତି। ଭିଡିଓକୁ ପଜ କରିକି ବୋଲେ ଶୁଣିବ। ସବୁ କ୍ଷାରକ କ୍ଷାର, କିନ୍ତୁ ସବୁ କ୍ଷାର କ୍ଷାରକ ନୁହନ୍ତି। ଡାଇଲଗ ହେଲା ଆଜିକା ଡାଇଲଗ ଏଟା। ସବୁ କ୍ଷାରକ କ୍ଷାର, ସବୁ କ୍ଷାର କ୍ଷାରକ ନୁହନ୍ତି, ବୁଝିହେଲା? ସେ ଜାଗାରେ କ୍ଷାରକ ବା ଆଲକାଲି, ଯୋଉ କ୍ଷାରଟା ଜଳରେ ଦ୍ରବଣୀୟ ତାକୁ ଆମେ କଣ କହିବା? କ୍ଷାରକ କହିବା। For example, sodium hydroxide, potassium hydroxide, ଏମାନେ ହଉଛନ୍ତି ଗୋଟେ ଗୋଟେ ପ୍ରକାରର କ୍ଷାରକ। କାହିଁକି ନା ଏମାନେ ଜଳରେ ଦ୍ରବଣୀୟ। ଯଦି ମୁଁ କହିଲି ଏମାନେ ଜଳରେ ଦ୍ରବଣୀୟ, ନିହାତି ଭାବରେ ସେମାନେ ଆୟନ ସୃଷ୍ଟି କରୁଥିବେ, ହଁ କି ନାଇଁ? ଯେହେତୁ ମାନେ ଜଳରେ ଦ୍ରବଣୀୟ, ସେମାନେ ନିଶ୍ଚିତ ପ୍ରକାରର ଆୟନ ସୃଷ୍ଟି କରୁଥିବେ। ତ ସେ ଜାଗାରେ କଣ ହବ ଲକ୍ଷ୍ୟ କର। ତ ସେମାନେ ଜଳରେ ମିଶିକି ହାଇଡ୍ରୋକ୍ସାଇଡ ଆୟନ ସୃଷ୍ଟି କରିବେ। ଫର ଏକ୍ସାମ୍ପଲ ମୁଁ ଯଦି କହିବି ସୋଡିୟମ ହାଇଡ୍ରୋକ୍ସାଇଡ ବା NaOH, ସେ ଜଳ ସହିତ ମିଶିଲା ପରେ କଣ ଦବ? ବାହାରକୁ OH ମାଇନସ ଦବ, ହାଇଡ୍ରୋକ୍ସାଇଡ ଆୟନ ଦବ, ବୁଝିଲା? ହାଇଡ୍ରୋକ୍ସାଇଡ ଆୟନ ଦବ। ତାପରେ ରେଷ୍ଟ ପ୍ରଡକ୍ଟ ତମେ ଏବେ ପାଇଁ ମନେ ରଖନି, କାହିଁକିନା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ଖାଲି ବେସିକ ପଏଣ୍ଟ ଅଫ ଭ୍ୟୁରେ ମୁଁ କହୁଛି। କ୍ଷାରକ ଜଳରେ ଦ୍ରବୀଭୂତ ହେଲା ହାଇଡ୍ରୋକ୍ସାଇଡ ଆୟନ ଦବ। ତେଣୁ ଆମେ କହିପାରିବା କ୍ଷାରକ ମଧ୍ୟ ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରେ। ଦେଖ, ଅମ୍ଳ ଜଳୀୟ ଦ୍ରବଣ ଆୟନ ସୃଷ୍ଟି କରିପାରୁଥିଲା, ସିଏ ବିଦ୍ୟୁତ ପରିବହନ କରିପାରୁଥିଲା, ତାହେଲେ କ୍ଷାର ଯେହେତୁ ଜଳର OH ମାଇନସ ଆୟନ ସୃଷ୍ଟି କରିପାରୁଛି, ତେଣୁ କ୍ଷାର ମଧ୍ୟ ବିଦ୍ୟୁତ ପରିବହନ କରିପାରିବ। ହେଲା ତ ସମସ୍ତ ଜିନିଷ ବୁଝିହେଇଗଲା ଏତିକି। ତାହେଲେ ଆକ୍ଚୁଆଲି ଆମେ କଣ ଦେଖିବା ନା ଜଳୀୟ ଦ୍ରବଣରେ ଅମ୍ଳ କଣ ଦବ? H+ ଆୟନ ଦବ। କ୍ଷାର କଣ ଦବ? ହାଇଡ୍ରୋକ୍ସାଇଡ ଆୟନ, ଅର୍ଥାତ OH ମାଇନସ ଆୟନ ଦବ। ଆଚ୍ଛା ଲକ୍ଷ୍ୟ କର, H3O positive କୁ ଆମେ କଣ କହୁ? ହାଇଡ୍ରୋନିୟମ ଆୟନ କହୁ। OH ମାଇନସ କୁ ଆମେ କଣ କହୁ? ହାଇଡ୍ରୋକ୍ସାଇଡ ଆୟନ କହୁ। ହାଇଡ୍ରୋନିୟମ ଆୟନ ଗୋଟେ, ହାଇଡ୍ରୋକ୍ସାଇଡ ଆୟନ ଗୋଟେ, କନଫ୍ୟୁଜ ହବନି, ଠିକ ହେଲା? କ୍ଷାର ଯେତେବେଳେ ଜଳରେ ଦ୍ରବୀଭୂତ ହାଇଡ୍ରୋକ୍ସାଇଡ ଆୟନ OH ମାଇନସ ଦବ। ଆମେ ଜାଣିଛୁ ଅଲରେଡି ଯେ ଅମ୍ଳଟେ କ୍ଷାର ସଙ୍ଗେ ପ୍ରତିକ୍ରିୟା କରୁଛି, ଲବଣ ଏବଂ ଜଳ ଦଉଛି। ଜଳୀୟ ଦ୍ରବଣର ଅମ୍ଳ କଣ ବାହାର କରୁଛି? ହାଇଡ୍ରୋଜେନ H+ ବାହାର କରୁଛି। କ୍ଷାର କଣ ବାହାର କରୁଛି? OH ମାଇନସ ବାହାର କରୁଛି, ହାଇଡ୍ରୋକ୍ସାଇଡ ଆୟନ ବାହାର କରୁଛି। ଏମାନେ ପରସ୍ପର ସାଙ୍ଗରେ ମିଶିକି ଜଳ ହେଇକି ବାହାରକୁ ପଳେଇବେ। ବାକି ଯୋଉମାନେ ରହିଲେ ତାଙ୍କ ଭିତରେ ବାହାଘର ହେଇଯିବ, MX ଭିତରେ ବାହାଘର ହେଇକି MX ବାହାରକୁ ପଳେଇ ଆସିବ ଏବଂ MX ହଉଛି ଗୋଟେ ପ୍ରକାରର ଲବଣ। ହେଲା, ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ କଲା ଯେ ଜଳୀୟ ଦ୍ରବଣ କାହିଁକି ନବ? ଆଚ୍ଛା, ଜଳୀୟ ଦ୍ରବଣ ମଧ୍ୟରେ ଗୋଟେ ଥିଙ୍କିଂ ଇମୋଜି ଆସୁଛି ଯେ ଅମ୍ଳରେ ଜଳ ମିଶେଇବା କିମ୍ବା ଜଳରେ ଅମ୍ଳ ମିଶେଇବା, କିମ୍ବା କ୍ଷାରରେ ଜଳ ମିଶେଇବା କିମ୍ବା ଜଳରେ କ୍ଷାର ମିଶେଇବା। ମିଶେଇବାକୁ ଅଛି ନା, ଗୋଟେ ଅମ୍ଳ ନବ HCl, ତା ଦେହରେ ତୁମେ ପାଣି ମିଶେଇବ, ୱାଟର ମିଶେଇବ, କିମ୍ବା ୱାଟର ନବ, ୱାଟରରେ HCl ମିଶେଇବ, କୋଉଟା ମିଶେଇବ? କମେଣ୍ଟ କର ଜଲ୍ଦି, ସେ କୋଉ ପ୍ରକାର ପ୍ରୋସେସ ଠିକ ହେଲା। ଯୋଉ ଜାଗାରେ ଜଳରେ ଅମ୍ଳ କିମ୍ବା କ୍ଷାରକୁ ମିଶେଇବା, ତାହେଲେ ସେ ଜାଗାରେ ଏକକ ଆୟତନ ପ୍ରତି H3O+ hydronium ion ଏବଂ OH ମାଇନସ ଗାଢ଼ତା କମିବାକୁ ଲାଗିବ। ଏହାକୁ କଣ କହିବା? ଲଘୁକରଣ। ପଏଣ୍ଟ ବୁଝିହେଲାନି? ଦେଖ, ବର୍ତ୍ତମାନ କ୍ଲିୟର କରୁଛି। ଏଇଟା ହେଲା ଗୋଟେ ବିକରଟେ ହେଲା। ବିକର ପ୍ରଥମେ H plus HCl ଥିଲା, କିମ୍ବା ମୁଁ ଗୋଟେ ବିକର ପ୍ରଥମେ NaOH ଥିଲା, କେବଳ NaOH ଥିଲା ଏତିକି ବିକର, ଏତିକି ଜାଗାରେ କେବଳ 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 NaOH ଥିଲା। ମାନିକି ତାହେଲେ ଏ ଜାଗାରେ ପାଞ୍ଚଟି OH ମାଇନସ ଥିଲା, ଠିକ ହେଲା? ଯେତେବେଳେ ଏ ଜାଗାରେ ଆମେ ପାଣି ମିଶେଇବା, ଜାଗା ବଢିଲା, ଜାଗା ବଢିଲା କି ନାହିଁ? ତ ଯଦି ପାଞ୍ଚଟା OH କେବଳ ଏତିକି ଜାଗାରେ ରହୁଥିଲେ, ବର୍ତ୍ତମାନ ସେଇ ପାଞ୍ଚଟା OH ସମ୍ପୂର୍ଣ୍ଣ ଜାଗାରେ ବୁଲି ପାରିବେ। ତାହେଲେ OH ଯୋଉ ପାଞ୍ଚଟା OH କୁ ବୁଲିବା ପାଇଁ ବହୁତ ଜାଗା ମିଳିଗଲା। ଏଇ ପ୍ରୋସେସ ଆମେ କଣ କହିବା? ଲଘୁକରଣ କହିବା। ବର୍ତ୍ତମାନ ଡେଫିନେସନ କେବେ ପଢିବ, ଆରାମସେ ବୁଝା ପଡିବ, ଠିକ ହେଲା? ନେକ୍ସଟ ପଏଣ୍ଟ ବୁଝାଅ। ତ ଅମ୍ଳ ଏବଂ କ୍ଷାରର ଉପସ୍ଥିତିକୁ ଆମେ କେମିତି ଡିଟେକ୍ଟ କରିବା? ଅମ୍ଳ ଯଦି ଯୋଉ ଜାଗାରେ ସୂଚକ ମୁଁ ବ୍ୟବହାର କରିବି ଲିଟମସ୍, ସେ କଣ କରିବ? ନୀଳ ଲିଟମସକୁ ନାଲିରେ ପରିଣତ କରିଦବ ଏବଂ ନାଲି ଲିଟମସକୁ ନୀଳରେ ପରିବର୍ତ୍ତନ କରିଦବ। କେତେବେଳେ? କ୍ଷାର। ଟେବୁଲଟାକୁ ବହୁତ ଇମ୍ପୋର୍ଟାଣ୍ଟ, ସ୍କ୍ରିନଶଟ ନେଇକି ଖାତାରେ ନୋଟ କର। ଫେନୋଲଫଥାଲିନ କଣ କରିବ? ସେଟା ଅମ୍ଳ ଉପସ୍ଥିତିରେ ରଙ୍ଗହୀନ ହେଇକି ରହିବ, କିନ୍ତୁ କ୍ଷାରର ଉପସ୍ଥିତିରେ ସେ ଗୋଲାପୀରେ ପରିଣତ ହେଇଯିବ। ମିଥାଇଲ ଅରେଞ୍ଜ କଣ କରିବ? ଅମ୍ଳ ଉପସ୍ଥିତିରେ ନାଲି ହେଇଯିବ, କ୍ଷାର ଉପସ୍ଥିତିରେ ହଳଦିଆ ହେଇଯିବ। ହେଲା, ଏଥିରେ କାହିଁକି ଟାଇମ ଲଗେଇବା? ବର୍ତ୍ତମାନ ଦେଖିବା ଅମ୍ଳ ଏବଂ କ୍ଷାର କେତେ ସବଳ। ଆମେ ଦେଖିଲୁ ଯେ ମୁଁ କହିଲି, ମୁଁ ପ୍ରଥମେ ମୁଁ ଲେକ୍ଚର ଷ୍ଟାର୍ଟ କରିଥିଲି HCl ର ଗୋଟେ ଏକ୍ସାମ୍ପଲ ଦେଇଥିଲି, ମୁଁ CH3COOH କହିଥିଲି, ଏସିଟିକ ଏସିଡ, ମନେ ଅଛି? ମୁଁ କହିଲି HCl ହଉଛି ସବଳ ଅମ୍ଳ, କିନ୍ତୁ CH3COOH ହଉଛି ଦୁର୍ବଳ ଅମ୍ଳ। ମୁଁ ଆକୁ କେମିତି କହିପାରିଲି? ଇଏ ହଉଛି ସବଳ, ଏହା ହଉଛି ଦୁର୍ବଳ। ଆମେ କେମିତି କହିପାରିଲୁ?
ଆମେ ଦେଖିବା ପାଇଁ ଆମେ କଣ ଦେଖିବା? ଗୋଟେ ସାର୍ବଜନୀନ ସୂଚକର ବ୍ୟବହାର କରିକି ଆମେ ଦେଖିପାରିବା ଯେ ଅମ୍ଳ ଏବଂ କ୍ଷାରକ କେତେ ସବଳ, ଏବଂ ସେ ଜାଗାରେ ଇନଡାଇରେକ୍ଟଲି ଆମେ H+ ଆୟନର ଗାଢ଼ତାକୁ ମାପିଥାଉ। ଟିକେ ଆଗକୁ ଗଲେ ତାକୁ କ୍ଲିୟର କରିବା। ଦେଖ ତ H କାହିଁକି ନବା, ନିହାତି ଏଟା କ୍ୱେଶ୍ଚନ ଥିବ ତମର। ଆମେ ଦେଖିଲୁ ଅମ୍ଳ ଏବଂ କ୍ଷାରକ କେତେ ସବଳ କି ଦୁର୍ବଳ ଜାଣିବା ପାଇଁ ଆମେ କଣ କଲୁ ନା H+ ଆୟନର ଗାଢ଼ତାକୁ ମାପିବା। ସେ ଅମ୍ଳ କ୍ଷେତ୍ରରେ ହଉ କିମ୍ବା କ୍ଷାର କ୍ଷେତ୍ରରେ ହଉ, ଆମେ କଣ କରିବା? H+ ଆୟନର ଗାଢ଼ତାକୁ ମାପିକି ଆମେ ଜାଣିପାରିବା ଯେ ଏ ଅମ୍ଳଟା ସବଳ କିମ୍ବା ଦୁର୍ବଳ ବା ଏ କ୍ଷାରଟା ସବଳ କିମ୍ବା ଦୁର୍ବଳ। ଆମେ କେମିତି ଜାଣିବା? ଲକ୍ଷ୍ୟ କର, ସେ ଜାଗାରେ HCl ନବା, HCl ଜଳରେ ଦ୍ରବୀଭୂତ ହେଲା ପରେ H+ ଆୟନ ଦବ, କ୍ଲୋରିନ ମାଇନସ ଆୟନ ଦବ, ୱାଟର ବି H+ ଆୟନ ଦବ, OH ମାଇନସ ଆୟନ ଦବ, ୱାଟରରୁ ବାହାରିଥିବ। ଏଇ ଜାଗାରେ ଲକ୍ଷ୍ୟ କର, ଅମ୍ଳରୁ ମଧ୍ୟ H+ ବାହାରୁଛି, ୱାଟର ମଧ୍ୟ H+ ନିହାତି ଭାବରେ ଅଛି। ତା ମାନେ ଯୋଉ ଅମ୍ଳକୁ ଯେତେବେଳେ ଆମେ ଜଳରେ ମିଶେଇଛୁ, ଏଟା ଯୋଉ HCl ନେଇଛି, ସେ ଜଳ ନେଇଛି, ପାଣି ଭର୍ତ୍ତି କରିଛି, ଯାହାର ୱାଟର ଅଛି, ଏଇ ଜାଗାରେ H+ ର ପରିମାଣ ବହୁତ ଅଧିକ, ହଁ କି ନାଇଁ? ଅମ୍ଳରୁ ବି H+ ବାହାରିଛି, ଜଳରେ ବି H2O ରେ ବି H+ ଅଛି। ତ ଏଇ ଜାଗାରେ H+ ର ପରିମାଣ ବହୁତ ଅଧିକା। ଏଇ ଜାଗା ଆମେ କଣ କରିବା, ଯେହେତୁ H+ ର ଗାଢ଼ତା ବହୁତ ଅଧିକା, ତାହେଲେ ଏଇଟା ନିହାତି ଭାବରେ OH ମାଇନସ ର ଗାଢ଼ତା ଠାରୁ କମିକି ଅଛି। ଦେଖ, ଲକ୍ଷ୍ୟ କର, ଅମ୍ଳକୁ ଯେତେବେଳେ ଆମେ ପାଣିରେ ମିଶେଇଛୁ, ତ ଅମ୍ଳରେ ବି H+ ଅଛି ଏବଂ ପାଣିରେ ବି H+ ଅଛି। ତ ସେଇ ଅନୁସାରେ ଲକ୍ଷ୍ୟ କରିବାକୁ ଗଲେ H+ ର ପରିମାଣ ଯୋଉ ଅମ୍ଳ କ୍ଷେତ୍ରରେ ବା H+ ର ଗାଢ଼ତା ଅଧିକା ଅଛି ଏଜ୍ କମ୍ପେୟାର ଟୁ କ୍ଷାର। କିମ୍ବା ଏଠି ଲକ୍ଷ୍ୟ କର, ମୁଁ ମିଶେଇ ଦେଲେ H କେତେଟା ଅଛି? ଦିଟା H+ ଅଛି। OH ମାଇନସ କେତେଟା ଅଛି? ଗୋଟେ OH ମାଇନସ ଅଛି। ତା ମାନେ H+ ର ଗାଢ଼ତା ଅଧିକ ଅଛି ଏ ଜାଗାରେ, OH ମାଇନସ ର ଗାଢ଼ତା କମ ଅଛି। ତ ସେଇଥିପାଇଁ ଆମେ କଣ କରିବା? H+ କୁ ମାପିକୁ ନବା, ମାପିବାକୁ ନବା, ହେଲା। ତାହେଲେ କ୍ଷାରକ କ୍ଷେତ୍ରରେ କଣ ହବ? କ୍ଷାରକରେ ବି ଆମେ ଦେଖିବା, ତାହେଲେ କ୍ଷାରକକୁ ଆମେ ଜଳରେ ମିଶେଇବା, ସୋଡିୟମ ହାଇଡ୍ରୋକ୍ସାଇଡକୁ ଜଳରେ ମିଶାଉଛେ, ସୋଡିୟମ ହାଇଡ୍ରୋକ୍ସାଇଡରେ କଣ ଅଛି? OH ମାଇନସ ଆୟନ ଅଛି। ଜଳରେ ବି କଣ ଅଛି? OH ମାଇନସ ଆୟନ ଅଛି। ତ ବର୍ତ୍ତମାନ ଆକୁ ହିସାବ କର, OH ମାଇନସ ଆସିବ ଦିଟା, 2 OH ମାଇନସ ଆସିବ, H plus ଅଛି କେତେଟା? ଗୋଟେ H plus ଅଛି। ଅର୍ଥାତ୍ ଏଇ ଜାଗା ଲକ୍ଷ୍ୟ କର, OH ମାଇନସ ଅଧିକା ଅଛି, H plus କମ ଅଛି। ପୂର୍ବ କ୍ଷେତ୍ରରେ କଣ ହଉଥିଲା? H plus ଅଧିକା ଥିଲା, H plus ଅଧିକା ଥିଲା, OH ମାଇନସ କମ ଥିଲା। କିନ୍ତୁ ଏ କ୍ଷେତ୍ରରେ କଣ ହେଲା ନା OH ମାଇନସ ଅଧିକା ଅଛି କିନ୍ତୁ H plus କମ ଅଛି, ଏବଂ ଏଇ ଜାଗାରେ କ୍ଷାରକ କ୍ଷେତ୍ରରେ OH ମାଇନସ ର ଗାଢ଼ତା ହଉଛି ଅଧିକ, ବୁଝିହେଲା? ଏବଂ H plus ର ଗାଢ଼ତା ହଉଛି କମ। ଯୋଉ ଜାଗାରେ ମୁଁ କହିଲି H plus ର ଗାଢ଼ତା କମ, ସିଏ ହବ କ୍ଷାରକ। ଯୋଉ ଜାଗାରେ H plus ର ଆୟନ ଗାଢ଼ତା ଅଧିକ, ସିଏ ହଉଛି ଅମ୍ଳୀୟ। ୟେସ୍, କହିପାରିବେ ଆରାମସେ, ଅମ୍ଳରେ H plus ର ପରିମାଣ ଅଧିକ ଅଛି, କ୍ଷାରରେ H plus ର ପରିମାଣ କମ ଅଛି। କାହିଁକିନା ତୁମେ ଦେଖିଲ ଅଲରେଡି ନା, ଅମ୍ଳରେ H plus ଆୟନ 2H ଥିଲା ଏବଂ OH ମାଇନସ କମ ଥିଲା। କ୍ଷାରରେ H plus ବହୁତ କମ ଥିଲା, OH ମାଇନସ ବହୁତ ଅଧିକା ଥିଲା। ତ ଏଇ ଜାଗାରେ ଗୋଟେ ପ୍ରକାର ସାଇଣ୍ଟିଷ୍ଟ ଆସିଲେ, ତାଙ୍କ ନାଁ ହଉଛି ସରେନସନ। ସରେନସନ କଣ କଲେ? ଗୋଟେ pH scale ଦେଲେ। କଣ ଦେଲେ? pH scale ଦେଲେ। ଏବଂ pH scale ସେ କଣ କହିଲା? pH scale ହଉଛି 1 ବାଇ H plus ର ଗାଢ଼ତା। ଅର୍ଥାତ୍ H plus ର ଗାଢ଼ତା ଯେତେ ଅଧିକା ହବ, pH ର ସେତେ କମି କମି ଯିବ। ଦେଖ, ବର୍ତ୍ତମାନ ସେଟାକୁ ମୁଁ ହିସାବକୁ ନେଇଛି ଯେ ଅମ୍ଳରେ ଯେହେତୁ H plus ର ପରିମାଣ ଅଧିକା ଅଛି, ତେଣୁ ସେ ଜାଗାରେ pH କମ। କାହିଁକି ମୁଁ କହିଲି? pH ହଉଛି 1 ବାଇ H plus ର ଗାଢ଼ତା। ତା ମାନେ ଯୋଉ ଜାଗାରେ H plus ର ପରିମାଣ ଅଧିକା ହବ, ସେ ଜାଗାରେ pH କମିଯିବ, ଇନଭର୍ସଲି ପ୍ରପୋର୍ସନାଲ ବା ପ୍ରତିଲୋମାନପାତୀ। ସେଇ ଅନୁସାରେ ଯେହେତୁ ଅମ୍ଳରେ H plus ର ଗାଢ଼ତା ଅଧିକା ଅଛି, ତେଣୁ ଅମ୍ଳର pH ହବ କମ। ଇନଡାଇରେକ୍ଟଲି ଆଉ ଗୋଟେ ପ୍ରକାର ଆମେ କହିପାରିବା ଯେ କ୍ଷାରର ଯେହେତୁ H plus ଆୟନର ପରିମାଣ କମ, ତେଣୁ କ୍ଷାରର pH ହଉଛି ଅଧିକା। କେହି କ୍ୱେଶ୍ଚନ କରେ କ୍ଷାରର pH କାହିଁକି ଅଧିକା, ଅମ୍ଳର pH କାହିଁକି କମ, ତୁମେ ଆରାମସେ ବୁଝେଇ ଦେଇପାରିବ। pH ହଉଛି ଇନଭର୍ସଲି ପ୍ରପୋର୍ସନାଲ ଟୁ H plus ର ଗାଢ଼ତା। ତେଣୁ ଯୋଉ ଜାଗାରେ H plus ର ଗାଢ଼ତା ଅଧିକ, ତାର pH କମିଥିବ। ଯୋଉ ଜାଗାରେ H plus ର ଆୟନର ଗାଢ଼ତା କମ, ସେଇ ଜାଗାରେ pH ର ଅଧିକା ହେଇଯାଇଥିବ। ତେଣୁ ଆମେ କହିପାରିବା ଯେହେତୁ ଅମ୍ଳ ଯୋଉ ଜାଗାରେ ଅଧିକ ଅମ୍ଳୀୟ ହବ, ସେ ଜାଗାରେ H plus ଅଧିକ ହବ। ଯୋଉ ଜାଗାରେ H plus ଅଧିକ ହବ, ସେ ଜାଗାରେ pH କମ ହବ। ଯଦି pH କମ ହେଲା, ସେ ଅମ୍ଳ ହେଇଯିବ ସବଳ। କେମିତି ଜାଣିଲେ ଲକ୍ଷ୍ୟ କର। ପ୍ରଥମେ ଆମେ ସେ ଯୋଉ ଦ୍ରବଣଟା ନେଲୁ, ସେ ଜାଗାରେ ଆମେ ଲକ୍ଷ୍ୟ କରି ହିସାବ କରିବା ଯେ H plus ର ଆୟନ ଗାଢ଼ତା କେତେ। ଯଦି ଆମେ ଦେଖିଲୁ ସେ ଜାଗାରେ H plus ର ଆୟନର ଗାଢ଼ତା ବହୁତ ଅଧିକ ଅଛି, ସେ ଜାଗାରେ pH ବହୁତ କମ, ଏବଂ pH ଯଦି ବହୁତ କମ ସେ ଜାଗାରେ, ସେଇଟା ହଉଛି ଗୋଟେ ପ୍ରକାର ସବଳ ଅମ୍ଳ। ତାହେଲେ ସେଇ ଜାଗାରେ ମୁଁ କହିପାରିବି ଯେ HCl କ୍ଷେତ୍ରରେ ଆମେ ଯେତେବେଳେ ଦେଖିବା, H plus କ୍ଷେତ୍ରରେ H plus ର ଗାଢ଼ତା ବହୁତ ଅଧିକ ଥିବ ଏବଂ ସେଇଥିପାଇଁ H plus ର pH ବହୁତ କମ ଥିବ। ଯେହେତୁ H plus ର pH ବହୁତ କମ ଥିବ, HCl ହେଇଥିବ ଗୋଟେ ପ୍ରକାର କଣ ନା ସବଳ ଅମ୍ଳ। ସିମିଲାରଲି OH କ୍ଷେତ୍ରରେ ମୁଁ ଦେଖେଇବି ଯେ CH3COOH acetic acid, ମୁଁ କହିଲି ଏଟା ଗୋଟେ ପ୍ରକାର ଦୁର୍ବଳ ଅମ୍ଳ। କାହିଁକି ନା ଏ ଜାଗାରେ H plus ର ପରିମାଣ ହଉଛି କମ। ଯୋଉ ଜାଗାରେ H plus ର କ୍ୱାଣ୍ଟିଟି କମ, ସେ ଜାଗାରେ pH ହଉଛି ଅଧିକ, ସେ ଜାଗାରେ pH ହଉଛି ଅଧିକ, ଏବଂ ଯୋଉ ଜାଗାରେ pH ହଉଛି ଅଧିକ, ସେ ଜାଗାରେ କଣ କମ, ସେ ଜାଗାରେ ସେ ହଉଛି ଦୁର୍ବଳ। ବୁଝିଲା? ଏ କନସେପ୍ଟକୁ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, କେହି ବୁଝାନ୍ତିନି, ମୁଁ ଜାଣିଛି ଏଟାକୁ।
ନେକ୍ସଟ ଆମେ ମୁଭ୍ କରିବା, ନେକ୍ସଟ କଥା ଗୋଟେ ମୁଭ୍ କରିବା, ତା ନାଁ ହେଉଛି କ'ଣ? pH scale. Oh my God, pH scale ହେଲା, pH scale। ତ ଏଇ ଜିନିଷଟାକୁ ମୁଁ pH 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 କହୁଥିଲି। pH ହେଉଛି ଗୋଟେ ପ୍ରକାର ସ୍କେଲ, pH ହେଉଛି ଗୋଟେ ପ୍ରକାର ସ୍କେଲ ଯିଏକି କ'ଣ କରେ, ଅମ୍ଳ ଏବଂ କ୍ଷାରକୁ ମାପିବା ପାଇଁ ଆମର ହେଲ୍ପ କରେ, ଠିକ ହେଲା। ତ pH scale ନିର୍ମାତା କିଏ? ସରେନସନ 1909 ନିର୍ମାଣ କରିଥିଲେ। ଏହା pH scale କୋଉଠୁ କେତେ ପର୍ଯ୍ୟନ୍ତ ବ୍ୟାପିଛି? pH ସ୍କେଲର ସର୍ବନିମ୍ନ ସ୍କୋର ହେଉଛି 0, ସର୍ବୋତ୍ତମ ସ୍କୋର ହେଉଛି 14, ଠିକ ହେଲା। pH ର କୋଉଠି ଆରମ୍ଭ ହେଇଛି? 0ରୁ ଆରମ୍ଭ ହେଇଛି, ସରିଛି କୋଉଠି ନା 14ରେ ସରିଛି। ମୁଁ ଏମିତି ଗୋଟେ pH scale draw କରିବି, ଏଭଳି ଭାବରେ ଛୋଟ ଲମ୍ବାଟା ସ୍କେଲ ହେଇଥିବ, ଏଠି ଥିବ 14, ଏଠି ଥିବ କେତେ ନା 0। ଏ ଯୋଉ ଜାଗାରେ 0 ଏବଂ ଏ ମଝିରେ କିଏ ଅଛି? ମଝିରେ ଅଛି 7। ଗୋଟେ ପ୍ରଶମିତ ଦ୍ରବଣର pH କେତେ ହବ ନା 7। ତାହେଲେ 7 ଯୋଉ ଜାଗାରେ ଅଛି, ଇଏ ହେଉଛି ଗୋଟେ ପ୍ରକାରର ପ୍ରଶମିତ ଦ୍ରବଣର ଉଦାହରଣ, ବୁଝିହେଲା? ଯୋଉ ଜାଗାରେ 7 ଅଛି, ଇଏ ହେଉଛି ଗୋଟେ ପ୍ରକାର ପ୍ରଶମିତ ଦ୍ରବଣର ଉଦାହରଣ। ଯୋଉ ଜାଗାରେ 0, ସେ ଅତ୍ୟଧିକ ଅମ୍ଳୀୟ, ଅତ୍ୟଧିକ ଅମ୍ଳୀୟ। ଏବଂ ଯୋଉ ଜାଗାରେ ଅଛି 14, ସିଏ ହେଉଛି ଅତ୍ୟଧିକ କ୍ଷାରୀୟ, ବୁଝିହେଲା? All are clear? ଏବଂ ଯଦି ଅମ୍ଳରେ ଦେଖିବା, ଏଇ ସେଗମେଣ୍ଟଟା ହେଉଛି ଅମ୍ଳ ପାଇଁ, ଏଇ ସେଗମେଣ୍ଟଟା ହେଉଛି କ୍ଷାର ପାଇଁ। ଅର୍ଥାତ୍ 7ରୁ ପଛକୁ ଯେଉଁମାନେ ରହିଲେ, 7ରୁ 0 ପର୍ଯ୍ୟନ୍ତ ହେଉଛି ଅମ୍ଳ ଜିନିଷ ଗୁଡ଼ା ଆମେ ଦେଖିବା। 7ରୁ ପରବର୍ତ୍ତୀ ସ୍କେଲ ଆମେ କ'ଣ ଦେଖିବା? କ୍ଷାରକୁ ଡିଟେକ୍ଟ କରିବା। ଅର୍ଥାତ୍ ମୁଁ ଆଉ ଗୋଟେ ଜିନିଷ କହିପାରିବି, ଅମ୍ଳର pH 7ରୁ କମିବ, କ୍ଷାରର pH 7ରୁ ଅଧିକା ହେଇଥିବ ଏବଂ 7 ହେଉଛି ଗୋଟେ ପ୍ରଶମିତ ଦ୍ରବଣର pH, ବୁଝିହେଲା? ନେକ୍ସଟ, pH ସ୍କେଲଟା କେମିତି ଦେଖିବାକୁ ହେଇଥିବ? ଏଭଳି ପ୍ରକାର pH ସ୍କେଲଟା ଦେଖିବାକୁ ହେଇଥିବ। ଏଟା ହେଉଛି 7, 7ରେ ହେଉଛି ଇଏ ନ୍ୟୁଟ୍ରାଲ, ଏଟା ହେଉଛି 1, ଏପଟେ 0 ମଧ୍ୟ ଅଛି, 0ଟା ମେନସନ କରାହେଇନି, ଠିକ ହେଲା। ଏଠି 0 ବି ଅଛି, ବୁଝିଲା? ଏଠି ହେଉଛି 14। 0 ଆକ୍ଚୁଆଲି pH ସ୍କେଲରେ 0 ସିନା ଅଛି, କିନ୍ତୁ 0ର କୌଣସି ପ୍ରକାର ଏସିଡ ଏତେ ବି ଷ୍ଟ୍ରଙ୍ଗ ନାହିଁ ଯୋଉଟାକି pH 0 ହେଇଥିବ। 1ରୁ କେବଳ pH start ହୁଏ ତାର, ହେଲା। ଦେଖ, ଆମ ପାକସ୍ଥଳୀରେ, ଆମ ଯୋଉ ପାକସ୍ଥଳୀ ଅଛି, ଯୋଉ ପାକସ୍ଥଳୀରେ ଯୋଉ ହାଇଡ୍ରୋକ୍ଲୋରିକ ଏସିଡ ବାହାରେ, HCl ର pH ହେଉଛି ଅଲମୋଷ୍ଟ 1, ଅର୍ଥାତ୍ ସେ ବହୁତ ଅତ୍ୟଧିକ ଅମ୍ଳୀୟ, ବୁଝିହେଲା? ସେ ଅନୁସାରେ ଆଗକୁ ଆଗକୁ ସେ pH scale ବଢେଇ ବଢେଇ ଯାଇଛି। ତମେ ଆକୁ ଟିକେ ବହିରୁ ମଧ୍ୟ ରେଫର କରିପାରିବ, ଗୋଟେ ଟେବଲ ଦେଇଛି, ଠିକ ହେଲା। ତ ବର୍ତ୍ତମାନ ଆମେ ଦେଖିବା ଆମ ଡେ ଟୁ ଡେ ଲାଇଫରେ pH ର ବ୍ୟବହାର କେମିତି ଆସେ। ଆମ ଶରୀରର pH ସାଧାରଣ ଭାବରେ 7.0ରୁ 7.8 ମଧ୍ୟରେ ଠିକ ଭାବରେ କାମ କରେ। ଅର୍ଥାତ୍ ଦେଖ, pH ଯେହେତୁ 7ରୁ ଅଧିକ, ନିହାତି ଭାବରେ ଆମ ଶରୀର କୋଉ ଭଳି କଣ୍ଡିସନରେ କାମ କରେ? କ୍ଷାରୀୟ ଏନଭାୟରନମେଣ୍ଟରେ କାମ କରେ, ବୁଝିହେଲା? ଆମ ଶରୀର କ୍ଷାରୀୟ ଏନଭାୟରନମେଣ୍ଟ ବା କ୍ଷାରୀୟ କ'ଣ ପରିବେଶରେ ଶରୀର ଠିକଠାକ ଭାବରେ କାମ କରେ, ଅର୍ଥାତ୍ 7.0ରୁ 7.8 ଭିତରେ ଠିକଠାକରେ କାମ କରେ। ତ ନେକ୍ସଟ ପଏଣ୍ଟ ସେ କହୁଛି ଅମ୍ଳ ବର୍ଷା। ଅମ୍ଳ ବର୍ଷା କ'ଣ? ଯଦି ବର୍ଷାର pH 5.6ରୁ କମିଯିବ, ତାକୁ ଆମେ କ'ଣ କହିବା? ଏସିଡ ରେନ୍ ବା ଅମ୍ଳ ବୃଷ୍ଟି, ଠିକ। ତାପରେ ନେକ୍ସଟ ଦେଖ, ଆମ ପରିପାକ କ୍ରିୟାରେ pH। ଆମେ ଯେ ଖାଦ୍ୟ ଖାଉଛୁ, ଖାଦ୍ୟ ହଜମ ହେଲା ପରେ କେମିତି ହଜମ ହଉଛି? ଖାଦ୍ୟ ଯାଉଛି ପାକସ୍ଥଳୀକୁ। ତମେ ଅଲରେଡି ପୋଷଣରେ ମୁଁ ଡାଇଜେଷ୍ଟିଭ ସିଷ୍ଟମ ପଢେଇଛି, ସେଠି ମୁଁ କ'ଣ ଦେଖେଇଥିଲି? ଆମ ପାକସ୍ଥଳୀରେ କ'ଣ ହଉଛି? ପାଚକ ରସ ଭିତରେ ହାଇଡ୍ରୋକ୍ଲୋରିକ ଏସିଡ ଅଛି ଏବଂ ଆଉ ଦୁଇଟା ପ୍ରକାର ରସ ମଧ୍ୟ ଅଛି, ଠିକ ଅଛି। ତ ସେଇ ଜାଗାରେ ଦେଖ, ଯୋଉ ପାଚକ ରସ ଅଛି, ପାଚକ ରସ ହାଇଡ୍ରୋକ୍ଲୋରିକ ଏସିଡ HCl ଅଛି। HCl actually କ'ଣ କରେ? ଖାଦ୍ୟକୁ ହଜମ କରେ। କିନ୍ତୁ ଯଦି ସେ ଖାଦ୍ୟକୁ ଠିକ ଠାକରେ ପେଟ ହଜମ ହେଇପାରୁନାହିଁ, ଯଦି ପେଟର ଅଜୀର୍ଣ୍ଣତା ସମୟରେ କ'ଣ ହବ? ପାକସ୍ଥଳୀ ଜାଣିପାରିବନି, ବହୁତ ପରିମାଣରେ ଅମ୍ଳ ତିଆରି କରିଦବ, ଅର୍ଥାତ୍ ବହୁତ ପରିମାଣରେ HCl ତିଆରି କରିଦବ। ଏବଂ ସେ ଅଧିକ ପରିମାଣରେ ଯୋଉ HCl ତିଆରି ହେଇଗଲା, ସେଥିପାଇଁ ଆମକୁ ପେଟ ବଥା ଲାଗିବ, ଆମକୁ ଯନ୍ତ୍ରଣା ଲାଗିବ ବା ଆମକୁ କହିବା ଆମକୁ ଏସିଡ ହେଲା। ଯୋଉ ଏସିଡ ହେଲା, ଏସିଡ ପାଇଁ ଆମେ କ'ଣ ବ୍ୟବହାର କରିବା? ପ୍ରତି ଅମ୍ଳ ବା ଆଣ୍ଟାସିଡକୁ ବ୍ୟବହାର କରିବା, ଠିକ ବୁଝିହେଲା? ପାକସ୍ଥଳୀ ଜାଣିପାରିବନି, ଅତ୍ୟଧିକ ଅମ୍ଳ କ୍ଷରଣ କରିଦେବ ପାକସ୍ଥଳୀ ଥଳି ଭିତରକୁ, ଯାହାଫଳରେ କ'ଣ ହବ? ଆମକୁ ଏସିଡ ହେଇଯିବ। ଏବଂ ଏସିଡକୁ ଆମେ କେମିତି ଭାବରେ ତାକୁ ଠିକଠାକ କରିବା? ତମେ ଜାଣିଛ ଅଲରେଡି, ଏସିଡକୁ ପ୍ରଶମିତ କିଏ କରେ? ଏସିଡକୁ ପ୍ରଶମିତ କରେ ବେସ୍ ବା ଗୋଟେ ପ୍ରକାର କ୍ଷାର। ତ ସେଇଥିପାଇଁ ଆମେ କ'ଣ କରିବା? ଗୋଟେ ଆଣ୍ଟାସିଡ ନବା, ଯୋଉ ଆଣ୍ଟାସିଡରେ କ'ଣ ନିହାତି ଥିବ? ସେ ଜାଗାରେ କ୍ଷାର କିମ୍ବା କ୍ଷାରକ ଥିବ, ଠିକ ହେଲା। ବେଳେବେଳେ ଆମେ କ'ଣ କରୁ? କିଛି ମୃଦୁ କ୍ଷାରକ ମ୍ୟାଗ୍ନେସିୟମ, ଯଥା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ବା ତାର ଗୋଟେ ଅଲଗା ନାଁ ଅଛି milk of magnesia. Magnesium hydroxide କହିଲେ କ'ଣ ବୁଝିବ ନା Mg ବ୍ରାକେଟର OH ର whole twice. ତ this is your magnesium hydroxide. ଏଟା ଆମେ ସାଧାରଣ ଭାବରେ ରୋଗୀକୁ ଦେଲା ଯାହାର ଏସିଡ ହେଇଛି, ଇଏ ହେଉଛି ଗୋଟେ ପ୍ରକାର କ୍ଷାର, ସେ କ'ଣ କରିବ? ଅମ୍ଳକୁ ପ୍ରଶମିତ କରିଦେବ, ଠିକ ହେଲା। Very good, well and good. Next ଯିବା ଆମେ ମାଟିର pH। ଯୋଉ ମାଟିରେ ରହୁଛ, ମାଟି ବେଳେବେଳେ ଅମ୍ଳୀୟ ହେଇଯାଇପାରେ, ମାଟି ବେଳେବେଳେ କ୍ଷାରୀୟ ହେଇଯାଇପାରେ। ତ ସେଇ ଅନୁସାରେ ମାଟିର pH କୁ ଆମେ ଠିକ ଠାକରେ ମେଣ୍ଟେନ କରୁଥିବା ଦରକାର। କାହିଁକି ନା ଅମ୍ଳୀୟ ପରିବେଶରେ କେତେ ଗଛ ଅଛନ୍ତି ମରିଯିବେ, କ୍ଷାରୀୟ ପରିବେଶରେ ବି କେତେ ଗଛ ଅଛନ୍ତି ମରିଯିବେ। ତେଣୁ ଆମେ ତ ମାଟିକୁ ଟେଷ୍ଟ କରିକି ସେ ପ୍ରକାର ଗଛ ଲଗେଇଲେ ଗଛ ଠିକ ଠାକରେ ବଢିବ, ବୁଝିହେଲା? ନେକ୍ସଟ ପଏଣ୍ଟ, pH ହଉଛି ଦନ୍ତ କ୍ଷୟର କାରଣ। ତମେ ଦେଖିଥିବ ଦାନ୍ତ ବେଳେବେଳେ ଖାଇଯାଏ, କହନ୍ତି ଦାନ୍ତ ପୋକ ଲାଗେ। ଦାନ୍ତ ପୋକ ଲାଗିବାର ମେନ୍ କାରଣ ହଉଛି ଆମ ଦାନ୍ତର ବା ପାଟିର pH ଯଦି ମୁଁ କହିପାରିବି 5.5 ରୁ କମିଗଲା, ପାଟିର pH ଯଦି 5.5 ରୁ କମିଗଲା, ତାହେଲେ ଆମେ କ'ଣ କହିବା? ସେ ଜାଗାରେ ଆମ ପାଟିରେ ଦନ୍ତକ୍ଷୟ ହେବାର ଚାନ୍ସେସ୍ ଅଛି। କାହିଁକି କମିବ? ଆମ ପାଟିରେ କିଛି ପରିମାଣରେ କ'ଣ ଥାନ୍ତି? ବ୍ୟାକ୍ଟେରିଆ ଥାନ୍ତି। ବ୍ୟାକ୍ଟେରିଆ ଥାନ୍ତି ପାଟିରେ। ବ୍ୟାକ୍ଟେରିଆ କ'ଣ କରିବ? ଆମେ ଯୋଉ ମିଠା ଜିନିଷ ଖାଇଲେ, ଆମେ ଯୋଉ ସୁଗାର ଖାଇଲେ, ବ୍ୟାକ୍ଟେରିଆ କ'ଣ କରିବ? ସେ ସୁଗାରକୁ ବା ସେ ମିଠା ଜାତୀୟ ଖାଦ୍ୟକୁ ସରଳୀକୃତ କରିକି କ'ଣ କରିବ? ଅମ୍ଳରେ ପରିଣତ କରିଦେବ। ସୁଗାରକୁ ସେ କୋଉଥିରେ ପରିଣତ କରିଦେବ? ଅମ୍ଳରେ ପରିଣତ କରିଦେବ। ଯେହେତୁ ସେଇଥିପାଇଁ ଆମର କ'ଣ ହବ? ପାଟିରେ ଅମ୍ଳୀୟ ପରିବେଶ ଧୀରେ ଧୀରେ ବଢିବ, ଅର୍ଥାତ୍ ସେ ପାଟିର ପିଏଚ୍ ପାଖାପାଖି ଅଲମୋଷ୍ଟ 5.5 କୁ ପଳେଇ ଆସିବ। ଯଦି ପାଟିର ପିଏଚ୍ 5.5 କୁ ପଳେଇ ଆସିଲା, ସେ ଅମ୍ଳ କ'ଣ କରିବ? ଦାନ୍ତ ଯୋଉ ତିଆରି ହେଇଛି କୋଉଥିରେ? କାଲସିୟମ କାର୍ବୋନେଟ୍, ଟୁଥ ଏନାମେଲ୍ସ ଗୁଡାକ ତିଆରି, ଦାନ୍ତ କାର୍ବନ ମୁଁ କହିପାରିବି କ୍ୟାଲସିୟମ କାର୍ବୋନେଟ୍ରେ ତିଆରି ହେଇଛି। ତ ସେଇଥିପାଇଁ କ'ଣ ହବ? ଯେହେତୁ ପାଟିର ପିଏଚ୍ 5.5 ରୁ କମିଯିବ, 5.5 ରୁ କମେଇବ କିଏ? ସେ ହଉଛି ବ୍ୟାକ୍ଟେରିଆ। ସୁଗାର ଖାଇଲେ ସୁଗାର ଯୋଉ ପାଟିରେ ବ୍ୟାକ୍ଟେରିଆ ଅଛନ୍ତି, ସେ କ'ଣ କରିବ? ଚିନିକୁ ଡାଇଜେଷ୍ଟ କରିକି ଚିନିକୁ ସରଳୀକୃତ କରିକି ଅମ୍ଳରେ ପରିଣତ କରିଦେବେ ଏବଂ ସେ ଅମ୍ଳର ଯୋଉ ସୃଷ୍ଟି ହେଇଗଲା, ସେ ଅମ୍ଳ ପାଇଁ ପାଟିର ପିଏଚ୍ 5.5 ରୁ କମିଯିବ ଏବଂ ସେଇଥିପାଇଁ ଆମର କ'ଣ ହବ? ଦନ୍ତ କ୍ଷୟ ହବ। ଫାଇନ୍। ଦନ୍ତ କ୍ଷୟ ଏଭଳିଆ ହେଇଛି। ତମ ଦାନ୍ତ ଦେଖି କ୍ଷୟ ହେଇଛି କି ନାହିଁ? ନେକ୍ସଟ ଆମେ ଯିବା। ସେଇଥିପାଇଁ ଆମେ କ'ଣ କରିବା? ଠିକ ଠାକ ବ୍ରଶ କର, ମିଠା ଜିନିଷ ଖାଇବନି, ଠିକ ହେଲା? ଟୁଥପେଷ୍ଟ ବ୍ୟବହାର କରିବ। ଟୁଥପେଷ୍ଟ କ'ଣ ଥିବ? ପାଟି ଯେହେତୁ ଅମ୍ଳୀୟ ହେଇଯାଏ, ଟୁଥପେଷ୍ଟ ନିହାତି ମୃଦୁ କ୍ଷାରକ ଥିବ। ଫାଇନ୍। ନେକ୍ସଟ ମୁଭ୍ କରିବା। ବିଛୁଆତି ଏବଂ ଡକ୍ ପ୍ଲାଣ୍ଟ। ବିଛୁଆତି କେବେ କାହାର ଲାଗିଛି କିମ୍ବା କିଏ କାହାର ବ୍ୟାଗରେ ବିଛୁଆତି ପୁରେଇଛ? ମୁଁ ତ ପୁରେଇଛି। କିଏ ପୁରେଇଛ? କମେଣ୍ଟ କର, ହେଲା। ବିଛୁଆତି ଏବଂ ଡକ୍ ପ୍ଲାଣ୍ଟରେ କ'ଣ ହୁଏ? ତାଙ୍କର ଯୋଉ ସୋର୍ସ, ଯୋଉ ଶିଙ୍ଗ ଦେଖାଯାଉଛି, ଶିଙ୍ଗରେ କ'ଣ ଥାଏ? ଫର୍ମିକ ଏସିଡ ଥାଏ, ଠିକ ହେଲା। ବିଛୁଆତି ଯୋଉ ଶିଙ୍ଗଟା ଅଛି, ସରି ମୁଁ ଭୁଲ କହିଲି, ସେଟା ମିଥାନୋଇକ ଏସିଡ ବା ତାର ଗୋଟେ ଅଲଗା ନାଁ ଅଛି, ଫର୍ମିକ ଏସିଡ ଥାଏ। ବିଛୁଆତି ଯୋଉ ଷ୍ଟିଙ୍ଗ ଗୁଡାକ, ଯୋଉ ଶିଙ୍ଗ ଗୁଡାକ ଛୁଞ୍ଚି ଭଳିଆ ଦେଖାଯାଉଛି, ଛୁଞ୍ଚିରେ କ'ଣ ଥାଏ ନା ଫର୍ମିକ ଏସିଡ ବା ମିଥାନୋଇକ ଏସିଡ ଥାଏ। ମିଥାନୋଇକ ଏସିଡ କ'ଣ କରେ? ଆମ ଦେହରେ ଫୋଡ଼ିଯିବ, ଆମକୁ କୁଣ୍ଡେଇ ହବ। ସିମିଲାର ଜିନିଷ ମହୁମାଛିରେ ମଧ୍ୟ ଥାଏ। ଯୋଉ ମହୁମାଛି ଯେତେବେଳେ ଦଂଶନ କରିବ, ବିନ୍ଧେ ଏବଂ ସେ ଜାଗାରେ କ'ଣ ହବ? ପୋଡ଼ିବ ଧୀରେ ଧୀରେ। ସେଟା କ'ଣ ପାଇଁ ହୁଏ ନା ଫର୍ମିକ ଏସିଡ ପାଇଁ ହୁଏ, ଠିକ ହେଲା। ନେକ୍ସଟ କଥା ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସ୍ଲାଇଡ। ତମେ ଯେତେ ଯାହା କରୁଛ କର, ଏଟାକୁ ଓଲଟା ପଲଟା କରିକି ମନେ ରଖିବାକୁ ଚେଷ୍ଟା କରିବ। ତ ଭିନେଗାରରେ କ'ଣ ଥାଏ? ଏସିଟିକ ଏସିଡ ଥାଏ, ଯୋଉଟା ବହୁତ କ'ଣ ଏସିଟିକ ଏସିଡ କ'ଣ CH3COOH, right? CH3COOH ହଉଛି ଗୋଟେ ପ୍ରକାର ଦୁର୍ବଳ ଅମ୍ଳ, ଠିକ, ବା ୱିକ୍ ଏସିଡଟା। କମଳାରେ ସାଇଟ୍ରିକ ଏସିଡ ଥାଏ, ତେନ୍ତୁଳି ଟାର୍ଟାରିକ ଏସିଡ ଥାଏ, ଟମାଟୋ ଅକ୍ସାଲିକ ଏସିଡ, ଦହି ଲାକ୍ଟିକ ଏସିଡ, ଲେମ୍ବୁ ୟେସ୍ ସାଇଟ୍ରିକ ଏସିଡ, ପିମ୍ପୁଡ଼ି ଦଂଶନରେ କ'ଣ ଥାଏ? ମେଥାନୋଇକ ଏସିଡ ଥାଏ। ବିଛୁଆତିରେ ବି ସେଇ ମେଥାନୋଇକ ଏସିଡ ବା ଫର୍ମିକ ଏସିଡ ଥାଏ। ତମେ ଟ୍ରାଏ କର ୟାକୁ ବାରମ୍ବାର ବାରମ୍ବାର ରିପିଟେଡଲି ଘୋଷିକି ମନେ ରଖିବା ପାଇଁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ ଆସିବ ଯାହାର। ନେକ୍ସଟ ପଏଣ୍ଟ କ'ଣ ଦେଖିବା ବର୍ତ୍ତମାନ? ଲବଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଅମ୍ଳ ସାରିଦେଲୁ, ଅମ୍ଳ ଫିନିଶ୍ଡ, କ୍ଷାର ଫିନିଶ୍ଡ, ନାଉ କମ୍ ଟୁ ଲବଣ ବା ସଲ୍ଟ। ପେନ୍ ସଲ୍ଟ। ତ ନ ଦେଖ ଲବଣ କ'ଣ ଆକ୍ଚୁଆଲି ଲବଣର ଡେଫିନେସନ ଅଛି, ତାକୁ ଆମେ ଆଗକୁ ପଢିବା। କିନ୍ତୁ ପୂର୍ବରୁ ଯେତିକି ତୁମର ବେସିକ ଆଇଡିଆ ଅଛି, ଆଇଡିଆ ଅନୁସାରେ ଯଦି ଗୋଟେ ଅମ୍ଳ ବା ଏସିଡଟେ ଗୋଟେ କ୍ଷାର ବା ଆଲକାଲି ସାଙ୍ଗରେ ପ୍ରତିକ୍ରିୟା କରିବ ବା ବେସ୍ ସାଙ୍ଗରେ ପ୍ରତିକ୍ରିୟା କରିବ, ଅଲ୍ଟିମେଟଲି ସେ ସଲ୍ଟ ବା ଲବଣ ଏବଂ ଜଳ ଦବ। ଏ ଜାଗାରେ ଯଦି ଅମ୍ଳଟା ସବଳ ଅଛି, କ୍ଷାରଟା ସରି ଅମ୍ଳ ବି ସବଳ କ୍ଷାର ବି ସବଳ ଅଛି, ତାହେଲେ ତା ଜାଗାରେ ଯୋଉ ଲବଣଟା ବାହାରିବ ସିଏ ହବ ଗୋଟେ ପ୍ରକାର ପ୍ରଶମିତ ଲବଣ ଏବଂ ତାର ପିଏଚ୍ 7 ହବ। ସିମ୍ପଲ ପଏଣ୍ଟ ଏଇଟା, ଯଦି ସବଳ ଅମ୍ଳ ସବଳ କ୍ଷାର ସାଙ୍ଗରେ ପ୍ରତିକ୍ରିୟା କରେ, ସେ ଗୋଟେ କ'ଣ ପ୍ରଶମିତ ଦ୍ରବଣ ବା ନ୍ୟୁଟ୍ରାଲ ସଲ୍ଟ ଦବ। ନ୍ୟୁଟ୍ରାଲ ସଲ୍ଟର ପିଏଚ୍ ହବ ଅଲମୋଷ୍ଟ 7। ସେଭଳିଆ ଗୋଟେ ଯଦି ଅମ୍ଳ ଅଛି ସବଳ, କ୍ଷାର ଅଛି ଦୁର୍ବଳ, ତାହେଲେ ବଡି ଇଏ ହଉଛି ମୋଟା ଲୋକ, ଇଏ ହଉଛି ପତଳା ଲୋକ, କିଏ କାହାକୁ ପିଟି ପାରିବ? ମୋଟା ଲୋକ ପତଳା ଲୋକକୁ ଆରାମସେ ପିଟିକି ଗୋଟେ ଦେଇପାରିବ। ତ ସେଇ ଅନୁସାରେ ଯଦି ସବଳ ଅମ୍ଳଟେ ଗୋଟେ ଦୁର୍ବଳ କ୍ଷାର ସାଙ୍ଗରେ ପ୍ରତିକ୍ରିୟା କଲା, ଅଲ୍ଟିମେଟଲି ବଳିବ କିଏ? ସବଳ ବଳିବ, ଅମ୍ଳଟା ବଳିବ। ତ ସେଇ ଅନୁସାରେ ମୁଁ କହିପାରିବି ଏଇଟା ଯୋଉ ଲବଣଟା ସୃଷ୍ଟି ହବ ବା ଯୋଉ ସଲ୍ଟ ସୃଷ୍ଟି ହବ, ସେ ସଲ୍ଟ ହଉଛି ଏସିଡିକ ବା ଅମ୍ଳୀୟ। ବୁଝିଲା କଥା? ଗୋଟେ ମୋଟା ଲୋକଟେ ଅଛି, ଗୋଟେ ପତଳା ଲୋକଟେ ଅଛି। ମୋଟା ଲୋକଟା ପତଳା ଲୋକ ଆରାମସେ ପିଟି ପୁଟା ଦେଇପାରିବ, ଯାହାଫଳରେ ମୋଟା ଲୋକ କ'ଣ କରିବ? ଥକିଯିବ ଅଲ୍ଟିମେଟଲି, କିନ୍ତୁ ମୋଟା ଲୋକ ସେଠି ବଞ୍ଚିବ। ସେଇଥିପାଇଁ କ'ଣ ଦେଖ, ଯେହେତୁ ଅମ୍ଳ ଅଛି ସବଳ, କ୍ଷାର ଅଛି ଦୁର୍ବଳ, ଯଦି ଇଏ ଆକୁ ପିଟି ପାରିଲା, ସେଥିପାଇଁ ଅଲ୍ଟିମେଟଲି ଦ୍ରବଣଟା କ'ଣ ହେଇକି ରହିବ ବା ସଲ୍ଟ କ'ଣ ହେଇକି ରହିବ? ଅମ୍ଳୀୟ ହେଇକି ରହିବ। ଏବଂ ଯୋଉ ଜାଗାରେ ଅମ୍ଳୀୟ ତାର pH ultimately less than 7, 7ରୁ କମିଥିବ। ସିମିଲାରଲି ଯଦି ଦୁର୍ବଳ ଅମ୍ଳ ଅଛି, ସବଳ କ୍ଷାର ଅଛି, ବଳିବ କିଏ? କ୍ଷାର ହିଁ ବଳିବ। ସେଇ ଅନୁସାରେ ଯୋଉ ଲବଣଟା ସୃଷ୍ଟି ହେବ ସେ ହେବ କ୍ଷାରୀୟ ଲବଣ, ଏବଂ କ୍ଷାରୀୟ ଅର୍ଥାତ୍ ତାର ପିଏଚ୍ କେତେରୁ ଅଧିକା ହେବ? ଅଲ୍ଟିମେଟଲି 7ରୁ ଅଧିକା ହେବ। ଠିକ, ନେକ୍ସଟ ଆମେ ଯିବା। ବର୍ତ୍ତମାନ ଆମେ କ'ଣ କରିବା? କିଛି ଏକ୍ଜାମ୍ପଲ ନେଇଯିବା ଅମ୍ଳ ଏବଂ କ୍ଷାରର। ବହିରେ ସେଟାକୁ ଦେଇନି, ଆରାମସେ ନୋଟ୍ କର, କାହିଁକିନା ଏଇଟା ହିଁ ତମର ଫାଉଣ୍ଡେସନ। ଏଇ ଫାଉଣ୍ଡେସନ କ୍ଲିୟର ନ କଲେ ଆଗକୁ ବଢିପାରିବନି। ମୁଁ କହିପାରିବି HCl ହଉଛି ହାଇଡ୍ରୋକ୍ଲୋରିକ ଏସିଡ, ଇଏ ଗୋଟେ ପ୍ରକାର ଅମ୍ଳ। H2SO4 I can say sulfuric acid। H2CO3 ଏଟା ଆର ନାଁ ହଉଛି କାର୍ବୋନିକ ଏସିଡ। H2CO3 ର ନାଁ ହଉଛି କାର୍ବୋନିକ ଏସିଡ, ଖାତାରେ ଲେଖିନବ। HNO3 ହଉଛି ନାଇଟ୍ରିକ ଏସିଡ।
ଏମାନେ ସାଧାରଣ ଭାବରେ କ'ଣ କରନ୍ତି? ଯେତେବେଳେ ଆମେ ଜଳରେ ଆମକୁ ମିଶେଇବା, ଏମାନେ ଜଳରେ H+ ଆୟନ ଦେବେ। ଜଳରେ କ'ଣ ଦେବେ? H+ ଆୟନ ଦେବେ। ସିମିଲାରଲି କେତେଟା କ୍ଷାର ଅଛନ୍ତି, ଲେଟ୍ସ ଆମେ କହିପାରିବି sodium hydroxide NaOH, potassium hydroxide KOH, CaOH ର ହୋଲ୍ ଟ୍ୱାଇସ୍ ତାକୁ ମୁଁ କହିବି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, MgOH ର ହୋଲ୍ ଟ୍ୱାଇସ୍ ତାକୁ ମୁଁ କହିବି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, AlOH ର ହୋଲ୍ ଟ୍ୱାଇସ୍ କୁ କହିବି ଆଲୁମିନିୟମ ହାଇଡ୍ରୋକ୍ସାଇଡ୍। ତ ଏମାନେ କ'ଣ କରିବେ? ଯେତେବେଳେ ଆମେ ଜଳରେ ମିଶିବେ, ସେମାନେ ଅଲ୍ଟିମେଟଲି OH- ବା ହାଇଡ୍ରୋକ୍ସାଇଡ୍ ଆୟନ ଦେବେ। ବୁଝିହେଲା? ଅମ୍ଳ ଜଳରେ ମିଶିଲେ H+ ଆୟନ ଦେବେ, କ୍ଷାର ଜଳରେ ମିଶିଲେ OH- ଆୟନ ଦେବେ। ତ ବର୍ତ୍ତମାନ ଲବଣ କେମିତି ଗଠନ ହବ? ତମେ ଅଲରେଡି ଜାଣିଛ, ଯଦି ଗୋଟେ ଅମ୍ଳ, HCl ହଉଛି ଗୋଟେ ପ୍ରକାର ଅମ୍ଳ, ଯଦି ଅମ୍ଳଟେ ଗୋଟେ କ୍ଷାର ସାଙ୍ଗରେ ପ୍ରତିକ୍ରିୟା କରେ, ସେ କ'ଣ ଦବ? ଲବଣ ଏବଂ ଜଳ ଦବ। ବର୍ତ୍ତମାନ ଆମେ ଦେଖିବା ଲବଣ କିଭଳି ଭାବରେ ସୃଷ୍ଟି ହୁଏ। ତ ଲକ୍ଷ୍ୟ କର, ତ HCl ଯଦି ଅଛି ଅମ୍ଳଟେ, HCl କ'ଣ ସୃଷ୍ଟି ହବ? H+ ସୃଷ୍ଟି ହବ ଏବଂ Cl- ସୃଷ୍ଟି ହବ। ସେଇଭଳିଆ NaOH ର କ'ଣ ସୃଷ୍ଟି ହବ? Na+ ସୃଷ୍ଟି ହବ ଏବଂ OH- ସୃଷ୍ଟି ହବ। ବୁଝିହେଲା? HCl କୁ ଯଦି ଜଳୀୟ ଦ୍ରବଣ ନବା, I can say this is aqueous, ଏବଂ ଏଟା ବି ହଉଛି ତମର aqueous। ତ ଅମ୍ଳ ତାର ଜଳୀୟ ଦ୍ରବଣରେ H+ ଏବଂ Cl- ଦେଲା, କ୍ଷାର ତାର ଜଳୀୟ ଦ୍ରବଣରେ Na+ ଏବଂ OH- ଦେଲା। ତ ବର୍ତ୍ତମାନ କ'ଣ ହବ? ଅମ୍ଳରୁ H+, କ୍ଷାରରୁ OH- ଆସିବେ, ପରସ୍ପର ସାଙ୍ଗରେ କଥାବାର୍ତ୍ତା ହେଇକି ବାହାରକୁ ପଳେଇବେ H2O କରିକି। ଠିକ ହେଲା? ସେଇଭଳିଆ ଆଉ ବାକି ରହିଲେ କିଏ? ଅମ୍ଳରେ ଥିବା କ୍ଲୋରିନ୍ ମାଇନସ୍ ଏବଂ କ୍ଷାରରେ ଥିବା ସୋଡିୟମ ପ୍ଲସ୍, ଏମାନେ ପରସ୍ପର ସାଙ୍ଗରେ ମିଶିକି ଲବଣ ସୃଷ୍ଟି କରିବେ। ଦେଖ, ଏଇ ଜାଗାରେ ଆକ୍ଚୁଆଲି କ'ଣ ହେଇଛି? ଆୟନ ମାନଙ୍କର ଅଦଳ ବଦଳ ହେଇଛି। ଲକ୍ଷ୍ୟ କର ଭଲ କି, ଆୟନ ଅଦଳ ବଦଳ ହେଇଛି କି ନାହିଁ? ଅମ୍ଳର H+ ଥିଲା, କ୍ଷାରର OH- ଥିଲା, ସେମାନେ ପରସ୍ପର ସାଙ୍ଗରେ ମିଶିଗଲେ। ୟାର Cl minus, ତାର Na plus ପରସ୍ପର ସାଙ୍ଗରେ ମିଶିଗଲେ। ଅର୍ଥାତ୍ ଏଇ ଜାଗାରେ ଉଭୟଙ୍କ କ୍ଷେତ୍ରରେ ଆୟନର ଅଦଳ ବଦଳ ହେଇଛି। ତ ସଦାଟା ଆମେ ଫାଷ୍ଟ ଯୋଉ ବିଷୟ ପଢିଥିଲେ, ସେଇ ଅନୁସାରେ ଆମେ କହିପାରିବା ଏଟା ହଉଛି କ'ଣ ଗୋଟେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ ବା ଦ୍ୱୈତ ବିସ୍ଥାପନ। ଫାଇନ୍, ଦ୍ୱୈତ ବିସ୍ଥାପନ ମଧ୍ୟ ଆମକୁ ଗୋଟେ କହିପାରିବା। ଅର୍ଥାତ୍ ଏଇ ଜାଗାରେ ଆୟନର ଅଦଳ ବଦଳ ହେଇଛି। ବୁଝିହେଲା? ତ ଅମ୍ଳରୁ କ'ଣ କରିବ? H+ ଆଣିବ, କ୍ଷାରରୁ କ'ଣ ଆଣିବ? OH- ଆଣିବ, ତାଙ୍କୁ ଆଗେ ମିଶେଇ ଦେଇ ବାହାର କାଢିଦବ। ତାପରେ ଆଉ ଯାହା ବଳିଲେ ତାଙ୍କୁ ଆଣିକି ମିଶେଇ ଦବ। ସିମ୍ପଲ କଥା। ତାପରେ ଆମେ ଲବଣର ଗୋଟେ ଗଠନ ଯେଟା ଶିଖିଦବା, ଯୋଉଟା କି ତୁମକୁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଗୋଟେ ଟ୍ରିକ୍ ବି ତୁମକୁ ଏଠି କହୁଛି। ଦେଖ, ଯଦି ତୁମକୁ ଗୋଟେ ଲବଣ ଦେଲା ପଟାସିୟମ ସଲଫେଟ୍, ପଟାସିୟମ ଅର୍ଥାତ୍ K, ସଲଫେଟ୍ ଅର୍ଥାତ୍ SO4 2 minus, potassium ଅର୍ଥାତ୍ କ'ଣ K, ସଲଫେଟ୍ ଅର୍ଥାତ୍ SO4 2 minus। ପଟାସିୟମର ଯୋଉ 1, ସଲଫେଟ୍ର ଯୋଉ 2, କ୍ରିସ୍ କ୍ରସ୍ ହେଲା ପରେ କ'ଣ ବାହାରିବ ନା K2SO4। ତ ବର୍ତ୍ତମାନ ଆମେ କ'ଣ କରିବା? ଆଙ୍କୁ ଏମାନେ କୋଉ ଜାଗାରେ ସୃଷ୍ଟି ହେଇଛନ୍ତି, ଅର୍ଥାତ୍ କୋଉ ଅମ୍ଳ କିମ୍ବା କୋଉ କ୍ଷାରରେ ଏମାନେ ସୃଷ୍ଟି ହେଇଛନ୍ତି, ତାକୁ ଆମେ ଦେଖିବା। ବହିରେ ଏମିତି କ୍ୱେଶ୍ଚନ ପଚାରିବ, K2SO4 କୋଉ ପ୍ରକାର ଅମ୍ଳ କିମ୍ବା କୋଉ ପ୍ରକାର କ୍ଷାରରୁ ସୃଷ୍ଟି ହେଇଛନ୍ତି, ତାକୁ ଦେଖାଅ। ଠିକ ହେଲା? ତ ଦେଖ, ଟ୍ରିକ୍ କେମିତି ଆପ୍ଲାଏ କରିବ। K2SO4 ଅଛି, ତ K2SO4 ଯୋଉ ପଜିଟିଭ ଚାର୍ଜ ଥିବ, ଯୋଉ ଧାତୁ ଥିବ, ଧାତୁ ପଟରେ OH- ରଖିବ, ଅଧାତୁ ପଟରେ H+ ରଖିବ। ବୁଝିହେଲା? ତ ଏଇ ଯଦି K2SO4 ଅଛି, K2SO4 ଭାଙ୍ଗିଲା ପରେ K2SO4 ପାଖକୁ କ'ଣ ଆସିବ? OH- ଆସିବ। SO4 2- ପାଖକୁ କ'ଣ ଆସିବ? H ଆସିବ। ଏ ଧର ଭାଙ୍ଗିଲା ପରେ କ'ଣ ହବ? ଆରେ ଭାଇ, ଦେଖ ଏଠି ଯେ K2SO4 ଥିଲା, ଭାଙ୍ଗିଲା ପରେ କ'ଣ ହବ? 2K+ ହବ ପ୍ଲସ୍ SO4 2- ହବ କି ନାହିଁ? ତ ମୁଁ ସେଇ କଥା କହୁଛି, ଯୋଉ ଜାଗାରେ K ଅଛି, ଯେତେଟା K ଅଛି ସେ ଜାଗାକୁ ସେତେଟା OH- ପଠେଇ ଦିଅ। ଦିଟା K ଅଛି, ଦିଟା OH- ପଠେଇଦେଲେ। ଯଦି ଦିଟା OH- ପଠେଇଛେ, ଅଲ୍ଟିମେଟଲି ଆମେ ଦିଟା H+ ବି ପଠେଇବାକୁ ପଡିବ। ତାକୁ ଆମେ ମିଶେଇବା, 2K+ ଏବଂ OH- ହେଲା ପରେ ଏଟା ବାହାରିବ କ'ଣ ନା 2KOH, ଏବଂ ଏମାନେ କ'ଣ ବାହାରିବେ? H2SO4। ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ବୁଝିହେଲାନି? ନେକ୍ସଟ ଏକ୍ଜାମ୍ପଲ ଦେଖ, ସୋଡିୟମ କାର୍ବୋନେଟ୍। ସୋଡିୟମ ଅର୍ଥାତ୍ Na, carbonate ହେଉଛି CO3। Carbonate ଯଦି 2 ହୁଏ, ସେଥିପାଇଁ ଏହାର ମେନ୍ ଫର୍ମୁଲା ଆସିବ Na2CO3। ମୁଁ ଆଶା କରୁଛି ଫର୍ମୁଲା ତମେ ମେକିଂ କରିବା ଶିଖିଛ। ଠିକ ହେଲା? ସୋଡିୟମ କାର୍ବୋନେଟ୍ର ଫର୍ମୁଲା ହେଲା Na2CO3। ତ ବର୍ତ୍ତମାନ ଟ୍ରିକ୍ କ'ଣ ଆପ୍ଲାଏ କରିବ? ଟ୍ରିକ୍ ଆମକୁ ସାର୍ ଏଇଆ ଶିଖେଇଲେ ଯେ ଆମେ କ'ଣ କରିବା, ଆମେ ମଝିରେ ଭାଗ କରିଦେବା। ଭାଗ କରିକି ଏ ଜାଗାରେ OH- ଦବା, ଏ ଜାଗାରେ H+ ଦବା। ଦେଖ, ଯଦି ଏଠି ଦିଟା Na+ ଅଛି, ଅଲ୍ଟିମେଟଲି ଆମକୁ ଦିଟା OH- ଦବାକୁ ପଡିବ, ଏବଂ ଯଦି ଦିଟା OH- ଏଠି ଦଉଛେ, ଅଲ୍ଟିମେଟଲି ଏଠି ମଧ୍ୟ ଦିଟା H+ ଦବାକୁ ପଡିବ। ତା ଫଳରେ କ'ଣ ହେଲା ନା Na ଦିଟା, OH ଦିଟା, ତ ସେଇ ଅନୁସାରେ ଆସିବ 2NaOH। Fine. ଏବଂ ଏପଟେ କ'ଣ ଆସିବ ନା CO3 ରହିଲା, ଏପଟେ 2H+ ରହିଲା, କଣ ଲେଖିପାରିବେ? H2CO3 ହେଲା। ତାହେଲେ NaOH ହଉଛି ଗୋଟେ ପ୍ରକାର କ'ଣ କ୍ଷାର, ଇଏ ହଉଛି ଗୋଟେ ପ୍ରକାର ସେଇ କ୍ଷାର, ଏବଂ ଇଏ ହଉଛି ଗୋଟେ ପ୍ରକାର ଅମ୍ଳ। ଅର୍ଥାତ୍ ସୋଡିୟମ କାର୍ବୋନେଟଟା ସୋଡିୟମ ହାଇଡ୍ରୋକ୍ସାଇଡ କ୍ଷାର ଏବଂ କାର୍ବନିକ ଏସିଡ ଅର୍ଥାତ୍ H2CO3 ରୁ ଅମ୍ଳରୁ ତିଆରି ହେଇଛି। ବୁଝିଲା? ବୁଝିଲ କି ନାହିଁ? କ୍ଲିୟର ହେଲା ଏତିକି? ଯଦି ନହେଲା ଆଉଥରେ ଭିଡ଼ିଓକୁ ବ୍ୟାକ୍ କରିକି ଦେଖିବ, ଆରାମସେ ବୁଝିପାରିବ। ତାହେଲେ ସୋଡିୟମ କାର୍ବୋନେଟ କ୍ଷାର NaOH ଏବଂ ଅମ୍ଳ H2CO3 ରୁ ତିଆରି ହେଇଛି। ପୂର୍ବରୁ ମୁଁ ଜଷ୍ଟ କହିକି ଆସିଥିଲି, H2CO3 ହେଉଛି ଗୋଟେ ଦୁର୍ବଳ ଅମ୍ଳ ଏବଂ NaOH ହେଉଛି ଗୋଟେ ସବଳ କ୍ଷାର। ତ ଅଲ୍ଟିମେଟଲି ଯୋଉ ଲବଣଟା ସୃଷ୍ଟି ହେଲା ସୋଡିୟମ କାର୍ବୋନେଟ୍, ସେ କୋଉ ପ୍ରକାର ନିହାତି ହେଇଥିବ? ସେ ହେଇଥିବ, ଇଏ ଭେରି ଗୁଡ, କ୍ଷାରୀୟ ଲବଣ। ବୁଝିଲା? ସିଏ ହେଇଥିବ ଗୋଟେ ପ୍ରକାର କି ଲବଣ? କ୍ଷାରୀୟ ଲବଣ। ତ ସିମିଲାରଲି ଏଠି ତମେ ଦେଖ, ଅଲରେଡି ପଟାସିୟମ ହାଇଡ୍ରୋକ୍ସାଇଡ ଏବଂ H2SO4 ଅଛି। H2SO4 ହେଉଛି ସବଳ, ପଟାସିୟମ ହାଇଡ୍ରୋକ୍ସାଇଡ ବି ହେଉଛି ସବଳ। ତ ସେଇ ଅନୁସାରେ ଇଏ ହେଉଛି କ'ଣ? ପଟାସିୟମ ସଲଫେଟ୍ ହେଉଛି ଗୋଟେ ପ୍ରକାର ପ୍ରଶମିତ ଲବଣ। ବୁଝିହେଲା? ବୁଝିହେଲା କି ବୁଝିହେଲାନି କହିବ, କମେଣ୍ଟ କରିବ। ଯଦି ବୁଝିହେଲା ହୋମୱାର୍କ କର। ହୋମୱାର୍କ କ'ଣ ରହିବ? ଏତିକି 7ଟା ସଲ୍ଟ ଅଛି, 7ଟା ଲବଣ ଦିଆହେଇଛି, ତାକୁ ତମେ କ'ଣ କରିବ? ଭାଙ୍ଗିକି ସେ କୋଉ ପ୍ରକାର ଏସିଡ, କୋଉ ପ୍ରକାର ଅମ୍ଳ କିମ୍ବା କୋଉ ପ୍ରକାର କ୍ଷାରର ସୃଷ୍ଟି ହେଇଛି କହିବ। ହିଣ୍ଟସ୍ କ'ଣ ଅଛି ଏଇ ଜାଗାରେ? NH4OH କୁ ଆମେ କହୁ ଆମୋନିୟମ ହାଇଡ୍ରୋକ୍ସାଇଡ, ଇଏ ହେଉଛି ଗୋଟେ ପ୍ରକାର ଦୁର୍ବଳ କ୍ଷାର, ଏବଂ H2CO3 ହେଉଛି ଗୋଟେ କାର୍ବନିକ ଏସିଡ, ଯିଏକି ହେଉଛି ଗୋଟେ ପ୍ରକାର ଦୁର୍ବଳ ଅମ୍ଳ। ଠିକ ହେଲା? ତାହେଲେ ହୋମୱାର୍କ ଏଟାକୁ ନିଅ, ଏଜ ଏ ହୋମୱାର୍କ ତମେ ମୋତେ କରିକି ଦେଖେଇବ। ଆପରେ ସବମିଟ କରିପାରିବ କିମ୍ବା ଗ୍ରୁପରେ ମଧ୍ୟ ସବମିଟ କରିପାରିବ। ଠିକ? ନେକ୍ସଟ ଦେଖ, ବର୍ତ୍ତମାନ ଦେଖିବା ଲବଣ ଆଉ କିଛି ଏକ୍ସାମ୍ପଲ। ତୁମେ ଗୋଟେ ସାଧାରଣ ଲବଣ ତୁମେ କହିପାରିବ NaCl, sodium chloride ହେଉଛି ଗୋଟେ ପ୍ରକାର କମନ ସଲ୍ଟ ବା ଖାଇବା ଲୁଣ। ତ ଖାଇବା ଲୁଣ ଆକ୍ଚୁଆଲି ଅନେକ ରାସାୟନିକ ପଦାର୍ଥ ପାଇଁ କଞ୍ଚାମାଲ ଭାବରେ ବ୍ୟବହୃତ ହୁଏ, ର ମେଟେରିଆଲ ଅନେକ କଞ୍ଚାମାଲ ପାଇଁ। ଫର ଏକ୍ସାମ୍ପଲ ସୋଡିୟମ ହାଇଡ୍ରୋକ୍ସାଇଡ କେମିତି ସୃଷ୍ଟି ହେବ ନା, ଏ ଯୋଉ ଖାଇବା ଲୁଣ ରହିଲା NaCl, ତାଙ୍କର ଜଳୀୟ ଦ୍ରବଣକୁ ଆମେ ନେବା ଏବଂ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣକୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ କ'ଣ କହୁ? ବ୍ରାଇନ୍ କହୁ। ଠିକ ହେଲା? ଅର୍ଥାତ୍ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣକୁ ଆମେ ନେଇକି ଯଦି ବିଦ୍ୟୁତ ଦବା, ବୈଦ୍ୟୁତିକ ବିଘଟନ କରିବା, ବୈଦ୍ୟୁତିକ ବିଘଟନ ହେଲା, ତ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣକୁ ଆମେ ବୈଦ୍ୟୁତିକ ବିଘଟନ କରିଲା ପରେ ସେ କ'ଣ ଦବ? ସୋଡିୟମ ହାଇଡ୍ରୋକ୍ସାଇଡ ଦବ, କ୍ଲୋରିନ୍ ଗ୍ୟାସ୍ ଦବ ଏବଂ ହାଇଡ୍ରୋଜେନ ଗ୍ୟାସ୍ ଦବ। ଏବଂ ସେଇ ଜାଗାରେ କ୍ଲୋରିନ୍ ଗ୍ୟାସ୍ କୋଉଠି ସୃଷ୍ଟି ହେବ? ଆନୋଡ ଠାରେ ସୃଷ୍ଟି ହେବ। ଏବଂ ହାଇଡ୍ରୋଜେନ ଗ୍ୟାସ୍ କୋଉଠି ସୃଷ୍ଟି ହେବ ନା କ୍ୟାଥୋଡ ଠାରେ ସୃଷ୍ଟି ହେବ। ଠିକ ବୁଝିଲା ଏତିକି? ତ ଯେହେତୁ ଏ ଜାଗାରେ କ୍ଷାରକ ବାହାରିଛି, କ୍ଲୋରିନ୍ ବାହାରିଛି, କ୍ଷାରକକୁ ଆମେ ଇଂଲିଶରେ କହୁ ଆଲକାଲି, ହଁ କି ନାଇଁ? କ୍ଷାରକକୁ ଆମେ ଇଂଲିଶରେ କ'ଣ କହୁ? ଆଲକାଲି କହୁ। ତ ଯେହେତୁ ଏ ଜାଗାରେ ଆଲକାଲି ବାହାରିଛି ଏବଂ କ'ଣ ବାହାରିଛି ଆଉ କ୍ଲୋରିନ୍ ବାହାରିଛି, ସେଥିପାଇଁ ଏ ଟୋଟାଲ ପ୍ରୋସେସକୁ କ୍ଲୋରିନ୍ ଏବଂ ଆଲକାଲିକୁ ଲକ୍ଷ୍ୟ କରିକି ଆମେ ତାକୁ କ'ଣ କହିପାରିବା? କ୍ଲୋର ଆଲକାଲି ପ୍ରୋସେସ, କ୍ଲୋର ଆଲକାଲି ପ୍ରକ୍ରିୟା। ବୁଝିହେଲା? କ୍ଲୋର ଆଲକାଲି ପ୍ରୋସେସ ବା କ୍ଲୋର ଆଲକାଲି ପ୍ରକ୍ରିୟା। ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଠି କ'ଣ? କ୍ଲୋର ଆଲକାଲି ପ୍ରକ୍ରିୟା, ସୋଡିୟମ କ୍ଲୋରାଇଡ ଜଳୀୟ ଦ୍ରବଣକୁ ଆମେ ବ୍ରାଇନ୍ ହିଁ କହିବା। Next, bleaching powder. Bleaching powder କୋଉଠି ସୃଷ୍ଟି ହେବ? ଏଇ ଯୋଉ ସୋଡିୟମ କ୍ଲୋରାଇଡ ବାହାରିଲା, ସୋଡିୟମ କ୍ଲୋରାଇଡର ଯୋଉ ଜଳୀୟ ଦ୍ରବଣ ହେଲା, ତାକୁ ବାହାରିଲା ପରେ ଏଠି କ୍ଲୋରିନ୍ ଗ୍ୟାସ୍ ବାହାରିଛି। ନୋଟ କର, ଏଇ କ୍ଲୋରିନ୍ ଗ୍ୟାସକୁ ଆମେ ବ୍ୟବହାର କରିବା କାହା ପାଇଁ? ବ୍ଲିଚିଂ ପାଉଡର ତିଆରି କରିବା ପାଇଁ। ଏଇ କ୍ଲୋରିନ୍ ଗ୍ୟାସକୁ ଆମେ ବ୍ଲିଚିଂ ପାଉଡର ବ୍ୟବହାର ପାଇଁ ୟୁଜ୍ କରିବା। ଫର ଏକ୍ସାମ୍ପଲ ଆମେ କ'ଣ ନେବା? କ୍ଲୋରିନ୍ ଗ୍ୟାସକୁ ଶୁଷ୍କ ସମିତ ଚୂନରେ ପାସ୍ କରିବା, ଯାହାଫଳରେ ଆମକୁ କ'ଣ ଦବ ସିଏ? ବ୍ଲିଚିଂ ପାଉଡର ଦବ। ହେଲା? ଶୁଷ୍କ ସମିତ ଚୂନ କହିଲେ ଆମେ କହିପାରିବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଅର୍ଥାତ୍ କ୍ଲୋରିନ୍ ଗ୍ୟାସକୁ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡର ଯୋଉ ପାଉଡର ଅଛି ସମିତ ଚୂନରେ ଆମେ ଯେତେବେଳେ ପ୍ରବେଶ କରିବା, ସେ କ'ଣ ଦବ ଆମକୁ? CaOCl2 ଆମେ କହୁ କ୍ୟାଲସିୟମ ଅକ୍ସିକ୍ଲୋରାଇଡ ବା ଆର ଅଲଗା ନାଁ ଅଛି ବ୍ଲିଚିଂ ପାଉଡର। ହେଲା? ବ୍ଲିଚିଂ ପାଉଡର ଦବ ଏବଂ ତା ସହିତ ସେ କ'ଣ ଉତ୍ପନ୍ନ କରିବ? ଜଳ ଉତ୍ପନ୍ନ କରିବ। ଦେଖ, ଏଇ ଜାଗାରେ କିଛି ଟ୍ରିକ୍ ନାହିଁ ମନେ ରଖିବାକୁ, ଡାଇରେକ୍ଟଲି ତମେ ଖାତାରେ ଦି ଚାରି ଥର ଲେଖିଦେଲେ ମନେ ରହିଯିବ। ସିମ୍ପଲ ତ କଥା ନା। ଶୁଷ୍କ ସମିତ ଚୂନ କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ନେଇକି କ୍ଲୋରିନ୍ ସାଙ୍ଗରେ ମିଶାଇ ଦବ, କ୍ୟାଲସିୟମ ଅକ୍ସିକ୍ଲୋରାଇଡ ବା CaOCl2 ଦେଇଦବ, ସିମ୍ପଲ। ତାପରେ ଦେଖିବା ବ୍ଲିଚିଂ ପାଉଡର କିଛି ବ୍ୟବହାର। ଦେଖ, ଏଇ ଜାଗାରେ ମୁଁ କିଛି କରିପାରିବିନି, ତମେ ଯେତିକି ପାରୁଛ ମନେ ରଖ। ଏକ୍ଜାକ୍ଟଲି ଯୋଉ ପ୍ରିପାରେସନ ଗୁଡାକ ବା ତା ବ୍ୟବହାର ଗୁଡାକ, ସେ ତ ବ୍ୟବହାର ହିଁ ହଉଛି ନା ସେଗୁଡାକ, ତ ତାକୁ ମୁଁ ଆଉ କଣ ବୁଝେଇବି ସେ ଜାଗାରେ? ସେ କହୁଛି ବୟନ ଶିଳ୍ପ, କପା ସୂତା, ଛଣ ବସ୍ତ୍ର, କାଠ ମୁଣ୍ଡକୁ ଆମେ ଲଣ୍ଡ୍ରିରେ ଲୁଗା ସଫା କରିବା ପାଇଁ ବିରଞ୍ଜନ ହିସାବରେ ବ୍ୟବହାର କରୁ। ଅନେକ ରାସାୟନିକ ଶିଳ୍ପରେ ଆମେ ତାକୁ ଜାରକ ଭାବରେ ବ୍ୟବହାର କରୁ। ଜୀବାଣୁ ନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁ ମୁକ୍ତ କରିବା ପାଇଁ ବ୍ୟବହାର କରୁ। ଲକ୍ଷ୍ୟ କରୁଛ କି ନାହିଁ? ଯୋଉ ଜାଗାରେ କୂଅ ପରେ କୂଅରେ କିଛି ଜିନିଷ ମରିକି ପଚି ଯାଇଥାଏ, ତାକୁ କଣ କରନ୍ତି? ବ୍ଲିଚିଂ ପାଉଡର ପକେଇ ଦିଅନ୍ତି। ପକେଇ ଦେଲା ପରେ କଣ ହବ? ସେଟା ଧୀରେ ଧୀରେ କୂଅଟା ପରିଷ୍କାର ଜୀବାଣୁ ମୁକ୍ତ ହେଇଯିବ, ହଁ କି ନାହିଁ? ସେଇଭଳିଆ କଥା। ଦେଖିଥିବ ଗାଁ ପୋଖରୀ ଗୁଡାକରେ ବେଳେବେଳେ ବ୍ଲିଚିଂ ପାଉଡର ପଡ଼େ, ହଁ କି ନାହିଁ? ସେ କୋଉ ଭଳି ଭାବରେ କାମ କରେ? ସେ ଜୀବାଣୁ ନାଶକାରୀ ବା ଡିସଇନଫେକ୍ଟାଣ୍ଟ ଭାବରେ ସେ କାର୍ଯ୍ୟ କରେ। ନେକ୍ସଟ, ଆମେ ଲୁଗା ସଫା କରିବା ପାଇଁ ମଧ୍ୟ ଲଣ୍ଡ୍ରିରେ ବ୍ଲିଚିଂ ପାଉଡର ବ୍ୟବହାର କରାଯାଏ। ତା ଛଡା ତାକୁ ଆମେ ଜାରକ ଭାବରେ ମଧ୍ୟ ବ୍ୟବହାର କରିଥାଉ। ଫାଇନ୍। ନେକ୍ସଟ ପ୍ରକାର ବ୍ୟବହାରକୁ ଯିବା। ନେକ୍ସଟ ଯୋଉ ଜିନିଷଟା ହଉଛି ସେ ହଉଛି ବେକିଂ ସୋଡା। ବେକିଂ ସୋଡାର ରାସାୟନିକ ନାମ କଣ ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ, NaHCO3। ଠିକ ହେଲା? ଏଇ ଜାଗାରେ କଣ ହେଇଛି ନା, ଯେତେବେଳେ ଆମେ ସୋଡିୟମ କ୍ଲୋରାଇଡକୁ ଜଳ ସାଙ୍ଗରେ କାର୍ବନ ଡାଇଅକ୍ସାଇଡର ଉପସ୍ଥିତିରେ ଆମୋନିଆ ଦେଇକି ପ୍ରତିକ୍ରିୟା କରାଇବା, ସେ ଆମୋନିୟମ କ୍ଲୋରାଇଡ ଏବଂ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ସୋଡିୟମ ବାଇକାର୍ବୋନେଟ ବା ବେକିଂ ସୋଡା ଦବ। ଠିକ ହେଲା? ଆଚ୍ଛା, ତମକୁ ବର୍ତ୍ତମାନ ଏଇଟା ମନେ ରଖିବା ପାଇଁ ଅସୁବିଧା ହଉଥିବ, ମୁଁ ଗୋଟେ ହେଲ୍ପ କରୁଛି ତମକୁ। How can I help? ଦେଖ, ଏଠି ୱାଟରକୁ ଆମେ ଏମିତି ଲେଖିପାରିବା H-OH।
ସୋଡିୟମ କ୍ଲୋରାଇଡକୁ ଆମେ Na ଲେଖିପାରିବା, NaCl। ଏମୋନିଆକୁ ଆମେ ଏମୋନିଆ ହିଁ ଲେଖିଲୁ। ତ ବର୍ତ୍ତମାନ କ'ଣ ହବ? ଏମୋନିଆ ହେଉଛି ଚୋରଟେ। ଏମୋନିଆ କ'ଣ ନା ଚୋରଟେ। ଏମୋନିଆ କ'ଣ କରିବ? ଏ ଯୋଉ ଏମୋନିଆ ଏ ହାଇଡ୍ରୋଜେନ ଏ କ୍ଲୋରିନକୁ ନେଇକି ବାହାରକୁ ଭାଗିସ୍। NH3 ଥିଲା, ଆଉ ଗୋଟେ ହାଇଡ୍ରୋଜେନ ହେଲେ କ'ଣ ହବ? NH4 ହେଇଯିବ, କ୍ଲୋରିନ ହେଇଯିବ। ତ ଅଲ୍ଟିମେଟଲି ଏମୋନିଆ କ'ଣ କଲା? ହାଇଡ୍ରୋଜେନ ଏବଂ କ୍ଲୋରିନକୁ ନେଇକି ଭାଗ। ବଳକା ରହିଲା କିଏ? ବଳକା ରହିଲା ଆମର କିଏ? ବଳକା ରହିଲା ଅଳକା। ଅଳକା ଇନ ଦ ସେନ୍ସ Na ହେଲା, ଆଉ ଅଛି OH ଆଉ CO2। ତାହେଲେ ଏ ଜାଗା ଲକ୍ଷ୍ୟ କର, ଏ O ଯଦି ଏଠି ଜାଗାରେ ମିଶିଯିବ CO3 ହେଇଯିବ, ହଁ କି ନାହିଁ? ଆରେ ଭାଇ, ଗୋଟେ ଟ୍ରିକ୍, ଗୋଟେ ଆଡ ମଣ୍ଡ ଟ୍ରିକ୍ଟା ଲକ୍ଷ୍ୟ କର। ଏଠି ଏ ଜାଗାରେ Na ରହିଲା, H ରହିଲା, CO2 ଏବଂ ଏଠି ଗୋଟେ O ମିଶିଗଲା, କେତେ ହେଇଯିବ? CO3 ହେଇଯିବ। NaHCO3, this is your sodium hydrogen carbonate ବା ସୋଡିୟମ ବାଇକାର୍ବୋନେଟ୍ ବା ବେକିଂ ସୋଡା। ବୁଝିହେଲା? ଏମୋନିଆ ହେଉଛି ଚୋରଟା। ଏମୋନିଆ କ'ଣ କରିବ? କ୍ଲୋରିନ୍ ଏବଂ ହାଇଡ୍ରୋଜେନକୁ ନେଇକି ଭାଗ। ବଳିଲା ଯୋଉ ରହିଲା, ସେ ବଳିକି ଯାହା ଯାହା ବଳିଲା ସେମାନେ କ'ଣ ଦେଇଦେବେ? NaHCO3 ଦେଇଦେବେ। ବୁଝିଲା କଥା? ବୁଝିଲା? ତ NaCl, water, carbon dioxide, ammonia ନବ। ଏମୋନିଆ ଚୋରଟା NaCl chlorine ଉଠେଇବ, ୱାଟରରୁ H ଉଠେଇବ, ମିଶିକି NaCl NH4Cl କରିକି ପଳେଇବ। ବଳକା ରହିଲା କିଏ? Na ଆଉ OH ମାଇନସ୍ ଆଉ CO2, ଏମାନେ କ'ଣ କରିବେ? ମିଶିକି NaHCO3। ଠିକ ହେଲା? ତ ପୁନଶ୍ଚ ଯେତେବେଳେ ଆମେ NaHCO3 ବା ସୋଡିୟମ ବାଇକାର୍ବୋନେଟକୁ ଆମେ ତାପ ଦବା, ତାକୁ ହିଟ୍ ଦବା, ସେ କ'ଣ ହବ ନା ସୋଡିୟମ କାର୍ବୋନେଟରେ ପରିଣତ ହେବା ସହିତ ୱାଟର ଏବଂ କାର୍ବନ ଡାଇଅକ୍ସାଇଡ ବାହାରକୁ ଖୋଲିଦବ। ଠିକ ହେଲା? ମନେ ରଖିଥାଅ ଏଟାକୁ। NaHCO3 କୁ ତାପ ଦେଲେ ଏଭଳି ପ୍ରକାର ପ୍ରତିକ୍ରିୟା ହେବ ଏବଂ ସେଇଥିପାଇଁ ଆମେ କ'ଣ କରୁ? ବେକିଂ ସୋଡାକୁ ଖାଦ୍ୟ ଖାଇଲା ବେଳେ ଆମେ କ'ଣ କରୁ? ପାଉରୁଟି ବ୍ୟବହାର କଲା ବେଳେ ବେକିଂ ସୋଡାକୁ ପକେଇ ଦିଅନ୍ତି। ପକେଇଦେଲେ କ'ଣ ହବ? ବେକିଂ ସୋଡା ତାପ ପାଇଲା, ତାପ ପାଇଲା ପରେ ସେ କ'ଣ କରିବ? ସୋଡିୟମ କାର୍ବୋନେଟ ସୃଷ୍ଟି ହେଇଯିବ ଏବଂ ୱାଟର ଏବଂ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଉତ୍ପନ୍ନ ହେବ। ଏବଂ ଯେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଉତ୍ପନ୍ନ ହେଲା, ସିଏ କ'ଣ କରିବ? ଆମ ପାଉରୁଟିକୁ ଫୁଲେଇବାରେ ସାହାଯ୍ୟ କରିବ। ଠିକ ହେଲା? ତାପରେ ସୋଡିୟମ ହାଇଡ୍ରୋକ୍ସାଇଡର ବ୍ୟବହାର ସେ ଲେଖିଛି ଦେଖ, NaHCO3 ର ବ୍ୟବହାର ସେ ଗୁଡ଼ାଏ ଜିନିଷ କହିଛି। ପ୍ରଥମ ପଏଣ୍ଟ ହେଲା ବେକିଂ ପାଉଡର ତିଆରି କରିବା ପାଇଁ। ଠିକ। ସେକେଣ୍ଡ ପଏଣ୍ଟ ହେଲା କ'ଣ ନା ଅନେକ ଅମ୍ଳ ତିଆରି ପାଇଁ ସେ ହେଉଛି ଗୋଟେ ପ୍ରକାର କ'ଣ କଞ୍ଚାମାଲ ଓ ଉପାଦାନ। ପାକସ୍ଥଳୀରେ ମଧ୍ୟ ଅଜୀର୍ଣ୍ଣତା ହେଇଗଲା, ତାକୁ ଯନ୍ତ୍ରଣାକୁ ପ୍ରଶମିତ କରିବା ପାଇଁ ଆମେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ଖାଇବା ସୋଡାକୁ ଖାଇଦଉ। ଠିକ ହେଲା? ତାପରେ ଏଟାକୁ ମଧ୍ୟ ସୋଡା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉ ସୋଡିୟମ ହାଇଡ୍ରୋକ୍ସାଇଡ ରହିଲା NaHCO3, ଆକୁ ଆମେ ସୋଡା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରୁ। ହେଲା? ପରୀକ୍ଷା ଏକ୍ଜାକ୍ଟ କ୍ୱେଶ୍ଚନ ଆସିବ କି ଏମାନଙ୍କ ମଧ୍ୟରୁ କେଉଁଟିକୁ ଆମେ ସୋଡା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରୁ? ଆନ୍ସର ଆସିବ NaHCO3 ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। ତ ନେକ୍ସଟ ହଉଛି କ'ଣ? ଧୋଇବା ସୋଡା। ଖାଇବା ସୋଡା ସରିଗଲା, ତାପରେ ଆସିବ ଧୋଇବା ସୋଡା। ଧୋଇବା ସୋଡା କେମିତି ମିଳିବ? Na2CO3, ପୂର୍ବରୁ ଦେଖିକି ଆସିଲା ନା କ'ଣ? Sodium carbonate. Sodium carbonate. ତ ସୋଡିୟମ କାର୍ବୋନେଟକୁ ଆମେ କ'ଣ କରିବା? ଯେତେବେଳେ ଆମେ ଜଳ ଦବା, ସେ କ'ଣ କରିବ? Na2CO3.10H2 ହେଇଯିବ, ଯୋଉଟାକି ଗୋଟେ ହଉଛି ଧୋଇବା ସୋଡାର ସଂକେତ। ଠିକ ହେଲା? ସିମ୍ପଲ, ସୋଡିୟମ କାର୍ବୋନେଟକୁ 10ଟା ଜଳ ଦିଅ, ସେଇ 10ଟା ଜଳ ଯାଇକି ସୋଡିୟମ କାର୍ବୋନେଟ ପାଖରେ ରହିଯିବ ଏବଂ ସିଏ ହେଲା ତମ ପାଇଁ କ'ଣ? ଧୋଇବା ସୋଡା। ଧୋଇବା ସୋଡାର ବ୍ୟବହାର କ'ଣ? ପ୍ରଥମ କଥା ହେଲା ଲୁଗା ଫୁଗା ଖୋଲିବାରେ ବ୍ୟବହାର କରାଯାଏ, ସାବୁନ ତିଆରିରେ ବ୍ୟବହାର କରାଯାଏ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ବୋରାକ୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଧୋଇବା ସୋଡାକୁ ଆମେ ବୋରାକ୍ସ ତିଆରି ବେଳେ ବ୍ୟବହାର କରୁ। ଠିକ ହେଲା? ତାପରେ ଘର ସଫା କରିବା ବେଳେ ବ୍ୟବହାର କରୁ। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ମଧ୍ୟ ବୋରାକ୍ସ ଆମର କାହାର ଧୋଇବା ସୋଡାର ବ୍ୟବହାର କରୁ। ଠିକ ହେଲା? ଏଟା କିଛି ନାହିଁ ନା, ସେଥିପାଇଁ ମୁଁ କ'ଣ କହିବି ମୁଁ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ସ୍ଫଟିକ ଜଳ। ଦେଖ, ୱାଟର ଅଫ କ୍ରିଷ୍ଟାଲାଇଜେସନ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଟିକେ ବୁଝ ଆଗେ। ହେଲା? ଦେଖ, ସ୍ଫଟିକ ଜଳ ସେ କ'ଣ କହୁଛି? ଏକ ଲବଣର ସ୍ଫଟିକରେ ଥିବା ଜଳ ଅଣୁର ପରିମାଣକୁ ସ୍ଫଟିକ ଜଳ କହନ୍ତି। ଫର ଏକ୍ସାମ୍ପଲ, CuSO4.5H2 ଅଛି, ସେ ଜାଗାରେ କେତେ ପରିମାଣର ଜଳ ଅଛନ୍ତି? 5ଟା ଜଳ ଅଛନ୍ତି। ତାହେଲେ ସେ ଜାଗାରେ ସ୍ଫଟିକ ଜଳର ପରିମାଣ କେତେ ନା 5। ତାହେଲେ ତମେ ଏବେ ବର୍ତ୍ତମାନ ଡେଫିନେସନକୁ ବୁଝ ଯେ ଲବଣ ସଂକେତ ଏକକରେ ଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ଆମେ ସ୍ଫଟିକ ଜଳ କହିବା। ଲବଣ ସଂକେତ ହେଲା ଏଇଟା। ଲବଣ ସଂକେତରେ ଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ, ଯୋଉ 5ଟା ଜଳ ଅଣୁ ରହିଲା, ୟାକୁ ଆମେ କ'ଣ କହିବା? ସ୍ଫଟିକ ଜଳ କହିବା। ଅର୍ଥାତ୍ ମୁଁ କହିପାରିବି CuSO4.5H2O, କପର ସଲଫେଟର ସ୍ଫଟିକରେ କେତୋଟି ଜଳ ଅଣୁ ଅଛି? 5ଟି ଜଳ ଅଣୁ ଅଛି, 5ଟି ସ୍ଫଟିକ ଜଳ ଅଛି। ସେଇଭଳିଆ ପୂର୍ବରୁ ପଢିଥିଲ ଫାଷ୍ଟ ବିଷୟରେ ଫେରୋ ସଲଫେଟର ସ୍ଫଟିକ, ସେ ଜାଗାରେ କେତେ ସ୍ଫଟିକ ଜଳ ଅଣୁ ଅଛି? 7ଟା। ଏବେ ପଢିଲ ଧୋଇବା ସୋଡା Na2CO3.10H2O, ସେ ଜାଗାରେ ସ୍ଫଟିକ ଜଳର ପରିମାଣ କେତେ? 10। ଆଉ ଗୋଟେ ପ୍ରକାର ଜିନିଷ ପଢିବାକୁ ଯିବ, ତା ନାଁ ହଉଛି ଜିପ୍ସମ। ଜିପ୍ସମ ହଉଛି କ'ଣ? CaSO4.2H2O। ଜିପ୍ସମର ସ୍ଫଟିକ ଜଳର ପରିମାଣ ହଉଛି 2। ଠିକ ଅଛି? ଏମିତି ଗୋଟେ ଜାଗାରେ ଲେଖିବ, ଲେଖି ତାକୁ ଘୋଷିଦବ, ଏକ୍ସାମରେ ଡାଇରେକ୍ଟ କ୍ୱେଶ୍ଚନ ପଳେଇ ଆସିବ ଏଇ ଜାଗାରୁ। ବୁଝିଲା? Yes or no? ଦେଖ, ନେକ୍ସଟ ପଏଣ୍ଟ।
ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ ଦେଖିବା, ଆଉ ଗୋଟେ ପ୍ରକାର ଜିନିଷ ଦେଖିବା, ତା ନାଁ ହେଉଛି କ'ଣ? ପ୍ଲାଷ୍ଟର ଅଫ ପ୍ୟାରିସ୍, ବା ତାକୁ ଆମେ POP କହୁ। ତ POP ର କାମ କ'ଣ? ଯଦି ଆମେ ଜିପ୍ସମକୁ ନେବା, ଜିପ୍ସମର ସଂକେତ ପୂର୍ବରୁ ଦେଖିକି ଆସିଲ CaSO4.2H2O। ଜିପ୍ସମକୁ ଗରମ କଲା ପରେ କ'ଣ ହବ? ଜିପ୍ସମ କ'ଣ କରିବ? କିଛି ପରିମାଣର ଜଳ ବାହାରକୁ ଖୋଲିଦବ। ଜଳ କେତେ ଖୋଲିବ? ଯେତିକି ଜଳ ବାହାରକୁ ଖୋଲିଲା, ତାପରେ ଯୋଉ ପ୍ରକାର ଜିନିଷଟା ଫର୍ମ ହବ ତାକୁ ଆମେ କହିବା କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍, ବା ତାର ଫର୍ମୁଲା ହେଲା CaSO4.½H2O। Simple କଥା ଯେ ଜିପ୍ସମକୁ ଆମେ ଯେତେବେଳେ ଗରମ କଲୁ, CaSO4.2H2O ଗରମ ହେଲା ପରେ ସେ କ'ଣ କରିବ? କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ଦବ। ଏବଂ ସେ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ଦେଲା, ତାକୁ ଆମେ କ'ଣ କହିବା? ପ୍ଲାଷ୍ଟର ଅଫ ପ୍ୟାରିସ୍ କହିବା ବା ତାକୁ POP କହିବା। ଯେତେବେଳେ ଆମେ ସେ POP କୁ ଆମ ହାତରେ ଲଗେଇକି ପାଣି ଦେଇଦବା, ସେ କ'ଣ ହବ? ଏଗେନ୍ ଜିପ୍ସମରେ ପରିଣତ ହେଇଯିବ। ବୁଝିଲା? ତମେ ଦେଖିଥିବ ହାତ ଫାତ ଭାଙ୍ଗି ଗଲେ ଗୋଟେ ପାଉଡରଟା ଲେପ ଦିଅନ୍ତୁ, ଲେପ ଦେଲା ପରେ ସେଥିରେ ପାଣି ଥାପି ଦେଲା ପରେ କିଛି ସମୟ ପରେ କ'ଣ ହେଇଯିବ? ସେ ଜାଗାରେ ଜିପ୍ସମ ସୃଷ୍ଟି ହେଇଯିବ, ଯୋଉଟାକି ବହୁତ ଷ୍ଟ୍ରଙ୍ଗ ସଲିଡ ହେଇଥିବ ଏବଂ ଆମ ହାତକୁ ବଙ୍କା କରିବାର ସାହାଯ୍ୟ କରିବ, ବଙ୍କା କରିପାରିବ ନାହିଁ। ବୁଝିହେଲା? ବୁଝିହେଲା କି ନାହିଁ? ସିମ୍ପଲ କଥା, ରସରେ ଟିକେ ବୁଝେଇଲେ କି ନାଇଁ? ତ ଠିକ ଠାକରେ ବୁଝେଇବ। ସେ ସିମ୍ପଲ କଥା କହିଲା, ଜିପ୍ସମକୁ ଆମେ ପାଣି ଗରମ କଲା ପରେ ସେ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ହେଲା। ପୁନଶ୍ଚ ଯଦି ଆମେ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍କୁ ପାଣି ଦେବା, ଏଗେନ୍ ସେ ପୁଣି ଜିପ୍ସମରେ ପରିଣତ ହେଇଯିବ। କ୍ଲିୟର ଏତିକି? ନେକ୍ସଟ କଥା ଦେଖ। ତ that is all for today. ଏବଂ ଦେଖ, ଅଲରେଡି ତମର ସରି ସାରିଲାଣି ଅମ୍ଳ, କ୍ଷାର, ଲବଣ। ବହୁତ କ୍ୱିକରେ ଆମେ ଗଲୁ ଏବଂ ଆରାମସେ ସାରି ବି ଦେଲୁ, ଟୋଟାଲି ଫିନିଶ୍ଡ ହେଲା। ଅଲମୋଷ୍ଟ 55 ମିନିଟ୍ ପାଖାପାଖି ହେଲା, ସେ ଭିତରେ ଆମେ ଟୋଟାଲ ବିଷୟଟାକୁ କମ୍ପ୍ଲିଟ୍ କରିଦେଲୁ। This is the କ'ଣ ସେଟା କହନ୍ତି, beauty of one shot revision, କି ତମେ ଥରେ ବସିବ, ବହି ଖୋଲିବ, ନୋଟ୍ସ ଖୋଲିବ, ଆରାମସେ ଟିଚରଙ୍କ ସାଙ୍ଗରେ ପାରାଲାଲି ଲେଖି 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 ପଳେଇବ, ଅଟୋମେଟିକାଲି ଘଣ୍ଟାଏ ଭିତରେ ବହି ପୁରା ଶେଷ। ଠିକ୍। ତ that is all for today. Thank you for your participation. ଯେଉଁମାନେ ଦେଖି ସାରିଲ, ତମେ ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ସେୟାର କର ସମସ୍ତଙ୍କୁ, ସେମାନଙ୍କୁ ବି ତ ଜାଣିବାର ସୁଯୋଗ ଦିଅ ଯେ ଗୋଟେ ୱାନ୍ ଆୱାର ଭିତରେ ବିଷୟ ଯଦି କମ୍ପ୍ଲିଟ୍ ହେଇପାରୁଛି, ତାମାନେ ପ୍ରିପାରେସନ୍ ବହୁତ ବଢ଼ିଆ କରି ବସ ହବ। ଠିକ୍ ହେଲା? ତାପରେ ଆମର ଟେଷ୍ଟ ସିରିଜ ଷ୍ଟାର୍ଟ ହବ। ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ ଧୀରେ ଧୀରେ ତମକୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ କିଛି ଧୀରେ ଧୀରେ ମିଳି ମିଳି ଯିବ। ଏବଂ ତା ଛଡ଼ା ତମେ ଲକ୍ଷ୍ୟ କର, ଡେସ୍କ୍ରିପସନରେ BCC app ଅଛି। BCC ଆପ୍କୁ ତମେ ଯାଇକି ମଷ୍ଟ ଡାଉନଲୋଡ୍ କର। ସମସ୍ତେ ଯେତିକି ଜଣ ପ୍ରେଜେଣ୍ଟ ଅଛନ୍ତି, ସମସ୍ତେ BCC ଆପ୍କୁ ଡାଉନଲୋଡ୍ କର। ନୂଆ ପିଲା ଯେଉଁମାନେ ଅଛନ୍ତି, ଡାଉନଲୋଡ୍ କଲା ପରେ ସେ ଜାଗାରେ ଫ୍ରି ଭିଡ଼ିଓସ୍ ଗୁଡ଼ାଏ ଅଛି, ସେ ଜାଗାରେ ତମେ ତାକୁ ଆକ୍ସେସ୍ କର। ତା ଛଡ଼ା ଯୋଉ ଅନଲାଇନ୍ ଟେଷ୍ଟ ହବ, ସେଟା BCC ଆପ୍ରେ ହିଁ ହବ, ଆଗରୁ କହିଦେଉଛି। ତ ସେଇଥିପାଇଁ ତମେ କ'ଣ କର? ୱାନ୍ ସଟ୍ ରିଭିଜନ ଦେଖ, ବିଷୟ ଦେଖ, କ୍ୱେଶ୍ଚନ୍ ଆନ୍ସର କର ଏବଂ ଯାହା ଡାଉଟ୍ ବାହାରୁଛି ଆପ୍ରେ ମଧ୍ୟ ତମକୁ ପଚାରି ପାରିବ। ଠିକ୍ ଅଛି? That's all for today. Thank you, bye and take care.